Yamuna.
Krishna Krishna Hare Hare, Hare Rama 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 Hare Hare.
Krishna Hare Krishna, Krishna Krishna Hare Hare, Hare Rama
Hare Rama
Rama Rama
Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Krishna Krishna Hare Hare, Hare Rama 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 Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Hare Jaya Jaya Prabhupada, Prabhupada, Prabhupada,
Prabhupada,
Jaya Jaya Gurudev, Gurudev, Gurudev,
Radha Madhav की जय। जय विष्णुपाद परमहंस परिव्राजकाचार्य His Divine Grace A.C. Bhakti Vedanta Swami Srila Prabhupada की जय। जगत गुरु श्रील भक्ति सिद्धांत सरस्वती गोस्वामी ठाकुर श्रील प्रभुपाद की जय। अनंत कोटि वैष्णव वृंद की जय। गौर निताय कृष्ण बलराम जगन्नाथ बलदेव सुभद्रा महारानी की जय। राधा गोपीनाथ राधा गोपाल जी राधा माधव की जय। समवेत गौर भक्त वृंद की जय। निताय गौर प्रेमानंद।
Hari Hari.
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते गौरगोविन्द स्वामिनिति नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुं दीनतारिणं परमानन्दमाधव। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଭଗବତେ
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବାୟ।
ଉପସ୍ଥିତ ସମସ୍ତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଶ୍ରୀ ଗୌର ନିତ୍ୟାନନ୍ଦ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀଙ୍କର ଅପାର କରୁଣାରୁ ଆମେ ଏହି ସ୍ଥାନରେ ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଧ ଗଜେନ୍ଦ୍ରଙ୍କର ଉଦ୍ଧାର ଲୀଳା ଆଲୋଚନା କରୁଛେ। କାଲି ଆମେ ଶ୍ରବଣ କରୁଥିଲେ, ଯେତେବେଳେ ଗଜେନ୍ଦ୍ର ତାଙ୍କର ପରିବାରର ସେବା କରିବାକୁ ଲାଗିଲେ ସେ ସରୋବର ମଧ୍ୟରେ, ସେଇ ସମୟରେ ତାକୁ ଗ୍ରାସ କଲେ, ଧରିଲେ। ଚରଣ ଚରଣେ ରୁଷାଗ୍ରହିତ, ଅତି କ୍ରୋଧ କରି ଧରିଲେ। ଏବଂ ସେତେବେଳେ ସେ ଭାବିଲେ ଯେ କି ଗ୍ରାହ କେତେ ହେୟ ମନେ କଲେ, ସେଥିପାଇଁ ଯଥୋ ବଲୋତି ବଲବିଚକ୍ରମେ, ଗୋଡ଼ଟା ଛାଟି ଦେଲେ। ଭାବିଲେ କିଛି ମୋର କରିପାରିବନି, କିନ୍ତୁ ସେ ସାଧାରଣ ଗ୍ରାହ ନଥିଲେ। ଗଜେନ୍ଦ୍ର ଯଦିଓ ବାରମ୍ବାର ସେ ସରୋବରକୁ ଯାଆନ୍ତି, କିନ୍ତୁ ଆଜି ସମୟ ବିପରୀତ ହେଇଛି। ସେ ନିଜେ ଅତ୍ୟନ୍ତ ବଳଶାଳୀ ହେଲେ ମଧ୍ୟ ସେ ଗ୍ରାହକୁ ଛଡ଼େଇ ପାରିଲେନି। ବଡ଼ ଆତୁର ଚିତ୍ତରେ ସେ ବ୍ୟାକୁଳ ଚିତ୍ତରେ ଗ୍ରାହ ତରସା ବଲିୟସା ବିକୃଷ୍ୟମାନଂ ତରସା ବଲିୟସା, ଗ୍ରାହ ଜଳ ଭିତରକୁ ଟାଣି ନେଇଗଲା। ତାର ସ୍ତ୍ରୀ ମାନେ ଏବଂ ଅନ୍ୟ ଗଜମାନେ ଚେଷ୍ଟା କଲେ ତାକୁ ଉଦ୍ଧାର କରିବା ପାଇଁ। ବିଚୁକୃଷୁ ଦୀନ ଦିୟୁ ପରେ ଗଜା ପାର୍ଶ୍ନି ଗ୍ରାହସ୍ତା ରହିତୁಂ ନ ଚାସକନ୍। ସ୍ତ୍ରୀମାନେ କେବଳ କାନ୍ଦିଲେ, ବ୍ୟସ୍ତ ହେଲେ। ତା ସହିତ ଅନ୍ୟ ଗଜମାନେ ବହୁ ପ୍ରଚେଷ୍ଟା କଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ନ ଚାସକନ୍, ଶୁକଦେବ ଗୋସ୍ୱାମୀ କହୁଛନ୍ତି ପାରିଲେନି ତାଙ୍କୁ। ଗଜେନ୍ଦ୍ର ଅନ୍ୟ ଗଜମାନେ ଲାଗିଲେ, ଗଜେନ୍ଦ୍ର ନିଜେ ବଳ ଖଟେଇଲେ, ସେ ଭୂମି ଉପରକୁ ଆଣୁଛନ୍ତି, ପୁଣି ଗ୍ରାହ ତାଙ୍କୁ ଜଳ ଭିତରକୁ ନେଇଯାଉଛି। ଏଇ ପ୍ରକାର ଯୁଦ୍ଧ ଚାଲିଲା। ନିୟୋଧ୍ୟତୋରେବଂ ଇଭେନ୍ଦ୍ର ନାକ୍ରୟୋର ବିକର୍ଷତୋରନ୍ତରତୋ ବହିର୍ମିଥ, ଏ ବହିର୍ମିଥ, ଅନ୍ତରତୋ ବହିର୍ମିଥ, ଅନ୍ତରକୁ ନେଇଗଲା ଜଳ ମଧ୍ୟକୁ, ପୁଣି ବହିଗଲେ ବାହାରକୁ ନେଇଯାଉଛି। ଏ ପ୍ରକାର ବିକର୍ଷତ ଆକର୍ଷିତ ଏମିତି ଚାଲିଲା। ବିକର୍ଷତ ବିକର୍ଷତୋରନ୍ତରତୋ ବହିର୍ମିଥ। ଏ ଯୁଦ୍ଧ କେତେ ଦିନ ଚାଲିଲା? ସମା ସହସ୍ରଂ ଭଗବାନ ମହିପତେ, ହେ ମହିପତେ, ହେ ପରୀକ୍ଷିତ, 1000 ବର୍ଷ ଚାଲିଲା, କିନ୍ତୁ କେହି ମୃତ୍ୟୁ ହଉନି କାହାର। ଆଉ ଦେବତା ମାନେ ଆସି ଦେଖୁଛନ୍ତି, ଯୁଦ୍ଧକୁ ଦେଖୁଛନ୍ତି। 1000 ବର୍ଷ ପର୍ଯ୍ୟନ୍ତ ସେ ସ୍ଥାନକୁ ଆସୁଛନ୍ତି ଦେବତା ମାନେ, ଯୁଦ୍ଧ ଦେଖୁଛନ୍ତି। ଗ୍ରାହ ଗଜର ଯୁଦ୍ଧ ଲାଗିଛି, ଏମିତି ଟଣାଟଣି ହଉଛନ୍ତି। ଦେଖିଥିବେ, ଗୋଟେ ଚିତ୍ର ଅଛି, ପ୍ରଭୁପାଦ ଲେଖିଛନ୍ତି, ଦେଇଛନ୍ତି। ଏଇ ପ୍ରକାର ଯୁଦ୍ଧ ଚାଲିଛି। ଏ ସମୟରେ ଗଜେନ୍ଦ୍ର ଦେଖିଲେ ତାଙ୍କର ମନ ବଳ ଧୀରେ ଧୀରେ ହ୍ରାସ ପାଉଛି ଆଉ ଶରୀରର ବଳ ହ୍ରାସ ପାଉଛି। କାଲି ଶୁଣୁଥିଲେ, ଗଜେନ୍ଦ୍ର ହଉଛନ୍ତି ସ୍ଥଳଚର ଜୀବ, ଗ୍ରାହ ହଉଛନ୍ତି ଜଳଚର ଜୀବ। ଜଳଚର ଜୀବର ଜଳ ଭିତରେ ତାର ଶକ୍ତି ପ୍ରଚୁର। ଗୋଟେ କୁମ୍ଭୀର ତା ହସ୍ତି ଠାରୁ ମଧ୍ୟ ବହୁତ ବଳଶାଳୀ ଜଳ ଭିତରେ। କୁମ୍ଭୀର ଯଦି ଆସିଯିବ, ଭୂମି ଉପରକୁ ଆସିଯିବ, ସାଧାରଣ ଗୋଟେ କୁକୁର ମଧ୍ୟ ତା ସହିତ ତାକୁ ଧମକେଇ ଦବ, ଭୟ କରିବ, କୁକୁରକୁ ଭୟ କରିବ। ନିଃସହାୟ ସମ୍ପନ୍ନ। ସ୍ଥାନ ପ୍ରଧାନ ନା ବଳ ପ୍ରଧାନ। ଶୁଣୁଥିଲେ ଆମେ ସ୍ଥାନ, ଆମେ ନିଜ ଘରେ ଅଛି, ପ୍ରଚୁର ବଳ ଅଛି, ମୋ ଘରେ ମୁଁ ରହିଛି। ଆପଣ ବାହାରକୁ ଆସିଯାଆନ୍ତୁ, ଅନ୍ୟ ଯେକୌଣସି ସ୍ଥାନକୁ ଯାଆନ୍ତୁ, ଆପଣ ନିଃସହାୟ ହେବେ। ସେଠି ଆପଣ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରିବେନି। ଘରେ ଆମର ଗୋଟେ ସ୍ୱତନ୍ତ୍ରତା ରହୁଛି, ଗୋଟେ ଅଧିକାର ରହିଛି, କିନ୍ତୁ ଅନ୍ୟ ସବୁଠି ନାହିଁ ଆମର। ସେମିତି ଯେତେବେଳେ ଜୀବ ସ୍ୱସ୍ଥିତିରେ ଅଛି, ସ୍ୱରୂପ ସ୍ଥିତିରେ ଅଛି, ଭଗବତ ଧାମରେ ଅଛି, ସେ ଭଗବାନ ପରି ବଳୁଆ। ଯେତେବେଳେ ସେ ଆସି କୋଉଠି ଆସି ଯାଉଛି ନା ଭୌତିକ ଜଗତରେ ଅଛି, ସମ୍ପୂର୍ଣ୍ଣ ନିଃସହାୟ। ଭୌତିକ ଜଗତର ନିୟମ ମାନି ରହିବାକୁ ପଡିବ। ଗୋଟେ ଶରୀର ମିଳିଛି ନା, ଏ ଶରୀରରେ ଶରୀର ନିୟମ ମାନି ରହିବାକୁ ପଡୁଛି। ପୁଣି ଗୋଟେ ଦେଶରେ ରହୁଛେ, ସେ ଦେଶ ନିୟମ ମାନିବାକୁ ପଡୁଛି। ଖାଲି every step of the way there is rules and regulations. ଖାଲି ନୀତି ନିୟମ, ନୀତି ନିୟମ। ଅଧିକ ଦିଟା ଖାଇଲେ ହଜମ ହଉନି, ବେଶୀ ସମୟ ଆମେ ବ୍ୟବହାର କରିପାରୁନେ ଶରୀରକୁ। ଯୁଆଡେ ଗଲେ ଖାଲି ନିୟମ, ଖାଲି ନିୟମ। ରାସ୍ତାରେ ଚାଲନ୍ତୁ, ଅଫିସକୁ ଯାଆନ୍ତୁ, ଘରେ ରୁହନ୍ତୁ, ଖାଲି ନିୟମ, ନିୟମ, ନିୟମ। ତାମାନେ ଆମେ ନିଃସହାୟ ସମ୍ପୂର୍ଣ୍ଣ।
ଜୀବ ଆଦୌ ସ୍ୱାଧୀନ ନୁହେଁ, ଆଦୌ ସ୍ୱାଧୀନ ନୁହେଁ। ତେଣୁ ସେ କହୁଛନ୍ତି, ଯେତେବେଳେ ଭଗବତ ବିସ୍ମୃତ ହେଇଗଲା, ଭଗବତରେ ବିଚ୍ୟୁତ ହେଇଗଲା, ସେ ସବୁ ସମୟରେ ନିଃସହାୟ ରହିବ, ତାର ବଳ କିଛି ନାହିଁ। ଜଗତରେ ଭଗବାନଙ୍କ ନିଜ ଶକ୍ତି ଜୀବ, ତଟସ୍ଥା ଶକ୍ତି, କିନ୍ତୁ ଆଜି ଭୌତିକ ଜଗତରେ ଅଛି ବୋଲି ନିଃସହାୟ ହେଇକି ଅଛି, ହାତ ଯୋଡ଼ିକି ରହୁଛି, ଭୟ କରି ରହୁଛି, ସବୁବେଳେ ନିୟମରେ ରହୁଛି ସେ। ସ୍ଥାନ ପ୍ରଧାନ ନା ବଳ ପ୍ରଧାନ? ବଳ ପ୍ରଧାନ ନୁହଁ, ସ୍ଥାନ ପ୍ରଧାନ। କୋଉ ସ୍ଥାନରେ ରହୁଛି ମୁଖ୍ୟ ଜିନିଷ। ଆଉ ସ୍ପେସ୍ ଆଣ୍ଡ ଟାଇମ, ସ୍ଥାନ ଆଉ ସମୟଟା ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହଉଛି। ଆଜି ଗଜେନ୍ଦ୍ର ଆଜି ଦୁଃଖରେ ଅଛି। କହୁଛନ୍ତି, ତତୋ ଗଜେନ୍ଦ୍ର ସମନ ବଲୌଜସା କାଲେନ ଦୀର୍ଘେଣ ମହାନ ଭୂତ ବ୍ୟୟ। ତାର ବଳ, ମନ ବଳ, ଶରୀରର ବଳ ଅଭୂତ, ମହାନ ଅଭୂତ ବ୍ୟୟ ବଳ, ମନର ବଳ, ଶରୀର ବଳ କ୍ଷୟ ହେଲା, ମହାନ ପ୍ରଚୁର। ସବୁ କୁମ୍ଭୀର ସହିତ ଯୁଦ୍ଧ ଚାଲିଛି, ତା ସହିତ ମଧ୍ୟ ଅପର ପକ୍ଷରେ କୁମ୍ଭୀରର ବଳ, ତାର ମନୋବଳ ବୃଦ୍ଧି ହେଇ ଚାଲିଲା। କାହିଁକି ନା ସେ ନିଜ ଘରେ ଅଛି, ଜଳ ଭିତରେ, ଜଳଚର ଜୀବ ଜଳରେ ରହୁଛି। ଏ ପ୍ରକାର ଚାଲିଛି। ତାପରେ ସେ କହୁଛି ସେ ଯେ କି କିନ୍ତୁ ତାକୁ କେହି ସାହାଯ୍ୟ କରୁନାହାନ୍ତି। ପ୍ରଥମ କଥା ହେଲା, ଗଜେନ୍ଦ୍ର କାହାକୁ ସାହାଯ୍ୟ ମାଗୁନାହାନ୍ତି, ସେ ମାଗୁନାହାନ୍ତି କାହାକୁ ସାହାଯ୍ୟ। ସେ ଭାବୁଛନ୍ତି, ମୋ ଚେଷ୍ଟା ବଳରେ, ତା ସହିତ ମଧ୍ୟ ମୋର ଆତ୍ମୀୟ ସ୍ୱଜନ ମାନଙ୍କ ଚେଷ୍ଟା ବଳରେ ମୁଁ ନିଜକୁ ସୁରକ୍ଷା ଦେଇଦେବି। ଏଇ ପ୍ରକାର ହଜାର ବର୍ଷ ପରେ ଯୋଉ ମନୋବଳ ହ୍ରାସ ହେବାକୁ ଲାଗିଲା, ସେତେବେଳେ ସେ ଜାଣିପାରିଲେ, ପ୍ରକୃତରେ ମତେ କେହି ସାହାଯ୍ୟ କରିପାରିବେନି, କେହି ସାହାଯ୍ୟ କରିପାରିବେନି, ନିଶ୍ଚିତ ମୋର ମୃତ୍ୟୁ ହବ। ଏଠିକି ଆମେ କଥାକୁ କାଲି ରଖିଥିଲେ। ସେ କହୁଛନ୍ତି, ଇତ୍ଥଂ ଗଜେନ୍ଦ୍ର ସଜଦାପ ସଙ୍କଟଂ। ଶୁକଦେବ ଗୋସ୍ୱାମୀ କହିଲେ, ଇତ୍ଥଂ, ଏହିପରି ଭାବରେ ହଜାର ବର୍ଷ ଯୁଦ୍ଧ କଲା ପରେ ଗଜେନ୍ଦ୍ର ସଜଦାପ ସଙ୍କଟଂ, ଯେତେବେଳେ ସଙ୍କଟ ଲାଭ କଲେ, ମାନେ ସଙ୍କଟ ରହିଲେ, କି ସଙ୍କଟ? ପ୍ରାଣସ୍ୟ ଦେହି, ପ୍ରାଣ ସଙ୍କଟ ମାନେ ନିଶ୍ଚିତ ମୃତ୍ୟୁ ହବ। ସେ ଚିନ୍ତା କରୁଛନ୍ତି, ବାସ୍ତବରେ ଆଉ କଣ ଉପାୟ ଅଛି ମୋର? ମୁଁ ନିଜେ ପାରିଲିନି, ମୋର ଆତ୍ମୀୟ ସ୍ୱଜନ ମାନେ ମତେ ସୁରକ୍ଷା ଦେଇପାରିଲେନି। କାହିଁକି? କହିଲେ, ଦେହି ବିବଶୋ ଯଦୃଚ୍ଛୟା ଆଉ ଜଲେ ବସୀଦତ। ଜଳରେ ଆପଣ ଗୋଟେ ଲୋକଟେ ଜଳରେ ଛାଡ଼ିଦେବେ, ନିଃସହାୟ ହେଇଯିବ। କାହିଁକିନା ଆମେ ଜଳଚର ଜୀବ ନୁହଁ। ଗୋଟେ ବହୁତ ବଡ ମାଛଟା ଜଳରେ କେତେ ଶକ୍ତି ତାର, ଯେମିତି ବାହାରକୁ ନେଇ ଆସିବେ, ସମ୍ପୂର୍ଣ୍ଣ ଶକ୍ତିହୀନ ହେଇଯିବ। ଆମେ ସ୍ଥଳଚର ଜୀବ, ଆମେ ଯୋଉଠି ଭଲ ଏୟାରପ୍ଲେନ ବସନ୍ତୁ, ଭଲ ଜାହାଜରେ ଯାଆନ୍ତୁ, ଆପଣ ଜଳଚର କି ଆକାଶଚର ଜୀବ ନୁହନ୍ତି ଆପଣ, ସେଠି ଆପଣ ନିଃସହାୟ ହେବେ। ଯେହେତୁ ଆମେ ଦେହି ଶରୀର ଧରିଛେ, ଶରୀର ଗୋଟେ ଯାହା କୁହନ୍ତି ଉପଯୁକ୍ତ ସ୍ଥାନ ଦରକାର ତାର। ଆମେ ସ୍ଥଳଚର ଜୀବ, ଶରୀରଟା କେବଳ ଆରାମରେ ରହିବ ଆମେ ସ୍ଥଳରେ ରହିଲେ, ଭୂମି ଉପରେ ରହିଲେ। ଆଉ ଶରୀର ପାଇଁ ଆହାର, ନିଦ୍ରା, ମୈଥୁନ ଦରକାର, ତା ସହିତ ମଧ୍ୟ ସୁରକ୍ଷା ବି ଦରକାର। ଆହାର, ନିଦ୍ରା, ଭୟ, ମୈଥୁନରେ ଭୟଟା ହଉଛି ସୁରକ୍ଷା। ସେ ସୁରକ୍ଷା ହେଲେ ହିଁ ସେ ଶାନ୍ତି ପାଇବ। ସଂସାରରେ ଆଉ କିଛି ନାହିଁ ଯେ ଆହାର, ନିଦ୍ରା, ଭୟ, ମୈଥୁନର ସୁନ୍ଦର ବ୍ୟବସ୍ଥା ଲୋକ କରୁଛନ୍ତି, ଏହାକୁ ସୁଖ କହନ୍ତି। ଆଉ ସୁଖ କିଛି ନାହିଁ ସଂସାର। କଣ ସୁଖ? ଭଲ କି ଖାଇବା, ଶୋଇବା, ମୈଥୁନ କରିବା, ଆଉ ତା ସହିତ ସୁରକ୍ଷା ନ ରହିଲେ ଏଇ ତିନିଟା ଜିନିଷ କରିପାରିବେନି। ଏଇ ତିନିଟାରେ ବାଧା ଆସିଲେ ଦୁଃଖ ଆସିବ। ଦୁଃଖ ମାନେ କଣ କି ତିନିଟା ବାଧା ଆସୁଛି, ଆହାର, ନିଦ୍ରା, ମୈଥୁନରେ ବାଧା ଆସୁଛି, ତାକୁ ଆମେ ଦୁଃଖ କହୁଛେ। ଦୁଃଖ ଆଉ କିଛି ନୁହଁ। କହିଲେ ଦେହି ଯେହେତୁ ଶରୀର ଧରିଛନ୍ତି ଆଉ ଜଳରେ ଅଛନ୍ତି, ଆଉ କହୁଛନ୍ତି ବିବଶ, କୁମ୍ଭୀର ଅଧିକାରରେ ଅଛନ୍ତି, ତା କବଳରେ ଅଛନ୍ତି, ନିଜର ସ୍ୱାଧୀନତା କିଛି ନାହିଁ। ଯଦୃଚ୍ଛୟା, ଆଶା କରିନଥିଲେ ଏପରା ବିପଦରେ ପଡ଼ିବେ ବୋଲି। ଅପାରୟନ୍ନାତ୍ମ ବିମୋକ୍ଷଣେ ଚିରଂ ଦଧ୍ୟାବିମାଂ ବୁଦ୍ଧିମଥା ବ୍ୟପଦ୍ୟତ। ଅପାରୟନ୍ ଆତ୍ମ ବିମୋକ୍ଷଣେ, ନିଜକୁ ବଞ୍ଚେଇବା, ନିଜକୁ ମୁକ୍ତି କରିବା, ସୁରକ୍ଷା ଦେବାର ସମସ୍ତ ଉପାୟ ଚାଲିଗଲା, ଆଉ ସେ ନିଜକୁ ସୁରକ୍ଷା ଦେଇ ପାରିଲେନି। କିନ୍ତୁ ଚିନ୍ତା କଲେ, କୋଉଠି ମୋର ତ୍ରୁଟି ରହୁଛି, କୋଉଠି ଭୁଲ କୋଉଠି ହଉଛି? ବାରମ୍ବାର ଏତେ ସମସ୍ତେ ଲାଗିଛନ୍ତି, ମୁଁ ପ୍ରଚେଷ୍ଟା କରୁଛି, ହେଇପାରୁନି, ଏତେ ବଡ ଶକ୍ତିଶାଳୀ ଜୀବ, ମୋର ତ୍ରୁଟି ରହୁଛି କୋଉଠି, କଣ ଭୁଲ ରହୁଛି? କହିଲେ ଦଧ୍ୟାଭିମାଂ ବୁଦ୍ଧିମଥାବପଦ୍ୟତଃ, ଦଧ୍ୟାଭିମାଂ ବୁଦ୍ଧିମଥାବପଦ୍ୟତଃ। ଅକସ୍ମାତ ଭଗବତ ଶରଣାଗତ ହେବା ପାଇଁ ଆସିଗଲା, ଶରଣାଗତ ହେବା ପାଇଁ ବୁଦ୍ଧି ଆସିଗଲା। ଆରେ, ଏତେ ସମସ୍ତଙ୍କୁ ସାହାଯ୍ୟ ମାଗୁଛି, ଏମାନଙ୍କ ସାହାଯ୍ୟ କିଛି ମଧ୍ୟ ବିଫଳ ହେଲାଣି।
ଭଗବାନଙ୍କୁ ଡାକିବି। କାହିଁକି ବୁଦ୍ଧି ଆସିଲା? ପୂର୍ବ ଜନ୍ମର ସଂସ୍କାର ଅନୁସାରେ ବୁଦ୍ଧି ଆସୁଛି। ସଂସାରରେ ଅନେକ ଲୋକ ଦୁଃଖ ପାଉଛନ୍ତି, ପ୍ରାୟ ଅନେକ ଲୋକ, ପ୍ରାୟ ସମସ୍ତେ ଦୁଃଖ ପାଉଛନ୍ତି। କେତେ ଜଣ ଲୋକ ଜାଣୁଛନ୍ତି ଯେ ପ୍ରକୃତରେ ଭଗବତ ଶରଣାଗତ ହେଇଗଲେ ମୋର ସମସ୍ତ ଦୁଃଖ ଯିବ? ଖୁବ କମ ଲୋକ ଜାଣନ୍ତି। ଲୋକ ଧନ ଲଗାଉଛନ୍ତି, ଶାରୀରିକ ଶକ୍ତି, କନେକ୍ସନ ଯାହା ଅଛି, ମୋର ବନ୍ଧୁ ବାନ୍ଧବ, ସମସ୍ତ ସବୁ ଶକ୍ତି ଲଗାଉଛନ୍ତି, ମୁଁ ଦୁଃଖକୁ ଏଡ଼େଇବି, ସୁଖ ପାଇବି। ସମସ୍ତେ ଲାଗିଛନ୍ତି, ଦେଖନ୍ତୁ, ସମସ୍ତେ ଲାଗିଛନ୍ତି। କଣ କଣ? ସୁଖ ପାଇବି, ଦୁଃଖକୁ ଏଡ଼େଇବି, ସମସ୍ତେ ଲାଗିଛନ୍ତି। କିନ୍ତୁ ବାସ୍ତବରେ କେତେ ଜଣ ଏଥିରେ ଭଗବତ ଶରଣାଗତ ହେଲେ ସମସ୍ତ ଦୁଃଖ ଯିବେ, ଏଇଟା କେହି ସହଜରେ ବୁଝିପାରିବେନି। କାହିଁକି ନା ପୂର୍ବ ଜନ୍ମର ସଂସ୍କାର ନଥିଲେ ବୁଝି ହବନି। ଆମେ ମାନେ ଯୋଉମାନେ ଏଠି ଉପସ୍ଥିତ ଅଛନ୍ତି, ଆମେ ଜାଣିଛେ ନାଇଁ ହରିଙ୍କ ଶରଣାଗତ ହବା ଦରକାର, ଭଜନ କରିବା ଦରକାର, ଆମେ ଜାଣିଛେ, ସେଥିପାଇଁ ଆସିଛେ। ବହୁତ ଭାଗ୍ୟର କଥା ଏଇଟା। ଭଗବାନ କଣ କହିଲେ ଭଗବତ ଗୀତାରେ? ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ। ଜ୍ଞାନବାନ, ଯୋଉ ଲୋକ ବାସ୍ତବରେ ଜ୍ଞାନ ଉଦୟ ହେଇଛି, ଦିବ୍ୟ ଜ୍ଞାନ ଉଦୟ ହେଇଛି, ମାଂ ପ୍ରପଦ୍ୟନ୍ତେ, ମୋ ଠାରେ ଶରଣାଗତ ହଉଛି, କହିଲେ ସେ ଲୋକ ସ ମହାତ୍ମା, ସେ ଲୋକ ମହାତ୍ମା ଲୋକ। ସ ମହାତ୍ମା ସୁଦୁର୍ଲଭ। ଏ ଦୁଃଖକୁ ଏଡେଇବା ପାଇଁ କେତେ କେତେ ଜନ୍ମ, କେତେ କେତେ ଜନ୍ମ, କେତେ କେତେ ଯୋନିରେ ଘୁରିଲେଣି ଆମେ। କଭୁ ସ୍ୱର୍ଗେ କଭୁ ମର୍ତ୍ତେ ନରକେ ବା କଭୁ କଭୁ ଦେବ କଭୁ ଦୈତ୍ୟ କଭୁ ଦାସ ପ୍ରଭୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, କେତେବେଳେ ଅପ୍ସରା, ଗନ୍ଧର୍ବ, ଦୈତ୍ୟ, ଦାନବ, ପତଙ୍ଗ, ମନୁଷ୍ୟ, କୁଆଡେ କୁଆଡେ କେତେ ଘୁରିଛେ, କେବଳ ଦୁଃଖକୁ ଏଡେଇବି, ସୁଖ ପାଇବି। ଏଇ ରୂପୀ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ, କୋନ ଭାଗ୍ୟବାନ ଯେ ଗୁରୁ କୃଷ୍ଣ କୃପାତେ ପାଏ ଭକ୍ତିଲତା ବୀଜ। ଏଇ ରୂପେ ବ୍ରହ୍ମାଣ୍ଡ, କେତେ ବ୍ରହ୍ମାଣ୍ଡରେ ଘୁରି ସାରିଲେ, କୌଣସି ସାଧୁ ବୈଷ୍ଣବଙ୍କର କରୁଣାରୁ ଏ ପ୍ରକାର ବୈକୁଣ୍ଠ ଲୋକଙ୍କର ଭେଟ ହେଇଛି ଆମର। ଯୋଉ ଲୋକ ବୈକୁଣ୍ଠରୁ ଆସିଛନ୍ତି, ଗୋଲକ ବୃନ୍ଦାବନ ଆସିଛନ୍ତି, ସେ ଲୋକର ଭେଟ ହବା ଦରକାର, ତାକୁ ସୌଭାଗ୍ୟଜନ ବୋଲି କୁହାଯାଏ। ନହେଲେ ଭାଗ୍ୟ ଉଦୟ ହେଲାନି। କାହାର ବହୁତ ପଇସା ପତ୍ର ହେଇଗଲା, କିଏ କୋଟା ବାଟି କିଣି ପକେଇଲା, ଏଗୁଡା ଭାଗ୍ୟ ଉଦୟ ନୁହେଁ, ଏଇଟା ସୌଭାଗ୍ୟ ନୁହେଁ। ବୈକୁଣ୍ଠ ଲୋକ ଭେଟ ହେଇଛି ନା ନାଇଁ, ସେଇଟା ହଉଛି ମୁଖ୍ୟ ଜିନିଷ। କାରଣ ସେ ଲୋକଗୁଡାକ ରେୟାରଲି, ଖୁବ କ୍ୱଚିତ ଲୋକ ବୁଲୁଛନ୍ତି, ସେ ବୁଲୁଛନ୍ତି ସେମାନେ। ମହତ ବିଚରଣ ନୃଣାଂ ଗୃହିଣାଂ ଦୀନ ଚେତସାମ। ଏ ଲୋକ ଘୁରନ୍ତି, ମାନେ ବସନ୍ତିନି ଗୋଟେ ଜାଗାରେ। କି ଶୁଦ୍ଧ ଭକ୍ତ ମାନେ। ପ୍ରଭୁପାଦ ବସିଲେ କି? 70 ବର୍ଷ ହେଲାଣି ଲୋକ ଘରୁ ବାହାରିବା କଥା ନୁହଁ, ଆମେରିକା ଯାଉଛନ୍ତି। କାହିଁ ଯାଉଛନ୍ତି? ନାରୀ ବାବା, ମୁଁ ସୁଖ ପାଇଲେ କଣ ହବ, ଅନ୍ୟମାନେ ପାଆନ୍ତୁ। ପ୍ରାୟେଣ ଦେବ ମୁନୟଃ ସ୍ୱବିମୁକ୍ତି କାମା ମୌନಂ ଚରନ୍ତି ବିଜନେନ ନ ପରାର୍ଥ ନିଷ୍ଠା ନୈତାନ୍ ବିହାୟ ବିମୂଢ଼ାନ୍ ବିମୁମୁକ୍ଷ ଏକୋ ନାନ୍ୟତ୍ୱଦସ୍ୟ ଶରଣଂ ଭ୍ରମତୋନୁପଶ୍ୟେ। ଏଟା କିଏ କହୁଛନ୍ତି? ପ୍ରହ୍ଲାଦ କହୁଛନ୍ତି। ପ୍ରହ୍ଲାଦ କହୁଛନ୍ତି, ଯଦି ଏମାନଙ୍କୁ ଏ ପ୍ରକାର ଶୁଦ୍ଧ ଭକ୍ତ ମାନେ ତ୍ୟାଗ କରିଦେବେ, କୋଉ ଏଇ ଯୋଉମାନେ ସବୁ ମାୟା ସୁଖ ପାଇଁ ବ୍ୟସ୍ତ ହଉଛନ୍ତି, ସେମାନେ ମାୟା ସୁଖ ପଛରେ ଧାଇଁଛନ୍ତି। ଦେଖୁନ, କୋଟି କୋଟି ଜୀବ, ମନୁଷ୍ୟ ମାନଙ୍କୁ ଖାଲି ଦେଖୁନାହାନ୍ତି, ସମସ୍ତେ ଧାଇଁଛନ୍ତି। କିଏ ବସରେ, କିଏ କାରରେ, କିଏ ଏରୋପ୍ଲେନରେ, କିଏ ଜେଟରେ, ସବୁ ଧାଇଁଛନ୍ତି। କଣ ନା ମନି, ମନି, ଟଙ୍କା। କଣ ନା ସୁଖ, ସୁଖ ପାଇବେ, ସୁଖ ପାଇବେ, ସମସ୍ତେ ଧାଇଁଛନ୍ତି। ଧାଇଁ ଧାଇଁ ମରିଯାଉଛି, ଆଉ କିଛି ମରିବ ନା, ଧାଇଁ ଧାଇଁ ମରିଯିବ। କହିଲେ ଏମାନଙ୍କୁ କିଏ ସାହାଯ୍ୟ କରିବ? କିଏ ଅଛି ୟାଙ୍କର? ପ୍ରାୟେଣ ଦେବ ମୁନୟୋ ସ୍ୱବିମୁକ୍ତି କାମା। ମୁନି ଋଷି ମାନେ, ଦେବତା ମାନେ, ଏମାନେ ସବୁବେଳେ ଅତି ସ୍ୱାର୍ଥପର। ସ୍ୱାର୍ଥପର ମାନେ ଏମାନେ ନିଜ ସୁଖ ପାଇଁ ଧାଇଁଛନ୍ତି। ମୁନି ଋଷି ମାନେ ଅରଣ୍ୟକୁ ଚାଲିଛନ୍ତି କି ହିମାଳୟ ଗିରି ଗୁଫାରେ ତପସ୍ୟା କରୁଛନ୍ତି। କାହିଁକି ନା ମୁଁ ମୁକ୍ତି ହେଇଯିବି, ସରିଲା, କିଏ ମଲା ହଜିଲା ନରକକୁ ଗଲା ମୋର ଜାଣିବା ଦରକାର ନାହିଁ, ଏ ବିଷୟରେ ଜାଣିବା ମୋର ଆବଶ୍ୟକ ନାହିଁ। ପ୍ରାୟେଣ ଦେବ ମୁନୟଃ ସ୍ୱବିମୁକ୍ତି କାମା ମୌନଂ ଚରନ୍ତି ବିଜନେନ ନ ପରାର୍ଥ ନିଷ୍ଠା। ଏମାନେ ନିଜ ସୁଖ ପାଇଁ ଧାଇଁଛନ୍ତି, ଏମାନେ ଅନ୍ୟ ପାଇଁ ଚିନ୍ତା କରୁନାହାନ୍ତି, ଅନ୍ୟ ପାଇଁ ଚିନ୍ତା କରୁନାହାନ୍ତି। ଆଉ କହୁଛନ୍ତି ନାନ୍ୟତ୍ୱଦସ୍ୟ ଶରଣଂ ଭ୍ରମତୋ ପଶ୍ୟେ। ଆପଣ ଆମେ ଯଦି ଏଇ ପ୍ରକାର ଶୁଦ୍ଧ ଭକ୍ତ ମାନେ ଏମାନଙ୍କୁ ତ୍ୟାଗ କରିଦେବେ, ସ୍ୱାର୍ଥପର ହେଇଯିବେ, ତାହେଲେ ଏମାନଙ୍କର ଆଉ କିଏ ଅଛନ୍ତି? ଭ୍ରମତୋ ପଶ୍ୟ, ଚିରଦିନ ପାଇଁ ରହିଯିବେ ସଂସାରରେ। ସେମାନେ ଭ୍ରମଣ କରୁଛନ୍ତି। ମହତ ନୃଣାଂ ମହତ ବିଚରଣ ନୃଣାଂ ଗୃହିଣାଂ ଦୀନ ଚେତସାମ। କାରଣ ଆମ ମାନଙ୍କ ଚେତନାଟା ଦୀନ ଚେତସା, ମୋ ସ୍ତ୍ରୀ, ମୋ ଛୁଆ, ଏଇଟା ମୋର ୱାର୍ଲଡ, ଆଉ କିଛି। ସମସ୍ତେ ଭାରି ସ୍ୱାର୍ଥପର, ନିଜ ପିତାମାତା ବି ପଚାରୁନାହାନ୍ତି। ଏଇ ଲୋକ ପ୍ରକାର ଦୀନ ଚେତସା, ଛୋଟ ମନୋବୃତ୍ତି, ଛୋଟ ଲୋକ, ଏମାନଙ୍କୁ କିଏ ଉଦ୍ଧାର କରିବ? ସେଇଥିପାଇଁ ଶୁଦ୍ଧ ଭକ୍ତ ମାନେ ବିଚରଣ କରୁଛନ୍ତି ସମଗ୍ର ବିଶ୍ୱରେ।
70 ବର୍ଷରେ ପ୍ରଭୁପାଦ ଆମେରିକା ଗଲେ। କାହିଁକି ନା ଏଇ ହବନି ଏମିତି, ମୋତେ କରିବାକୁ ପଡିବ। ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଛୋଟିଆ କଥା କହିଛି ଶ୍ରୀଲ ପ୍ରଭୁପାଦଙ୍କ ବିଷୟରେ। ପ୍ରଭୁପାଦ ଯାଇଛନ୍ତି ଆମେରିକାରେ, ତାଙ୍କ ନିଜ ରହିବାର ସ୍ଥାନ ନାହିଁ। ଯୋଉ ବାୱାରି, ବାୱାରି ମାନେ ଆବାଣ୍ଡନ୍ଡ ବିଲ୍ଡିଂ ଯାଉ କୁହନ୍ତି, ଯୋଉ ବିଲ୍ଡିଂରେ କଣ ଡ୍ରଗ ଆଡିକ୍ଟ ରୁହନ୍ତି, ତା ସହିତ ନିଶାସକ୍ତ, ବେଶୀ ଆସକ୍ତ ଏଇ ଲୋକ ଗୁଡା ରୁହନ୍ତି। ମଦ ନିଶା ଖାଇକି ପୁରା ସମ୍ପୂର୍ଣ୍ଣ 3-4 ଦିନ ପର୍ଯ୍ୟନ୍ତ ସେମାନେ ଅଚେତନ ହିଁ ରହିବେ। ଏଇ ପ୍ରକାର ନିଶା ଖାଆନ୍ତି, ଅତ୍ୟଧିକ LSD, marijuana ଏଇ ପ୍ରକାର ନିଶା ଖାଆନ୍ତି। ପ୍ରଭୁପାଦ ସେଠୁ ବାହାରି ଆସିଲେ। ଗୋଟେ ଡେଭିଡ ବୋଲି ଗୋଟେ ଲୋକ ପିଲାଟେ ଥିଲା। ସେ ପ୍ରଭୁପାଦ କହିଲା, ସେ ତାଙ୍କ କ୍ଲାସକୁ ଆସୁଥିଲା, କିନ୍ତୁ ନିଶାସକ୍ତ ସେ, କିନ୍ତୁ ଆସି କ୍ଲାସରେ ବସେ, ଶୁଣେ ଜଣେ ସ୍ୱାମୀଜୀ, ଜଣେ ଧର୍ମାତ୍ମା ଆସିଛନ୍ତି ଆମ ଭାରତରୁ, ଆପଣ ଆସନ୍ତୁ, ମୋ ଆପାର୍ଟମେଣ୍ଟରେ ରହିବେ। ଏ ପ୍ରଭୁପାଦ ଆପାର୍ଟମେଣ୍ଟ ବହୁ କଷ୍ଟରେ ଇସ୍କନକୁ କରିଛନ୍ତି, ସେ ଏଇ ଭଗବତ ବାଣୀକୁ ଜଗତ ପ୍ରଚାର କରିଛନ୍ତି। ଆପଣ ଆସି ମୋ ଆପାର୍ଟମେଣ୍ଟରେ ରହିବେ। ତାଙ୍କ ସହିତ ସେ ପିଲା ସହିତ ରହିଛନ୍ତି। ସେ ପିଲାଟା ଡ୍ରଗ୍ସ ଖାଏ। ବାଥରୁମରେ ଗୋଟେ ସାବୁନଟାକୁ ସେ ଫ୍ଲୋର ଉପରେ ଥୋଇ ଦେଇ ପଳେଇଛି। ମାନେ ସେ ସ୍ନାନ କଲା, ଗାଧେଇ ସାରିଲା ପରେ ଫ୍ଲୋର ଉପରେ ଥୋଇ ଦେଇଛି, ମାନେ ସେ ଚଟାଣ ଉପରେ ସାବୁନଟା ଥୋଇ ପଳେଇଛି। କୌଣସି ଲୋକ ଯଦି ଗୋଡ ପଡିଯିବ, ନିଶ୍ଚିତ ବାଥରୁମରେ ପଡିକି ମୁଣ୍ଡ ଫାଟିବ, କଣ ନାଇଁ କଣ ହବ। କିନ୍ତୁ ସେମାନେ ଭାରି ପର୍ଟିକୁଲାର ଯେ ତାଙ୍କର ଯୋଉ ଜିନିଷ ଥୁଆ ହେଇଥିବ ସେଇଠି ଥୁଆ ହେଇଥିବ। ତାକୁ ଯଦି ଆପଣ ଡିସପ୍ଲେସ କଲେ, ଅଲଗା ଜାଗାକୁ ନେଇଗଲେ, ଭାରି କ୍ରୋଧ, ଭାରି କ୍ରୋଧୀ ସେମାନେ, ଅସୁର ଗୁଡାକ ସବୁ ଭାରି ରାଗିବେ। ସେ ପ୍ରଭୁପାଦ ତାର କୌଣସି କିଛି ବସ୍ତୁରେ ହାତ ମାରନ୍ତିନି। ସନ୍ଧ୍ୟା ବେଳକୁ ସେ ଲୋକଟା ଆସିଲା, ସେ ପିଲାଟା ଆସିଲା, ବୁଲି ବୁଲି ତାର ଆସିଲା। ଆସି ଦେଖିଲା ବାଥରୁମରେ ସେ ନିଜେ ଥୋଇଛି, ସାବୁନ ଥୋଇଛି। ସେ ଭାବିଲା ଇଏ ସ୍ୱାମୀଜୀ ଥୋଇଛନ୍ତି। ହଠାତ୍ ରାଗି ପୁରା ଅତି ଦୁର୍ଭାଷାରେ ଗାଳି ଦେଲା। ପୁରା ରାତି 2ଟା ହେଇଗଲାଣି। ମାନେ ଏମିତି ସେ ଆସିଲା ରାତି, ହଁ ଆସିଲା, ରାତିରେ ଆସିଲା ସେ। ତାଙ୍କର ତ ଦିନ ରାତି କିଛି ନାହିଁ, ନ୍ୟୁୟର୍କ ସହରରେ କଣ ଦିନ ରାତି ଅଛି? ଗାଳି ଦେଲା, ପୁରା ଦୁର୍ଭାଷାରେ ଗାଳି ଦେଲା, ବାହାର କରିଦେଲା କରି ଜିନିଷ ପତ୍ର ଫୋପାଡ଼ି ଦେଲା ରାତି 2ଟାରେ। ପ୍ରଭୁପାଦ ଆସିଛନ୍ତି ନ୍ୟୁୟର୍କ ସହରରେ, ଏମିତି ରାସ୍ତା କଡ଼ରେ ରାତି 2ଟା ଠିଆ ହେଇଛନ୍ତି। ଚିନ୍ତା କରୁଛନ୍ତି, ଏ ଯାଇ ମୁଁ ଯାଉଛି ଭାରତ ଫେରିଯିବି, ଭାରତ ଫେରିଯିବି, କାରଣ ଏଇ କାମ ମୋ ଦ୍ଵାରା ହେଇପାରିବନି। ମତେ ଆସି ବୟସ ହେଲାଣି, 70 ଉପରେ ହେଲାଣି। ମତେ ଗୁରୁଦେବ କହିଲେ ଯେ ଆମେରିକାରେ ପ୍ରଚାର କର, କିନ୍ତୁ ଏଇ କାମ ମୁଁ କରିପାରିବି। ଲୋକ ଶୁଣୁନାହାନ୍ତି, ସବୁ ପ୍ରତିକୂଳ ପରିସ୍ଥିତି, ମୋ ଶରୀର ଅସୁସ୍ଥ, ଏ କାମ କରିବି ମୁଁ କେମିତି କରିବି? ଯାଉଛି ପଳେଇ ଭାରତ। ଧରିଲେ ସେ ତାଙ୍କ ବାକ୍ସ ଗୋଟେ, ଛତା ଗୋଟେ, ଆଉ ଗୋଟେ ଟ୍ରଙ୍କ। ରାସ୍ତା କଡ଼େ ଠିଆ ହେଇଛନ୍ତି, ଚିନ୍ତା କରୁଛନ୍ତି ମୁଁ ଭାରତକୁ ଫେରିଯିବି। ବାହାରିବା ପାଇଁ ବାହାରିଛନ୍ତି, ପୁଣି ମନ ଭିତରେ ଆସିଲା, ଏ କାମ ମୁଁ ନ କଲେ କିଏ କରିବ? କିଏ ଏ କାମ? ନା, ମୁଁ ରହିବି। ସେ ଭଗବତ କୃପାରୁ ସେ ଆଉ ଜଣେ ଆସିଲେ, ତାଙ୍କୁ ସାହାଯ୍ୟ କଲେ ସେ ସମୟ। ଛାଡ଼ ସେ କଥା କୁହନ୍ତି। ତା ମାନେ ହଉଛି ଏଇ ଲୋକମାନେ ଦୀନ ଚେତସା, ଏମାନେ ସବୁ ଅନ୍ୟମାନଙ୍କର କଲ୍ୟାଣ କରିବା ନିମିତ୍ତ ସମଗ୍ର ଜୀବନକୁ ବ୍ୟତିବ୍ୟସ୍ତ, ସମଗ୍ର ଜୀବନକୁ ସେମାନେ ଉତ୍ସର୍ଗ କରନ୍ତି। ଏଇ ବୁଦ୍ଧିଟା ସହଜରେ ଆସିବନି। ପୂର୍ବ ଆମ କହିବାର ଉଦ୍ଦେଶ୍ୟ ହଉଛି, ଏ ପୁରା ଭକ୍ତ, ଏଇ ପୁରା ବୈକୁଣ୍ଠ ଲୋକଙ୍କର ଭେଟ ବ୍ୟତୀତ ସଦ୍ବୁଦ୍ଧି ଉଦୟ ହୁଏନି। ସେଥିପାଇଁ ଭଗବାନ କଣ କହିଲେ? ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେ ହଉଛି ମହାତ୍ମା, ସେ ହଉଛି ମହାତ୍ମା। ତେଣୁ ଇତ୍ଥଂ ଜନ ଆତ୍ମ ଆପାରୟନ୍ ଆତ୍ମ ବିମୋକ୍ଷଣେ ଚିରଂ ଦଧ୍ୟାମିମାଂ ବୁଦ୍ଧି ମଥାବପଦ୍ୟତଃ। ଦଧ୍ୟାମ ପାଇଲେ କଣ ବୁଦ୍ଧି? କି ବୁଦ୍ଧି? ନା ମୁଁ ଈଶ୍ୱରଙ୍କ ଶରଣାଗତ ହେବି, ସେ ଭଗବାନଙ୍କ ଶରଣାଗତ ହେବି, ଯିଏ ମତେ ଦୁଃଖ ଦେଇଛି ତାଙ୍କର ଶରଣାଗତ ହେବି। ସେ ଦୁଇଟା ବୁଦ୍ଧି ବିଷୟରେ କହୁଛନ୍ତି। କଣ ବୁଦ୍ଧି ପାଇଲେ? ନମାମି ମେ ଜ୍ଞାତୟ ଆତୁରଙ୍ଗଜା କୁତଃ କରିଣ୍ୟଃ ପ୍ରଭବନ୍ତି ମୋଚିତୁಂ ଗ୍ରାହେଣ ପାଶେନ ବିଧାତୁରାବୃତୋ ପ୍ୟହଂ ଚ ତଂ ଯାମି ପରମ୍ପରାୟଣମ୍। ସୁନ୍ଦର ଭାବେ କହୁଛନ୍ତି, ଏଇ ବୁଦ୍ଧି ଆସିଲା। ନ ମାମ ଇମେ ଜ୍ଞାତୟ ଆତୁରଙ୍ଗଜା, ମୁଁ ଏ ପ୍ରକାର ବିପଦରେ ପଡିଛି, ଆତୁର ହଉଛି ସୁରକ୍ଷା ପାଇଁ, ମୋ ପ୍ରାଣ ନିଶ୍ଚିତ ହାନି ହବ, ଜାଣିଗଲେଣି, ନିଶ୍ଚିତ ମରିବି। ଯୋଉଠି ଏତେ ଏତେ ଗଜ ମାନେ ଲାଗିଲେ କିନ୍ତୁ ମତେ ଉଦ୍ଧାର କରିପାରିଲେନି, ସାଧାରଣତଃ ଗୋଟେ କୁମ୍ଭୀର କବଳରୁ ଉଦ୍ଧାର କରିପାରିଲେନି। କୁତଃ କରିଣ୍ୟ ପ୍ରଭବନ୍ତି ମୋଚିତୁମ୍, ମୋ ସ୍ତ୍ରୀ ମାନେ କଣ ମୋର ସାହାଯ୍ୟ କରିବେ? ଯେମିତି କୁହାଯାଉଛି, ଗଜ ମାନେ ଲାଗିଲେ ସେଥିରେ ଛାଡ଼ିଦେଲେ, ନା ଇଏ ଆଉ ହବନି। ଏତେ ବର୍ଷ ଧରି ଲାଗିଲେ, ଟଣାଟଣି କଲେ, କିଛି ପାରିଲେନି, ଛାଡ଼ିଦେଲେ। କିନ୍ତୁ ସ୍ତ୍ରୀ ମାନେ ଛାଡୁନାହାନ୍ତି, କାହିଁକି ନା ଯେହେତୁ ମମତା ଅଛି ଆମ ସ୍ୱାମୀ ବୋଲି ଛାଡି ପାରୁନାହାନ୍ତି, ତେଣୁ ସେ କାନ୍ଦୁଛନ୍ତି। କହିଲେ ଯୋଉଠି ଗଜମାନେ, ଅନ୍ୟ ଗଜମାନେ ମତେ ସାହାଯ୍ୟ କରିପାରିଲେ, ହସ୍ତୀମାନେ ସାହାଯ୍ୟ କରିପାରିଲେନି, କୁତଃ କରିଣ୍ୟ, ସ୍ତ୍ରୀମାନେ କଣ କରିବେ ମୋର? ପ୍ରଭବନ୍ତି ମୋଚିତୁମ, ମତେ ଏଇ ପ୍ରକାର ପରିସ୍ଥିତିରୁ କେମିତି ଉଦ୍ଧାର କରିପାରିବେ? କହିଲେ ଗ୍ରାହେଣ ପାଶେନ ବିଧାତୁରାବୃତ। ଗ୍ରାହରେ ଗ୍ରାହ, ଏ ଯୋଉ ଗ୍ରାହ ଧରିଛି ମତେ, ଏ ଯୋଉ କୁମ୍ଭୀର ଧରିଛି, ଏ କୁମ୍ଭୀର ଯୋଉ ଧରିଛି, କୁମ୍ଭୀର ସାଧାରଣ କୁମ୍ଭୀର ନୁହେଁ, ସାଧାରଣ ଗ୍ରାହ ନୁହେଁ। ଏ କି ନା ବିଧାତା, ବିଧାତା କୁମ୍ଭୀର ରୂପରେ ମତେ ଧରିଛି। ଆଉ ବିଧାତୁରାବୃତ ପ୍ୟହଂ ଚତଂ ଜାମି ପରମ୍ପରାୟଣ। ପ୍ୟହଂ ଚତଂ ଜାମି, ମୁଁ ପଶୁ ହେଲେ ମଧ୍ୟ ସେ ହରିଙ୍କର ଆଶ୍ରୟ ଯିବି। ଯିଏ ମତେ ବିପଦରେ ପକେଇଛନ୍ତି ସେଇ ଆଶ୍ରୟରେ, ତାଙ୍କରି ଆଶ୍ରୟ ଯିବି। আমারে তারিতে কাহার শকতি অবনী ভিতরে নাহি। আমারে তারিতে কাহার শকতি অবনী ভিতরে নাহি। দয়াল ঠাকুর ঘোষণ তোমার, দয়াল ঠাকুর ঘোষণ তোমার, অধম পামরে ত্রাহি, অধম পামরে ত্রাহি, অধম পামরে ত্রাহি, অধম ত্রাহি। সকল ছাড়িয়া আসিয়াছি আমি তোমার চরণে নাথ। সকল ছাড়িয়া আসিয়াছি আমি তোমার চরণে নাথ। আমি নিত্য দাস, তুমি পালয়িতা। আমি নিত্য দাস, তুমি পালয়িতা। তুমি গোপ্তা জগন্নাথ, তুমি গোপ্তা জগন্নাথ, তুমি গোপ্তা জগন্নাথ, তুমি গোপ্তা জগন্নাথ। কি জানি কি বলে তোমার ধামেতে হইল শরণাগত। কি জানি কি বলে তোমার ধামেতে হইল শরণাগত।
ଏଇ ଶରଣାଗତ ହେଇଗଲେ। କହିଲେ ନାଇଁ, ପ୍ୟହଂ ଚତଂ ଜାମି ପରମ୍ପରାୟଣ। ସବୁ ଆଶା ଛାଡ଼ିଦେଲେ, ସବୁ ଆଶା ଛାଡ଼ିଦେଲେ, ସେ ଭଗବତ ଶରଣାଗତ ହେଇଗଲେ। ଏ ବିପଦଟା ଆମକୁ ସାହାଯ୍ୟ କରେ ଶରଣାଗତ ହବା ପାଇଁ। ଜୀବନରେ ବିପଦ ଆଉ କିଛି ନୁହଁ, ଖାଲି ବିପଦୋ ନୈବ ବିପଦୋ ସମ୍ପଦୋ ନୈବ ସମ୍ପଦା। ଶରଣାଗତ ସାହାଯ୍ୟ କରେ, ଶରଣାଗତି ସାହାଯ୍ୟ କରେ, ଏଇ ଯୋଉ ବିପଦଟା ସାହାଯ୍ୟ କରେ। ଶରଣାଗତ ନହେଲେ ବହୁତ ଦାମ୍ଭିକ ଆମେ, ବହୁତ ଅହଙ୍କାରୀ, ସହଜରେ ଆମେ ନମ୍ର ହବାନି। It is better to reign in hell than serve in heaven. ମୁଁ ପଛେ ନର୍କରେ ରାଜା ହେବି, କିନ୍ତୁ ସ୍ୱର୍ଗରେ କାହାର ଚାକର ହେବିନି। ସହଜରେ କୌଣସି ଲୋକ ନମ୍ର ହବନି। ଏ କୃଷ୍ଣ କନସିୟସନେସ ମୁଭମେଣ୍ଟ, କୃଷ୍ଣ ଚେତନା ଆନ୍ଦୋଳନରେ କଣ କରାଯାଉଛି ନା, ଭଗବାନ ଯୋଉ ଭଗବତ ଗୀତାର ଶେଷରେ ଶିକ୍ଷା ଦେଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ମୋ ଶରଣରେ ଆସ। ଶରଣରେ ନ ଆସିଲେ ଆପଣଙ୍କର ପାପ ଧ୍ୱଂସ ହବନି। ଦେବତା ମାନେ କିଛି ସୁଖ ସୁବିଧା ଦିଅନ୍ତି। ଶିବଙ୍କର ଆରାଧନା କରୁଛି, ଦୁର୍ଗାଙ୍କ ଆରାଧନା କରୁଛି, ସନ୍ତୋଷୀ ମା, ଯାହା ଯାହାର ଆରାଧନା ଲୋକ କରୁଛନ୍ତି, ସେଥିରେ କିଛି ସୁଖ ମିଳିବେ। ଠିକ ଅଛି, ବହୁତ ତପସ୍ୟା କଲାଣି, ବହୁତ ସେ ମତେ ଆରାଧନା କଲାଣି, ତାକୁ କିଛି ସୁଖ ଦିଅ, କି ଟଙ୍କା ଦିଅ, କି ପିଲା ଦିଅ, କି ଚାକିରି ଦିଅ, ଏଇଆ ଦେବେ। ପାପ ନେବେନି କେହି, କେହି ପାପ ନେବେନି। ଆମେ ଯୋଉ ବିପଦ ଦୁଃଖ ପାଉଛେ, ଆମର ପାପ କର୍ମର ଫଳ। ପାପ କିଏ ନେବ? ଭଗବାନ କହିଲେ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭୟ କରନା, ତୋର ପାପ ସବୁ ନେବି। But there is a condition, ଶରଣାଗତ ହେଲେ ନେବି। ଏ ଶରଣାଗତିଟା ସହଜରେ ଜୀବନ ହବନି। ଆଉ କୃଷ୍ଣ ସବୁବେଳେ ଶରଣାଗତ ହେଲେ ଖୁସି ହୁଅନ୍ତି। ଗୁରୁ ବୈଷ୍ଣବ ଶରଣାଗତ ହେଲେ ଜୀବ ଖୁସି, ଶରଣାଗତ ହେଲେ ନମ୍ର ହବ। ଏ ନମ୍ରଟା ଭଗବାନ, ଏ ନମ୍ରତା ଭଗବାନ ଆକର୍ଷଣ କରେ। ଯେ ପର୍ଯ୍ୟନ୍ତ ନିଜ ବୁଦ୍ଧି ଲଗାଉଥିଲା, ନିଜ ଶକ୍ତି ଲଗେଇଲା, ନିଜ ସ୍ତ୍ରୀ, ପିଲା ଛୁଆ, ଆତ୍ମୀୟ ସ୍ୱଜନ ସମସ୍ତ ଶକ୍ତି ଲଗେଇଲା, ପାରିଲାନି।
ଶେଷରେ କହିଲେ, ଆମେ ଆଉ କେହି ନାହିଁ, ସକଲ ଛାଡ଼ିଆ ଆସିଅଛି ଆମେ ତୁମାର ଚରଣେ ନାଥ। ମୁଁ ଆପଣଙ୍କର ଚରଣରେ ଶରଣାଗତ ହଉଛି। ବିପଦ ସହଜ କରିଦେଲା ଶରଣାଗତି ହେବା ପାଇଁ। ଆପଣଙ୍କର ଏକ୍ଜାମ୍ପଲ ଦଉଛି, ଆପଣ ଯେତେବେଳେ ଆପଣ ସବୁବେଳେ ମନ୍ଦିରକୁ ଯାଉଛନ୍ତି, ଜଗନ୍ନାଥ ମନ୍ଦିର ଯାଆନ୍ତୁ, କୃଷ୍ଣଙ୍କ ମନ୍ଦିରକୁ ଯାଉଛନ୍ତି, ପ୍ରଣାମୃତ ପାଉଛନ୍ତି, ପ୍ରଣାମ କରିଦଉଛନ୍ତି, ଟିକେ ବସିଲେ ସେଠି ଆସୁଛନ୍ତି। ଆପଣ କିଛି ଘରେ ସମସ୍ୟା ନାହିଁ, କୌଣସି ପ୍ରକାର ସମସ୍ୟା ନାହିଁ ମନ୍ଦିରକୁ, କିନ୍ତୁ ଆପଣ ଏଇଟା ଗୋଟେ ସାଧାରଣତଃ ଆପଣଙ୍କର ପ୍ରତିଦିନ କର୍ତ୍ତବ୍ୟ, ଯାଉଛନ୍ତି ମନ୍ଦିରକୁ। ଯୋଉଠି ଗୋଟେ ବିପଦ ପଡିଛି, କେହି ସାହାଯ୍ୟ କରିପାରୁନାହାନ୍ତି, ଆପଣ ସେଦିନ ମନ୍ଦିରକୁ ଯାଉଛନ୍ତି, ସେଦିନ ଜପ କରୁଛନ୍ତି, ସେଦିନ ପ୍ରଣାମ କରୁଛନ୍ତି, it's something different. କାହିଁକି ନା ବିପଦଟା ସାହାଯ୍ୟ କରୁଛି ହରିଙ୍କ ଚିନ୍ତା କରିବା ପାଇଁ। ସେଥିପାଇଁ ବିପଦରେ ପାଣ୍ଡବମାନେ ବହୁତ ସୁଖ ପାଉଥିଲେ, ଜୀବନ ସାରା ବିପଦ ପାଇଛନ୍ତି। ବିପଦଃ ସନ୍ତୁ ନଃ ଶଶ୍ୱତ୍ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନୋ ୟସ୍ୟାତ୍ ଅପୁନର୍ଭବ ଦର୍ଶନମ୍। କୁନ୍ତି ବିପଦକୁ ପ୍ରାର୍ଥନା କରୁଛନ୍ତି, ଏମିତି କେହି କରିବେନି ଜଗତରେ। ଆମେ ମନ୍ଦିରକୁ ଯାଉଛେ, ମୋ ବିପଦ ଯାଉ, ସମସ୍ୟା ଯାଉ, ଆମ ଖୁସି, ମତେ ସବୁ ସୁଖ ଦିଅ, ମୋ ପରିବାର ଖୁସି, ଲୋକ ଏହା ପ୍ରାର୍ଥନା କରୁଛନ୍ତି ନା। କୁନ୍ତି କିନ୍ତୁ ପ୍ରାର୍ଥନା କରୁଛନ୍ତି, ମତେ ବିପଦ ଦିଅ। କାହିଁକି ନା ବିପଦରେ ଅପର ଭବତୋ ଦର୍ଶନ ଯସ୍ୟାତ୍ ଅପୁନର୍ଭବ ଦର୍ଶନ, ହରିଙ୍କର ଉନ୍ମୁଖ କରାଏ ବିପଦଟା। ଜାଣିଲେ ଜଗତରେ କେହି ସାହାଯ୍ୟ କରିପାରିବେନି। ସେତେବେଳେ ଯୋଉ ପ୍ରାର୍ଥନା ହୁଏ, ଯୋଉ ପ୍ରଣାମ ହୁଏ, ଯୋଉ ଭକ୍ତି କରେ, that is complete. ଆପଣ ଜାଣି ପ୍ରାର୍ଥନା ପୁରା ଦେଖାଯିବ। କାଲି ବିପଦ ଥିଲା, ଏମିତି ପ୍ରାର୍ଥନା କରି ଇଜି ହେଇଗଲା ସିଚୁଏସନ। ସେଇ ପ୍ରାର୍ଥନା ଇ ଯେ କଣ ଦେଖନ୍ତୁ, ଗୋଟେ ସହଜ ହେଇଯାଉଛି, ଏତେ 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 ଗୋଟେ ହୃଦୟଟା ଲାଗୁନି ସେଥିରେ। ବିପଦରେ ସହଜ ହୋଇଯାଏ ପ୍ରାର୍ଥନା କରିବା। ଆଜି ସେ ଗଜେନ୍ଦ୍ର ପ୍ରାର୍ଥନା କରିବେ, ଭଗବାନଙ୍କୁ ଡାକିବେ କିଭଳି ନା ବ୍ୟାକୁଳ ହେଇ ଡାକିବେ। ପ୍ରାଣ ସଙ୍କଟ, ଆଉ କିଛି ନୁହଁ, ପ୍ରାଣ ନିଶ୍ଚିତ ମରିବେ, ମୃତ୍ୟୁ ନିଶ୍ଚିତ। କୁମ୍ଭୀର କିନ୍ତୁ ମାରିବା ପାଇଁ ଚାହୁଁନି। କାହିଁକି? କୁମ୍ଭୀର ଜାଣିଛି ୟାକୁ ଏ ପ୍ରକାର ଦଣ୍ଡ ଦେଲେ ହରି ଆସିବେ। ସେ ଅଭିଶାପ ପାଇଛି ନା, ତାକୁ ଦେବଳ ଋଷି ଅଭିଶାପ ଦେଇଛନ୍ତି, କେବଳ ଗଜେନ୍ଦ୍ର ଉଦ୍ଧାର ହେଲେ ତୁ ଉଦ୍ଧାର ହବ। ତେଣୁ ଗଜେନ୍ଦ୍ରକୁ ସେ ଛାଡୁନି ଆଉ ମାରୁ ବି ନାହିଁ। ସେ ପାଦକୁ ଧରି ବସିଛି, ବୈଷ୍ଣବର ପାଦକୁ ଧରିଛି। କହିଲା, ମତେ ତୁମେ ଉଦ୍ଧାର ମାନେ ମତେ ନବାକୁ ପଡିବ। ତେଣୁ ସେ କଣ କରୁଛି? ଛାଡୁ, ମାରୁନି। ମାରିଥିଲେ ତ ମାରିଦିଅନ୍ତା ନେଇକି ନା, ମାରିବନି, ଅପେକ୍ଷା କରିଛି। କିନ୍ତୁ ହାତୀକି ଭୟ ଲାଗୁଛି, ଆରେ ମତେ ନିଶ୍ଚିତ ମାରିଦବ, ମୋର ନିଶ୍ଚିତ ମୃତ୍ୟୁ, କିନ୍ତୁ ମାରିବନି, ଅପେକ୍ଷା କରିଛି। ଆକୁ ଦଣ୍ଡ ଦେଲେ ହରି ଆସିବେ। ଭକ୍ତକୁ ଦଣ୍ଡ ଦେଲେ ହରି ଅବତରଣ କରନ୍ତି। ପ୍ରହ୍ଲାଦକୁ ଦଣ୍ଡ ଦେଲେ ବୋଲି ନୃସିଂହ ଦେବ ଆସିଲେ। ତାମାନେ ଭକ୍ତକୁ ଦଣ୍ଡ ଦେଲେ ହରି ନିଶ୍ଚିତ ଅବତରଣ କରିବେ। ହରିକୁ ଯିଏ ଆମେ ଭଗବାନଙ୍କୁ ନିନ୍ଦା କରିବା, ଗାଳି ଦେବା, ଏଥିରେ ଭଗବାନ ଅବତରଣ ହେବେନି। ଭଗବାନ ତାଙ୍କୁ ନିନ୍ଦା ପ୍ରଶଂସା ତାଙ୍କ ପାଇଁ କିଛି ନୁହଁ, ତାଙ୍କୁ କିଛି ଲାଗେନି। କିନ୍ତୁ ଭକ୍ତକୁ ଦଣ୍ଡ ଦେଲେ ଭଗବାନ ଆସିବେ। ତେଣୁ ସେ ଜାଣିଛି ଭଲ ଭାବରେ, ତାକୁ ଦେଇଛନ୍ତି, ବର ଦେଇଛନ୍ତି ଦେବଳ ଋଷି, କେବଳ ଗଜେନ୍ଦ୍ରର ଉଦ୍ଧାରେ ତୋର ଉଦ୍ଧାର ହବ। ତେଣୁ ଏଇ ଯୋଉ ବିପଦ ଦଉଛି, ତାକୁ ଦଣ୍ଡ ଦଉଛି, ଏଥିରେ ସେ ବ୍ୟାକୁଳ ପ୍ରାର୍ଥନା କଲେ ହରି। ଇନ୍ଦ୍ରଦ୍ୟୁମ୍ନ ଶରୀରରେ ସେ ଭଗବାନଙ୍କୁ ପାଇନଥାନ୍ତେ, ବହୁତ ତପସ୍ୟା କରିଥାନ୍ତେ। ହସ୍ତି ଶରୀରରେ ସହଜରେ ପାଇଗଲେ କେବଳ ପ୍ରାର୍ଥନା ଦ୍ଵାରା। ପ୍ରାର୍ଥନାର ମୂଲ୍ୟଟା ଜାଣନ୍ତୁ କେତେ। ଏ ପ୍ରାର୍ଥନା କଲେ ଭଗବାନଙ୍କୁ ବ୍ୟାକୁଳ ମୁଣ୍ଡ ଦେଖନ୍ତୁ, ଆଣ୍ଠୁ ଲଗେଇ ତଳେ ପଡିକି ବ୍ୟାକୁଳ ହେଇ ଡାକିବା, ଏ ସାଧାରଣ ଲୋକ ହୃଦୟ ତରଳି ଯାଉଛି। ଗୋଟେ ଲୋକଟେ ଅଛି, ଅତି ଦୁର୍ଦାନ୍ତ ଲୋକ, ଅତି ନାସ୍ତିକ, ସେ ଲୋକ ଗୋଟେ ନମସ୍କାର କରିଦେବ, ତା ହୃଦୟ ତରଳି ଯାଉଛି, ସାର୍ ନମସ୍କାର। ଆଉ ଭଗବାନ ତାଙ୍କ ହୃଦୟ ତରଳିବନି? ମୁଣ୍ଡ ଲଗେଇକିରି ଆଣ୍ଠେଇକିରି ପ୍ରାର୍ଥନା କରିବେ। ଏଇ ପ୍ରାର୍ଥନାର ମୂଲ୍ୟଟା ଦେଖାଉଛନ୍ତି। ସେ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଶରୀରରେ ମଧ୍ୟ ତପସ୍ୟା କରିଥିଲେ ଭଗବାନ ପାଇନଥାନ୍ତେ, ବହୁତ ଦିନ ଲାଗିଥାନ୍ତା, କିନ୍ତୁ ହସ୍ତି ତାର ଶରୀରରେ ସହଜରେ ପାଇଗଲେ। କାହିଁକିନା ବ୍ୟାକୁଳତାଟା, ଏ ବ୍ୟାକୁଳ ପ୍ରାର୍ଥନାଟା ହରିଙ୍କ ପାଖରେ ପହଞ୍ଚି ପାରେ। କହିଲେ, ତ୍ୱହଂ ଚ ତଂ ଯାମି ପରଂ ପରାୟଣ। ଯେ ଭଗବାନ ସେ ଯିଏ ବିପଦରେ ପକେଇଛନ୍ତି, ମୁଁ ତାଙ୍କୁ ଡାକିବି। ପରଂ ପରାୟଣ, ପରାୟଣମ କହିଲେ ପରାଣମ ଈଶ୍ୱରମ ଅୟଣମ, ପରାଣମ କହିଲେ ବ୍ରହ୍ମାଦି ଦେବତା ମାନଙ୍କର ଯୋଉମାନେ ଅତି ପ୍ରିନ୍ସିପାଲ ଡେମିଗଡ୍ସ ଯୋଉମାନେ ସବୁ, ସେମାନଙ୍କର ଯିଏ ହଉଛନ୍ତି ତାଙ୍କର ଶରଣ, ସେ ସେମାନଙ୍କ ଶରଣ ଯିଏ ଯୋଉ ଭଗବାନ, ମୁଁ ତାଙ୍କୁ ଡାକିବି, ତାଙ୍କ ଠାରେ ଶରଣାଗତ ହେବି। ପ୍ରଶ୍ନ ପଚାରେ, କୋସୌ ତଂ ଶରଣ ଯାସି, ଯାହାଙ୍କ ଶରଣରେ ଯାଉଛ ତାଙ୍କୁ ଜାଣିଛ? ମାନେ ପ୍ରଶ୍ନ ପଚାରିଯିବ ଗଜେନ୍ଦ୍ରକୁ ନା, ହଁ, ମୁଁ ତାଙ୍କୁ ଜାଣିଛି।
ଯକଶ୍ଚନେଶୋ ବଲିନୋऽନ୍ତକୋରଗାत् ପ୍ରଚଣ୍ଡ ବେଗାଦଭିଧାବतो ଭୃଶम् ଭୀତଂ ପ୍ରପନ୍ନଂ ପରିପାତି ଯଦ୍ଭୟାत् ମୃତ୍ୟୁଃ ପ୍ରଧାବତ୍ୟରଣଂ ତମୀମହି।
ଯଃ କଶ୍ଚନେଷୁ ବଲିନୋऽନ୍ତକୋରଗାत्।
କହିଲେ ଯଃ କଶ୍ଚନ ଈଶଃ, ଏମିତି ଜଣେ କିଏ ଈଶ୍ୱର ଅଛନ୍ତି। ଗଜେନ୍ଦ୍ର ଉପାଖ୍ୟାନର ସବୁଠୁ ବଡ ଅଦ୍ଭୁତ ଗୋଟେ ବିଲକ୍ଷଣ ତାର ସ୍ୱଭାବ ହଉଛି କଣ, ସେଥିରେ ମୋଟେ ଭଗବାନଙ୍କ ନାଁ ଗୋଟେ ଲେଖା ହେଇନି, ହରି କୃଷ୍ଣ କିଛି ନିଆଯାଏ। କେବଳ ପ୍ରାର୍ଥନା କରି ଭଗବାନ ତ ଆବିର୍ଭୂତ ହେଇଯିବେ, ସେଇ ସମୟରେ କହିଲେ ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ। ଭଗବାନ ତ ଆବିର୍ଭୂତ ହେଇ କୁମ୍ଭୀରକୁ ଯୋଉ ଆବିର୍ଭୂତ ହେବେ, ସେ ପ୍ରାର୍ଥନା କରିସାରିଲା ପରେ, ସ୍ତୁତି କରିସାରିଲା ପରେ, ସେତେବେଳେ ଆବିର୍ଭୂତ ହେଲା ପରେ ଥରେ କେବଳ କହିବେ ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ। ନହେଲେ ଏଣ୍ଟାୟାର ଗଜେନ୍ଦ୍ର ଚରିତ୍ରରେ ଭଗବାନ ହରିଙ୍କ ନାମ କୋଉଠି ନିଆ ହେଇନି। ଏଇଠି କହୁଛନ୍ତି ଯ କଶ୍ଚନ ଈଶ, ଏମିତି ଜଣେ ଈଶ୍ୱର ଅଛନ୍ତି। ବଲିନୋନ୍ତ କୋରଗାତ, ସେ କି ଈଶ୍ୱର ନା ଯୋଉ ଈଶ୍ୱରକୁ, ଈଶ୍ୱର ଯେ କି ସବୁ ନିୟନ୍ତ୍ରଣ କରୁଛନ୍ତି, ନିୟନ୍ତା, ବିଶ୍ୱ ନିୟନ୍ତା, ଭଗବତ ଯେ ନିୟନ୍ତ୍ରଣ କରୁଛନ୍ତି ସବୁ କିଛି, ସରି, ସୃଷ୍ଟିକର୍ତ୍ତା ଈଶ୍ୱର କହିଲେ କଣ୍ଟ୍ରୋଲର। କଣ୍ଟ୍ରୋଲର ମାନେ ଯେ ସୃଷ୍ଟି କରୁଛନ୍ତି, ନିର୍ମାତା, ତା ସହିତ ମଧ୍ୟ ପାଳୟିତା, ଆଉ ଯେ ଧ୍ୱଂସକର୍ତ୍ତା, ଆଉ ସବୁ କଣ୍ଟ୍ରୋଲ କରୁଛନ୍ତି ସେ ଈଶ୍ୱର। ସ ଯ କଶ୍ଚନ, ସେଇ ପ୍ରକାର ଜଣେ ଈଶ୍ୱର ଅଛନ୍ତି ଯୋଉ ଈଶ୍ୱରକୁ ମୃତ୍ୟୁ ଭୟ କରୁଛି, ମୃତ୍ୟୁ ଭୟ କରୁଛି। ଆମେ ସମସ୍ତେ କାହାକୁ ଭୟ କରୁଛେ? ମୃତ୍ୟୁକୁ ଭୟ କରୁଛେ। ସମସ୍ତେ ମରିବାଟାକୁ ଭୟ କରନ୍ତି। ଯୋଉ ମୃତ୍ୟୁର ଦେବତା ଯିଏ ଅଛନ୍ତି, ସେ ଭୟ କରୁଛନ୍ତି କାହାକୁ ନା ଭଗବାନଙ୍କୁ ଭୟ କରୁଛନ୍ତି। ମୁଁ ତାଙ୍କରି ଶରଣରେ ଯାଉଛି ଯିଏ ମୃତ୍ୟୁ ଯାହାକୁ ଭୟ କରୁଛନ୍ତି। ତା ମାନେ କହିବାର ତାତ୍ପର୍ଯ୍ୟ ହଉଛି ଦେବତାଙ୍କ କଥା କହୁନାହାନ୍ତି ଆଦୌ ସେ। ମୃତ୍ୟୁ ଯାହାକୁ ଭୟ କରୁଛନ୍ତି, କି ପ୍ରକାର ମୃତ୍ୟୁ ନା ବଲିନୋନ୍ତ କୋରଗାତ ବଳିନଃ। ଏ ପ୍ରକାର ଜଣେ ଈଶ୍ୱର ଅଛନ୍ତି ଯାହାକୁ ମୃତ୍ୟୁ ଭୟ କରୁଛନ୍ତି। କି ପ୍ରକାର ମୃତ୍ୟୁ ନା ମୃତ୍ୟୁର ବିଶେଷଣ ଦେଇ ଦେଇ ଚାଲିଲେ। କି ପ୍ରକାର ମୃତ୍ୟୁ ନା ବଲିନଃ, ସବୁଠୁ ବଡ ବଳବାନ। ଏ ଜଗତରେ ସବୁଠୁ ବଡ ବଳବାନ ହଉଛି ମୃତ୍ୟୁ। ସମସ୍ତଙ୍କୁ କବଳିତ କରିବ। ବଡ ବଡ ନେତା ମରିଯାଉଛନ୍ତି, ସିନେମା ଷ୍ଟାର ମରିଯାଉଛନ୍ତି, କେତେ କେତେ ଇତିହାସ ଆଲୋଚନା କି ଭେବେ ଦେଖ ନିଜ ମନେ ଇତିହାସ, ପୃଥିବୀ ଇତିହାସ ଖେଳିବେ ଖେଳେଇବେ, କେତେ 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 ଆସିଛନ୍ତି ବଡ ବଡ ନେତା, ଅସୁର ରାଜା ଆସିଛନ୍ତି, ସବୁ ମରିଛନ୍ତି। ବଲିନଃ, ସମସ୍ତଙ୍କୁ ଯେ ବଳବାନ, ସବୁଠୁ ବଳବାନ ମୃତ୍ୟୁ। ଆଉ ଅନ୍ତକ ବଲିନୋନ୍ତ, ବଲିନୋନ୍ତ କୋରଗାତ, ବଲିନଃ ଅନ୍ତକ। ଅନ୍ତକ କହିଲେ ଯାହା ସବୁ କିଛି ଅନ୍ତ କରିଦିଏ। Death is the end of everything. ମୋର ବହୁତ ପଇସା ଅଛି, ମୋର ଲୋକ ଅଛନ୍ତି, ମୋର ଘର ଅଛି, ମୋର ଅଫିସର, ଏଗୁଡାକ ସବୁ ଗୋଟେ ସେକେଣ୍ଡ ସବୁ ଅନ୍ତ କରିଦେଲେ ଜିରୋ ହେଇଯିବ ସବୁ। କେବଳ ମୃତ୍ୟୁ ହେଇଗଲେ ନାଇଁ, ମୃତ୍ୟୁ ହେଇଗଲେ ସବୁ ଜିରୋ ହେଇଯିବ, ମାନେ କିଛି ରହିବନି। ଆପଣ ଯେତେ ଅହଙ୍କାର ଅଛି ମୁଁ ବଡ ବୋଲି, ଏଟା ଗୋଟେ ସେକେଣ୍ଡ ଜିରୋ ହେଇଯିବ। ତେବେ ସବୁ ଯିଏ ଅନ୍ତ କରିଦିଏ ତାକୁ କହନ୍ତି ଅନ୍ତକ। ବଲିନୋନ୍ତ ଉରଗ। ଉରଗ କହିଲେ ଯିଏ ସର୍ପ, ମୃତ୍ୟୁକୁ ସର୍ପ ସହିତ ତୁଳନା କରାଯାଇଛି। ବିରାଟ ଅଜଗର। ଅଜଗର ଯୋଉ ଗୋଟେ ଜୀବକୁ ଗିଳୁଛି, ସାଙ୍ଗେ ସାଙ୍ଗେ ଖାଇଦଉନି। ଅଜଗର କଣ କରୁଛି? ଧୀରେ ଧୀରେ ଗିଳୁଛି। ଆମ ମାନଙ୍କୁ ଦେଖ, ମୃତ୍ୟୁ ଧୀରେ ଧୀରେ ଗିଳୁଛି। କାହାକୁ 10 ବର୍ଷ ହେଇଛି, ତାକୁ ପାଦ ଗୋଇଠି ପର୍ଯ୍ୟନ୍ତ ଗିଳିଛି ତାକୁ। 30 ହେଲାଣି, ଆଣ୍ଠୁ ପର୍ଯ୍ୟନ୍ତ ଗିଳିଛି। ଧୀରେ ପ୍ରତିଦିନ ଯୋଉ ସକାଳ ହଉଛି, ସନ୍ଧ୍ୟା ହଉଛି, ଦିନକୁ ଦିନ ଆମକୁ ଗିଳି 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 ଚାଲିଛି। କାହାକୁ 60 ହେଲାଣି, ଏତେ ଗିଳିଲାଣି, 70 ହେଲା, ଏମିତି କରି ଯୋଉ ଦିନ ତାର ସରିଯିବ, ସମ୍ପୂର୍ଣ୍ଣ ଗିଳିଦବ। କହିଲେ ଉରଗ ଧୀରେ ଧୀରେ ପ୍ରତିଦିନ ଗ୍ରାସ କରୁଛି ସେ ମୃତ୍ୟୁ ସମସ୍ତଙ୍କୁ। ଆଜି ଗୋଟେ ଦିନ ଗଲା, ଆପଣଙ୍କ ପାଇଁ ଯାଇଛି, ନରେନ୍ଦ୍ର ମୋଦି ପାଇଁ ଯାଇଛି, ଡୋନାଲ୍ଡ ଟ୍ରମ୍ପ ପାଇଁ ଯାଇଛି, ଇନ୍ଦ୍ର ପାଇଁ ଯାଇଛି, ସମସ୍ତଙ୍କ ପାଇଁ ଗୋଟେ ଦିନ ଯାଇଛି। ସମସ୍ତଙ୍କୁ ମୃତ୍ୟୁ ଗିଳି ଗିଳି ଯାଉଛି, ସମସ୍ତଙ୍କର ଆୟୁଷ କ୍ଷୀଣ ହଉଛି। ଆୟୁର୍ହରତି ବୈ ପୁଂସାଂ ଉଦ୍ୟନ୍ନସ୍ତ ଚ ୟନ୍ନସୌ ତସ୍ୟର୍ଥେନ କ୍ଷୀଣୋନେତ ଉତ୍ତମ ଶ୍ଲୋକ ବାର୍ତ୍ତୟା। କହିଲେ ଯୋଉମାନେ ହରିଙ୍କ ପାଇଁ ସମୟ ଦଉଛନ୍ତି, ତାଙ୍କ ଆୟୁଷଟା ପରମାନେଣ୍ଟ ହେଇଯାଉଛି। ମାନେ ସେ ଲୋକ ବଞ୍ଚିବେନି ଚିରଦିନ ପାଇଁ, କିନ୍ତୁ ଆୟୁଷଟା ତାଙ୍କର ନଷ୍ଟ ହଉନି। ନହେଲେ ଆଉ ସମସ୍ତଙ୍କର ଆୟୁଷ ନଷ୍ଟ ହଉଛି। ଦେଖନ୍ତୁ, ଲୋକ ଜାଣିନାହାନ୍ତି। ଖାଇବା ପିଇବା, ମଜା କରିବା, ବୁଲିବା, ଖେଳିବା ଲୋକ କରୁଛନ୍ତି, ଆୟୁଷ ପ୍ରତି ମୁହୂର୍ତ୍ତରେ ଯାଉଛି। କହିଲେ ଉରଗ କହିଲେ ଯୋଉ ସର୍ପ ପ୍ରତିଦିନ ଗିଳି ଗିଳି ଯାଉଛି। କହିଲେ ମୃତ୍ୟୁର ବିଶେଷଣ ଦଉଛନ୍ତି। ଆଉ ପ୍ରଚଣ୍ଡ ବେଗାଦ ବିଧାବତୋ ଭୃଶମ, ସେ ମୃତ୍ୟୁର ଗତି କେମିତି ନା ସର୍ବତ୍ର ପହଞ୍ଚି ପାରିବ ସେ। ଲୋକ ଭାବୁଛନ୍ତି ଭାରତରେ ବେଶୀ ସୁବିଧା ନାହିଁ, ଚାଲ ଆମେରିକା ପଳେଇବା, ସେଠି ବି ଦୌଡ଼ିବ ଧରିବ ଯାଇକି। ପ୍ରଚଣ୍ଡ ବେଗ, କୌଣସି ଜାଗା ଲୁଚି ପାରିବେନି ତାଠାରୁ।
ଏମିତି ଗୋଟେ ଇତିହାସରେ ଘଟିଛି, ଗୋଟେ ଲୋକ ବଞ୍ଚି ଯାଇଛି, ତାକୁ ମୃତ୍ୟୁ ଛାଡି ଦେଇଛି, ସେମିତି ନାହିଁ। ଗୋଟେ ଉଦାହରଣ ହେଇନି। ସେଟା ଭଗବାନ ମୃତ୍ୟୁଟାକୁ ଦାତ ସେଇ ଧ୍ରୁବ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ। ସେ ମୃତ୍ୟୁଟାକୁ ଲୁଚେଇକି ରଖିଛନ୍ତି। ସେ ମୃତ୍ୟୁ ଲୁଚେଇକି ରଖିଛନ୍ତି। ଆମେ ଜାଣିନେ କେବେ ମରିବା, ସେଥିପାଇଁ ଖୁସିରେ ଅଛେ। ଜାଣିନେ ଆମେ କେହି। ସେଟା ଲୁଚେଇକି ରଖିଛନ୍ତି, କାହାକୁ କହିନାହାନ୍ତି। ସେ କୋଉ ସମୟରେ ଆସିବ? କହିଲେ ପ୍ରଚଣ୍ଡ ବେଗା। ତା ବେଗଟା ପ୍ରଚଣ୍ଡ କହିଲେ ଯେକୌଣସି ସ୍ଥାନରେ ପହଞ୍ଚି ପାରିବ ଯାଇକି, ଆ କବଳରୁ କେହି ମୁକ୍ତି ପାଇବେନି। ଗଜେନ୍ଦ୍ର କହୁଛନ୍ତି, ମୁଁ ସେଇ ଭଗବାନ ଈଶ୍ୱରଙ୍କୁ ଡାକୁଛି, ଏଇ ମୃତ୍ୟୁ ଏତେ ଭୟଙ୍କର ମୃତ୍ୟୁ, ପ୍ରଚଣ୍ଡ ବେଗାଦ ବଳିନ ଉରଗ, ଯାହାକୁ ଭୟ କରୁଛି ମୁଁ ତାଙ୍କୁ ଡାକୁଛି। ପ୍ରଚଣ୍ଡ ବେଗାଦ ଅଭିଧାବତୋ ଭୃଶମ। ଭୃଶମ ମାନେ ପ୍ରଚଣ୍ଡ ବେଗରେ, ପ୍ରବଳ ବେଗରେ ଧାଇଁବ ଆଉ ନିଶ୍ଚିତ କବଳ। ଥରେ ଯାହାକୁ ଟାର୍ଗେଟ କଲା ତାକୁ ନିଶ୍ଚିତ ଧରିବ, ତା ଟାର୍ଗେଟ କେହି ବଞ୍ଚିବେନି। କିନ୍ତୁ ଯୋଉମାନେ ଭୟ କରି, ଏ ପ୍ରକାର ମୃତ୍ୟୁକୁ ଭୟ କରି ଯେ ଭଗବାନଙ୍କୁ ଡାକି ପକଉଛି, ଭକ୍ତ ଗୋଟେ ଭକ୍ତ ଆଉ ଜଣେ ଅସାଧୁ ବ୍ୟକ୍ତି, ସାଧାରଣ ବ୍ୟକ୍ତି ଭିତରେ କଣ ପାର୍ଥକ୍ୟ? ଜଣେ ଭକ୍ତ ଆଉ ଜଣେ ଅଭକ୍ତ, ସଂସାରୀ ଲୋକ, ସଂସାର ସୁଖରେ ମଜ୍ଜି ରହିଛି, କଣ ପାର୍ଥକ୍ୟ ନା ଅଭକ୍ତଟା ସମ୍ପୂର୍ଣ୍ଣ ଅଚେତନ ହେଇ ରହୁଛି, ପୁରା ଅଚେତନ ହେଇ ରହୁଛି। ଆଉ ଯିଏ ଭକ୍ତ ହେଇଛି ସେ ସବୁବେଳେ ସଚେତନ ହେଇ ରହୁଛି, ଆରେ ମୃତ୍ୟୁ ଆସିବ, ତାପରେ ମତେ ଭଜନ କରିବାର ଅଛି, ହରିଙ୍କ ଆରାଧନା କରିବାର ଅଛି। ତ ଲୋକମାନେ ଦେଖୁନାହାନ୍ତି, ପୁରା ଅଚେତନ, କୋଉ ସମୟରେ ଆସିବ ଦେଖ, ଯାଉଥିବେ, ମୂଷା ଯାଉଥିବେ, ଚିଲ ତାର ଉଡିକି ଯାଉଥିବ। ମୂଷା ତାର ପ୍ଲାନ୍ କରିଥିବ, ମୁଁ ଯାଉଛି ମୋ ଘରକୁ ଯିବି, ମୋ ପିଲା ଛୁଆ ଅଛନ୍ତି, ମୋ ସ୍ତ୍ରୀ ଅଛନ୍ତି, ଟିକେ ଆଜି ଭଲ ଖାଇବା ପିଇବା ମଜା। ଚିଲ ଆସିଲା, ଉଠେଇ ନେଇ ପଳେଇବ। ଏମିତି ଲୋକ ମରୁଛନ୍ତି, ଅଚେତନ ଅବସ୍ଥାରେ ମୃତ୍ୟୁ ଆସୁଛି। ସେଥିପାଇଁ ଭାଗବତରେ ଏ ଗୋଟେ ଉଦାହରଣକୁ ଦିଥର ଦିଆଯାଇଛି, ମୂଷା ଆଉ ସର୍ପ। ମୂଷା ସର୍ପ। ମୂଷା ଗୋଟେ ଗାଡ କରିଥିବ ଦେଖିବେ, ମୂଷା ସାଇଜ ହଉଛି ଏତିକି, 15 ସେଣ୍ଟିମିଟର 20 ସେଣ୍ଟିମିଟର ହବ ଗୋଟେ ମୂଷାର। ତା ଘର କେତେ ବଡ ଜାଣିଛନ୍ତି? ଏଠି ଗାଡ କରିଥିବ, ହୋଟେଲ ପଛପଟେ ବାହାରୁଥିବ ତାର ମୁହଁ। ଏପଟେ ଗୋଟେ ଗାଡ, ସେପଟେ ଗୋଟେ ଗାଡ, ସିଆଡେ ଗାଡ, ମାନେ ଯୁଆଡେ ଖାଲି ଘର ଘର ଘର, ଆଉ ସବୁ ଯେତେ ସବୁ ଅଳିଆ କାଗଜ ପତ୍ର କୁଟା ପତ୍ର ସବୁ ଭର୍ତ୍ତି ହେଇଥିବ ତା ଭିତରେ। ସେମିତି ଏ ଯୋଉ ଅଛନ୍ତି ମୂର୍ଖ ସବୁ, ଭୁବନେଶ୍ୱର ଗୋଟେ ବିଲ୍ଡିଂ, ବମ୍ବେରେ ଗୋଟେ ବିଲ୍ଡିଂ, ଲୋକ କରୁନାହାନ୍ତି ସବୁ କଣ ନା ମୂଷା ପରି ଖାଲି ଘର କରିବୁ, ଜିନିଷ ପତ୍ର ରଖିବୁ, ଖାଲି ଜିନିଷ ପତ୍ର ରଖିବୁ। ସାପ ଗାଡ କରେନି, ସାପ ସେଇ ଗାଡ ଭିତରେ ପଶେ, ମୂଷାକୁ ଖାଇବ, ତା ଗାଡରେ ରହିବ। ମୃତ୍ୟୁ ଆସିବ ଧରି ନବ, ମୃତ୍ୟୁ ଆସିବ ଧରି ନବ। ତେଣୁ ବୁଦ୍ଧିମାନ ଲୋକମାନେ ସମୟକୁ ଏଇ ଯୋଉ ବିଷୟ ସୁଖରେ ଲଗେଇବାଟା ମୂର୍ଖାମି କେବଳ। ମୂଷା ପରିଶ୍ରମ କରୁଛି, ଗାଡ କରୁଛି, ଜିନିଷ ପତ୍ର ରଖୁଛି, ମୃତ୍ୟୁ ଆସୁ ଧରି ତାକୁ, ମୂଷାକୁ ଖାଇବ, ତା ଗାଡରେ ରହିବ। ଏଠି କହୁଛନ୍ତି ପ୍ରଚଣ୍ଡ ବେଗାଦ ଅଭିଧାବତୋ ଭୃଶମ। ଜଣେ ଭକ୍ତ ସବୁ ସମୟରେ ପ୍ରିପେୟାର ହଉଛି। ଆପଣ ଅଷ୍ଟମ ଅଧ୍ୟାୟ ଭଗବତ ଗୀତା ପଢିବେ, ଆଉ କିଛି ନାହିଁ, ମୃତ୍ୟୁ ବିଷୟରେ କୁହାଯାଇଛି କାଲି। ମାନେ ଭଗବତ ଗୀତା ପ୍ରତି ଭଲ କି ଟିକେ ମାଇଣ୍ଡଫୁଲି ପଢିବେ, ମୃତ୍ୟୁ ବିଷୟରେ କୁହାଯାଇଛି। କାହିଁକିନା ମୃତ୍ୟୁଟା ଠିକ ନହେଲେ ଆଉ ଥରେ ଜନ୍ମ ଆସିଯିବ। ତାହେଲେ ଭକ୍ତ କଣ କରୁଛି? ଜଣେ ଭକ୍ତ ଯିଏ ହେଇଛି, ସେ ଭାଗବତ ଅଧ୍ୟୟନ କରିବା, ହରିନାମ କରିବା, ଏସବୁ ଜପ କରିବା, ଏସବୁ କାହିଁ କରୁଛି ନା ସବୁ ସମୟରେ ମୃତ୍ୟୁ ପାଇଁ ପ୍ରିପେୟାର ହଉଛି, ସେ ପ୍ରସ୍ତୁତ ହଉଛି। ସେ ଅଚେତନ ଅବସ୍ଥା ରହୁନି, ପ୍ରସ୍ତୁତ ହେଇ ରହୁଛି। ଆରେ ମୃତ୍ୟୁ ନିଶ୍ଚିତ ଆସିବ, ପୁଣି କେତେବେଳେ ଆସିବ ଜାଣିନି, ତେବେ ତା ପାଇଁ ମତେ ପ୍ରସ୍ତୁତ ହେଇ ରହିବାକୁ ପଡିବ। ଜଂ ଜଂ ବା ସ୍ମରନ୍ ଭାବಂ ତ୍ୟଜନ୍ତନ୍ତେ କଲେବରଂ ତଂ ତଂ ଏବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ମୃତ୍ୟୁ ସମୟରେ ଯୋଉ ଚିନ୍ତା ଆସିଯିବ, ପ୍ରବଳ ରହିବ, ସେଇ ଅନୁସାରେ ଶରୀର ମିଳିବ ଆମକୁ। ତେଣୁ ଯେହେତୁ ଏଇଟା ନିଶ୍ଚିତ, ସେଥିପାଇଁ ଭଗବାନ ଭକ୍ତ କଣ ସବୁ ସମୟରେ ମାନେ ପ୍ରସ୍ତୁତ ରହୁଛି ମୃତ୍ୟୁକୁ ସାମ୍ନା କରିବା ପାଇଁ। ଅନ୍ତକ ଔରଗ ପ୍ରଚଣ୍ଡ ବେଗାଦ ଅଭିଧାବତ, ଏଇ ପ୍ରକାର ମୃତ୍ୟୁକୁ ଭୟ କରିକି ଯିଏ ଭଗବାନଙ୍କ ପ୍ରପନ୍ନ ହଉଛି, ସେଇମାନେ କେବଳ ଉଦ୍ଧାର ପାଏ, ସେଇମାନଙ୍କୁ ଭଗବାନ ସୁରକ୍ଷା ଦେବେ। ଗଜେନ୍ଦ୍ର କହୁଛନ୍ତି, ଏଇ ପ୍ରକାର ମୃତ୍ୟୁକୁ ଭୟ କରି ଯିଏ ସେ ହରିଙ୍କ ଶରଣାଗତ ହଉଛି, ଈଶ୍ୱରଙ୍କ ଶରଣାଗତ ହଉଛି, ସେଇ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁ, ସେଇ ଭଗବାନଙ୍କୁ ଡାକିବି, ସେଇ ଭଗବାନଙ୍କୁ ଡାକିବି। তোমার চরণে, তোমার চরণ, তোমার চরণে নাথ করিয়াছি প্রণিপাত, তোমার চরণে নাথ করিয়াছি প্রণিপাত, ভকতে বিনোদ তব দাস, ভকতে বিনোদ তব
ବିପଦ ହଇତେ ସ୍ୱାମୀ ଅବଶ୍ୟ ରାଖିବେ ତୁମେ, ବିପଦ ହଇତେ ସ୍ୱାମୀ ଅବଶ୍ୟ ରାଖିବେ ତୁମେ, ରାଖିବେ ତାହାର ବିଶ୍ୱାସ, ରଖିବେ ତାହାର ବିଶ୍ୱାସ। ସଦା ଶୁଦ୍ଧ ସିଦ୍ଧ କାମ ଭକତ ବତ୍ସଲ ନାମ, ସଦା ଶୁଦ୍ଧ ସିଦ୍ଧ କାମ ଭକତ ବତ୍ସଲ ନାମ, ଭକତ ଜନେର ନିତ୍ୟ ସ୍ୱାମୀ, ଭକତ ଜନେର ନିତ୍ୟ ସ୍ୱାମୀ। তুমি ତ ରାଖିବେ ଯାରେ, କେ ତାରେ ମାରିতে ପାରେ, তুমি ତ ରାଖିବେ ଯାରେ, କେ ତାରେ ମାରିতে ପାରେ। ସକଳ ବିଧିର ବିଧି তুমি, ସକଳ ବିଧିର ବିଧି ତୁମି।
ତେଣୁ ଗଜେନ୍ଦ୍ର ପ୍ରପନ୍ନ ହେଇଗଲେ। ଭୀତଂ ପ୍ରପନ୍ନ ପରିପାତି ଯଦ ଭୟାତ୍। ମୃତ୍ୟୁକୁ ଭୟ କରି ଯୋଉମାନେ ତାଙ୍କର ଶରଣରେ ଯାଆନ୍ତି, ଲୋକଙ୍କର ମୃତ୍ୟୁକୁ ଭୟ ନାହିଁ, କୋଉ ସମୟରେ ମୃତ୍ୟୁ ଆସିବ ଭୟ ନାହିଁ ତାଙ୍କର। ପରୀକ୍ଷିତଙ୍କୁ ଆସିଗଲା, ଭୟ ଆସିଗଲା, ମୃତ୍ୟୁ ଆସିଗଲା। କହିଲେ 7 ଦିନ ସମୟ ଅଛି ତୁମର, ସମୟ ବେଶୀ ନାହିଁ, 7 ଦିନ ସମୟ ଅଛି, ତୁମେ ବ୍ୟବସ୍ଥା କର ଜୀବନର ପରମ ଗତି ଲାଭ କରିବା ପାଇଁ। ପରୀକ୍ଷିତ ମହାରାଜ ତତ୍କ୍ଷଣାତ ଛାଡ଼ିଦେଲେ, ଶଶାକରା ପୃଥିବୀର ରାଜା ସବୁ ଛାଡ଼ିଦେଲେ, ସମ୍ରାଟ, ଏକଛତ୍ର ସମ୍ରାଟ ଯାଇ ଶରଣାଗତ ହେଇଗଲେ, ଶୁକଦେବ ଗୋସ୍ୱାମୀଙ୍କ ଶରଣାଗତ ହେଇଗଲେ। କହିଲେ ଏଇ ପ୍ରକାର ଯିଏ ଶରଣାଗତ ହଉଛି ସିଏ ନିଶ୍ଚିତ ଭଗବାନ ତାକୁ ସୁରକ୍ଷା ଦେବେ, ସୁରକ୍ଷା ଦେବେ। ତେଣୁ ଗଜେନ୍ଦ୍ର ଚିନ୍ତା କଲେ, ଭୀତଂ ପ୍ରପନ୍ନ ପରିପାତି ଯଦ ଭୟାତ୍ ମୃତ୍ୟୁ ପ୍ରଧାବତ୍ୟରଣଂ ତମେବ ହି। ମୃତ୍ୟୁ ମଧ୍ୟ ଯାହାକୁ ଭୟ କରି ଧାଇଁ ପଳଉଛି, ସେଇ ଭଗବାନଙ୍କ ହରିଙ୍କ ଶରଣାଗତ ମୁଁ ହେବି, ଶରଣାଗତ ହେବି। ଏ ସଂସାରଟା ଭୟରେ ପରିପୂର୍ଣ୍ଣ ନା, ଖାଲି କେବଳ ଭୟ, ଆଉ କିଛି ନାହିଁ। ପ୍ରତି ମୁହୂର୍ତ୍ତରେ ଭୟ। ଯଦି ଜଣେ ଭୟ ନ କରୁଛି, କେବଳ ଦି ଜଣ ଲୋକ ଭୟ କରିବେନି। କୋଉଟା ହଉଛି ସମ୍ପୂର୍ଣ୍ଣ ମୂର୍ଖ ଯାହା କୁହନ୍ତି, ସେ ଜାଣିନି କିଛି କଣ। ନହେଲେ ଟିକେ ଯଦି ଆପଣଙ୍କ ସୁସ୍ଥ ଚିନ୍ତାଧାରା ଥିବ, ଦେଖିବେ ପ୍ରତି ମୁହୂର୍ତ୍ତରେ କେବଳ ଦଣ୍ଡ, ଦୁଃଖ, ବିପଦ, ଭୟ ଖାଲି ସବୁ ମୁହୂର୍ତ୍ତରେ। ପ୍ରହ୍ଲାଦ କହିଲେ ସେ କଥା ପରା, କହିଲେ ଯେ କି ତତୋ ଯତେତ କୁଶଳ କ୍ଷେମାୟ ଭୟମାଶ୍ରିତ ଶାରୀରଂ ପୌରୁଷଂ ଯାବନ୍ନ ବିପତ୍ତିତ ପୁଷ୍କଲମ। ହରିଙ୍କର ଭଜନ, କୃଷ୍ଣଙ୍କର ଭଜନ, ଜଗନ୍ନାଥଙ୍କର ଭଜନ କରିଚାଲିବା ଦରକାର। ଅପେକ୍ଷା କରନ୍ତୁ ନାହିଁ, ମୁଁ ଟିକେ ବୁଢା ବେଳକୁ କରିବି, ଟିକେ ଏବେ କରି ଗୃହ ସୁଖ, ବୃଦ୍ଧ କାଳେ ଯାବ ବୃନ୍ଦାବନ। ଲୋକ ଭଜଛନ୍ତି ଏମିତି, ଲୋକ ଅଛନ୍ତି, ବୁଢା ବେଳକୁ ଭଜନ କରିବା, ଜଗନ୍ନାଥଙ୍କୁ ଡାକିବା, ମାଳି ଗଡେଇବା ବୁଢା ବେଳକୁ, ଏବେ ଟିକେ ଗୃହ ସୁଖ କରିବା, ମାନେ ବିବାହ କରିବା, ସବୁ ସୁଖ, ପରିବାର ସୁଖ କରିବା। ନା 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 ନା, ଏଇଟା ବୁଦ୍ଧିମାନ ଲୋକ ଏଇଟା କହେନି, କାରଣ କୋଉ ସମୟରେ ମୃତ୍ୟୁ ଆସିବ ଜୀବନର ଠିକ ନାହିଁ। ଭଦ୍ର ଲୋକମାନେ, ବୁଦ୍ଧିମାନ ଲୋକମାନେ ଏଇଟା କରନ୍ତିନି, କାହିଁକି ନା ଜୀବନରେ ଠିକ ନାହିଁ, ମୃତ୍ୟୁ କୋଉ ସମୟରେ ଆସି ପହଞ୍ଚିବ, କୋଉ ସମୟରେ ପହଞ୍ଚିବ। ସେଥିପାଇଁ ତତୋ ଯତେତ କୁଶଳ, ଯତେତ ମାନେ ଯତ୍ନ କର, କୁଶଳ କ୍ଷେମାୟ ଭୟମାଶ୍ରିତ, ସଂସାରକୁ ଭୟ କରି, ମୃତ୍ୟୁକୁ ଭୟ କରି, କ୍ଷେମାୟ କଲେ କଲ୍ୟାଣ ନିମିତ୍ତ ଯତ୍ନ କର, ଯତ୍ନ କର। କଣ ନା ଭଗବତ ହରିଙ୍କର ଶରଣାଗତ ହେଇଯିବା ଦରକାର। ଏ କୃଷ୍ଣ ଚୈତନ୍ୟ ଆନ୍ଦୋଳନ ଶ୍ରୀଲ ପ୍ରଭୁପାଦ ସମଗ୍ର ବିଶ୍ୱରେ ପ୍ରଚାର କଲେ, କେବଳ ସରେଣ୍ଡର ଟୁ କୃଷ୍ଣ, 24 ଆୱାର ଭଗବାନ ହରିଙ୍କର ପାଦ ପଦ୍ମ ଶରଣାଗତ ହେବା ପାଇଁ ସବୁ ବ୍ୟବସ୍ଥା କରିଦେଇ ଯାଇଛନ୍ତି। ସକାଳୁ ଉଠିଲା, ରାତି 4ଟାରୁ ଉଠିଲା ତ ସାଙ୍ଗେ ସାଙ୍ଗେ ସ୍ନାନ କରି ଆରମ୍ଭ କଲା ମଙ୍ଗଳ ଆରତୀ, ଆର ଶରଣରେ ଆରମ୍ଭ ହେଲା, ମଙ୍ଗଳ ଆରତୀ ଆରମ୍ଭ ହେଲା, ତାପରେ ଜପ, ତାପରେ ଭାଗବତ ପ୍ରବଚନ ଶୁଣିଲା, ତାପରେ ପ୍ରସାଦ, ତାପରେ ଯାହାକି ସେବା କଲା, 4ଟା ବେଳକୁ ଆସିଲା ପୁଣି ଭାଗବତ ଅଧ୍ୟୟନ। 24 ଆୱାର ସରେଣ୍ଡର ବ୍ୟବସ୍ଥା ଶ୍ରୀଲ ପ୍ରଭୁପାଦ କରି ଯାଇଛନ୍ତି। ଏ ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ ଏସବୁ ସବୁ କରି ଯାଇଛନ୍ତି, କେବଳ ସରେଣ୍ଡର, ଆଉ କିଛି। କାହିଁକି ନା ମୃତ୍ୟୁ ଆସୁଛି, ତାକୁ ଏଡେଇ ପାରିବେନି ଆପଣ। ଆଉ ସବୁ ପାଇଁ ବ୍ୟବସ୍ଥା ଅଛି, but that has no adjustment. ଶରୀର ଅସୁସ୍ଥ, ଡାକ୍ତର ପାଖକୁ ଯିବେ, ଶରୀର ଠିକ କରିବେ।
ମୂର୍ଖ ଅଛି, ପାଠ ପଢି ମଧ୍ୟ ତାକୁ ଜ୍ଞାନ କିଛି ଆହରଣ କରିପାରିବେ। ପଇସା ନାହିଁ, କାମଧନ୍ଦା କରି ରୋଜଗାର କରିପାରିବେ। ବଟ୍ ଯୋଉ ବିପଦ, ମୃତ୍ୟୁ ବିପଦ ପାଇଁ କିଛି ଆଡଜଷ୍ଟମେଣ୍ଟ ନାହିଁ, ନିଶ୍ଚିତ ମରିବେ। ଯେହେତୁ ମୃତ୍ୟୁଟା ଅଛି, ସେଥିପାଇଁ ବୁଦ୍ଧିମାନ ଲୋକମାନେ ତା ପାଇଁ ପ୍ରଚେଷ୍ଟା କରିବା ଦରକାର। କହିଲେ, ତତୋ ଯତେତ କୁଶଳ କ୍ଷେମାୟ ଭୟମାଶ୍ରିତଃ। ଶାରୀରଂ ପୌରୁଷଂ ଯାବନ୍ ନ ବିପଦ୍ୟେତ ପୁଷ୍କଳ। ଯେ ପର୍ଯ୍ୟନ୍ତ ଶରୀର ସୁସ୍ଥ ଅଛି, ଶରୀର ଅକର୍ମଣ୍ୟ ହେଇନି, ସେ ପର୍ଯ୍ୟନ୍ତ ଜଣେ ଭଦ୍ରଲୋକ, ସୁସ୍ଥ ମନୋବୃତ୍ତି ବିଶିଷ୍ଟ ଲୋକ, ଚିନ୍ତାଶୀଳ ଲୋକ ନିଶ୍ଚିତ ମୃତ୍ୟୁକୁ ଏଡ଼େଇବା ପାଇଁ ପ୍ରଚେଷ୍ଟା କରିବା ଦରକାର। ବିଶେଷ କରି ନିଜର କଲ୍ୟାଣ ନିମିତ୍ତ ଚେଷ୍ଟା କରିବା ଦରକାର। ଏଠି କହିଲେ ଯେ କି তোমার চরণে নাଥ କରିଆଛି ପ୍ରଣିପାତ, ଭକତି ବିନୋଦ ତବ ଦାସ, ବିପଦ ହଇତେ ସ୍ୱାମୀ ଅବଶ୍ୟ ରଖିବେ ତୁମେ, ରଖିବେ ତାର ଏ ବିଶ୍ୱାସ। ତାର ବିଶ୍ୱାସକୁ ସୁରକ୍ଷା ଦେବେ କି ନାହିଁ? ଯେ ମୁଁ ହରିଙ୍କ ଉପରେ ବିଶ୍ୱାସ କରି ବସିଛି, ନିଶ୍ଚିତ ସେ ଭଗବାନ ତାକୁ ସୁରକ୍ଷା ଦେବେ। ପ୍ରଭୁ ତବ ପଦ ଦ୍ୱୟେ ଶରଣ ଲଇନୁ ଭୟେ, ପ୍ରଭୁ ତବ ପଦ ଦ୍ୱୟେ ଶରଣ ଲଇନୁ ଭୟେ, କୃପା କରି କର ଆତ୍ମସାତ, କୃପା କରି କର ଆତ୍ମସାତ। ପ୍ରତିଜ୍ଞା তোমার ଶରଣ ଲଇବେ ଯେ, ପ୍ରତିଜ୍ଞା তোমার ଶରଣ ଲଇବେ ଯେ, তুমি তারে উদ্ধারিবে নাଥ, তুমি তারে ଉଦ୍ଧାରିବେ ନାଥ। ପ୍ରତିଜ୍ଞା তোমার ଏଇ ଶରଣ ଲଇବେ ଯେ, তুমি ତାରେ ଉଦ୍ଧାରିବେ ନାଥ। ଏଇଟା ଭଗବାନ ପ୍ରତିଜ୍ଞା କରିଛନ୍ତି ଭଗବତ ଗୀତାରେ, ଅନ୍ୟ କେହି ଏ ପ୍ରକାର ଆସ୍ୟୁରାନ୍ସ ଦେଇପାରିବେନି। କୌନ୍ତେୟ ପ୍ରତିଜାନହି ନମେ ଭକ୍ତ ପ୍ରଣଶ୍ୟତି। ମୋର ଭକ୍ତର ବିନାଶ ହବନି, ଯିଏ ଶରଣାଗତ ହେଲା ତାକୁ ସୁରକ୍ଷା ଦେବି। ଏଇଟା ଭଗବାନ, ଏଇ କଥାଟା ଭଗବାନ ନିଜେ ଭଗବତ ଗୀତାରେ କହିଛନ୍ତି। ଶଶ୍ୱଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନି ନମେ ଭକ୍ତ ପ୍ରଣଶ୍ୟତି। ମୋର ଭକ୍ତର ବିନାଶ ହବନି ଯେ ଶରଣାଗତ ହେଲା। ତୁମେ ଏଇ ପ୍ରକାର ଭକ୍ତ ସେ ଗଜେନ୍ଦ୍ର ଶରଣାଗତ ହେଲେ। ଗୋଟେ କଥା ଲାଷ୍ଟ କହିଲେ ମୃତ୍ୟୁ ପ୍ରଧାବତରଣ ତମି ବୈ। ମୁଁ ତାଙ୍କ ଶରଣ ଯାଉଛି ଯାହାକୁ ଯିଏ ମୃତ୍ୟୁକୁ ଭୟ, ମୃତ୍ୟୁ ଯାହାକୁ ଭୟ କରି ଧାଇଁ ପଳଉଛି। ଭଗବାନ କହିଲେ, କପିଳ ମୁନି କହୁଛନ୍ତି, ତାଙ୍କ ମାଙ୍କୁ କହୁଛନ୍ତି, ମଦ ଭୟାଦ ବାତି ବାତୋୟಂ ସୂର୍ଯ୍ୟସ୍ତପତି ମଦ ଭୟାତ ବର୍ଷତି ଇନ୍ଦ୍ରୋ ଦହତି ଅଗ୍ନି ମୃତ୍ୟୁଶ୍ଚରତି ମଦ ଭୟାତ। ମତେ ଭୟ କରି ସୂର୍ଯ୍ୟ ଆସୁଛନ୍ତି। ସୂର୍ଯ୍ୟ 6ଟା ବାଜିଲା ମାନେ 5ଟା 5:30, ଏବେ ଖରା ଦିନ, 5ଟା 5:30 ସୂର୍ଯ୍ୟ ସେ ଆସି ପହଞ୍ଚିଯିବେ, ଅପେକ୍ଷା କରିବେନି। କାହାକୁ ଭୟ କରୁଛନ୍ତି? ଏ ଜଗତ ଚାଲିଛି ନା, କେବଳ ଆମେ ମଣିଷ ମାନେ କେବଳ ଭୟ କରୁନାହାନ୍ତି, ନହେଲେ ସମସ୍ତେ ହରିକୁ ଭୟ କରୁଛନ୍ତି। Fear God, you shall cease to fear anyone else. ହରିଙ୍କୁ ଭୟ କଲେ ଜଗତରେ କାହାକୁ ଭୟ କରିବନି। ଆମେ ଭଗବାନଙ୍କୁ ଭୟ କରୁନେ ବୋଲି ସମସ୍ତଙ୍କୁ ଭୟ କରୁଛେ। ସ୍ତ୍ରୀକୁ ଭୟ, ସ୍ୱାମୀକୁ ଭୟ, ଅଫିସରକୁ ଭୟ, ସମସ୍ତେ ଭୟ କରୁଛେ। କାହିଁକି? ହାତ ଯୋଡୁଛେ କାହିଁକି ନା ଭଗବାନଙ୍କ ପ୍ରତି ଭୟ ନାହିଁ ବୋଲି। କହିଲେ ଭଗବାନଙ୍କୁ ଭୟ କଲେ ସବୁକୁ ନିର୍ଭୟ, ମୁଣ୍ଡ ଉଠେଇକି ଚାଲିବେ, ଛାତି ଫୁଲେଇକି ଚାଲିବେ। କାହିଁକି ନା ଆପଣ କାହାକୁ ଖାତିର ନାହିଁ କାହାକୁ। କହିଲେ ସୂର୍ଯ୍ୟସ୍ତପତି ମଦ ଭୟାତ, ମତେ ଭୟ କରି ସୂର୍ଯ୍ୟ ଧାଉଁ, ସୂର୍ଯ୍ୟ ଉଦୟ ହଉଛନ୍ତି, ଉତ୍ତାପ ଦଉଛନ୍ତି, ଆଲୋକ ଦଉଛନ୍ତି। ମଦଭୟାତ ବାତି ବାତୋୟମ, ମତେ ଭୟ କରି ବାୟୁ ବହୁଛି। ଆମ କଣ୍ଟ୍ରୋଲରେ ବାୟୁ ନାହିଁ। ବାୟୁ 50 କିଲୋମିଟର ବେଗରେ ବହୁଛି, 400 କିଲୋମିଟର ବେଗରେ ନ ବହିବ ମାନେ ଅଛି କିଛି? କିଛି ନାହିଁ। ସାଇକ୍ଲୋନ ଆସୁଛି, ସୁପର ସାଇକ୍ଲୋନ, ଟର୍ନାଡୋ, ଟ୍ୱିଷ୍ଟର ସବୁ ଆସୁଛି, ଆମ ଇଚ୍ଛାରେ କିଛି ନାହିଁ। ସବୁ କଣ୍ଟ୍ରୋଲ ବାୟ କୃଷ୍ଣ, ଆଉ କିଛି ନାହିଁ। ଭଗବାନ ଦ୍ୱାରା କଣ୍ଟ୍ରୋଲ ହେଇଛି। ମଦଭୟାତ ବାତି ବାତୋୟମ ସୂର୍ଯ୍ୟୋସ୍ତପତି ମଦଭୟାତ ବର୍ଷତି ଇନ୍ଦ୍ରୋ, ଇନ୍ଦ୍ର ବର୍ଷା କରୁଛନ୍ତି। ଚାହିଁଲେ ଯୋଉଠି ଇଚ୍ଛା ହବ ଭଗବାନ ଇଚ୍ଛାରେ ବର୍ଷା କରିବେ, ନହେଲେ ଏଠି ବର୍ଷା ହବନି, ପୁରା ମରୁଡି କରିଦେବେ। ତାଙ୍କ ଇଚ୍ଛା। ହାତ ଟେକି ବସିବେ, କିଛି କରିପାରିବେ? କୋଉ ସରକାର କିଛି କରିପାରିବେନି, କେହି କିଛି କରିପାରିବେନି। ହରିଙ୍କ ଦ୍ୱାରା every moment of our life is always control by the Supreme Lord. ସବୁ କଣ୍ଟ୍ରୋଲ ହଉଛି। ଏଟାକୁ ଭକ୍ତ କହୁଛି, ଏଇଟାକୁ ଭାବିକି ଯେ ଚୁପ୍ ରହୁଛି ନାଇଁ, ହରିଙ୍କୁ ପ୍ରାର୍ଥନା, ସବୁ ସମୟ ନମ୍ର ହେଇ ପ୍ରାର୍ଥନା କରୁଛି, ଆପଣ ସବୁ କରୁଛନ୍ତି। ସେଇଥିପାଇଁ ଭକ୍ତ କଣ ସବୁବେଳେ ଭଜନ କରୁଛି, ହରିକୁ ଆରାଧନା କରୁଛି। କାହିଁକି? ଜାଣିଛି କିଛି କେହି କିଛି କରୁନାହାନ୍ତି, ଭଗବାନ କରୁଛନ୍ତି।
ବର୍ଷତୀନ୍ଦ୍ରୋ ଦହତି ଅଗ୍ନି, ଅଗ୍ନି ଦହନ କରୁଛି। ମୃତ୍ୟୁଶ୍ଚରତି ମଦ ଭୟାତ, ମୋ ଭୟରେ ମୃତ୍ୟୁ ଯାଉଛି। କାହାକୁ ହତ୍ୟା, ମୃତ୍ୟୁ ଯୋଉ ମାରୁଛି ଆସି ଯାହାକୁ ଯାହାକୁ ହତ୍ୟା କରୁଛି, ତାକୁ ତାର ଜୀବନ ନଉଛି, ଭଗବାନଙ୍କୁ ଭୟ କରି ନଉଛି। ତେଣୁ ସେଥିପାଇଁ କେବଳ ଶୁଦ୍ଧ ଭକ୍ତି, ଭଗବତ ଭକ୍ତି ଆଚରଣ କରିବା, କୃଷ୍ଣଙ୍କ ଶରଣାଗତ ହଉଛି ଏକମାତ୍ର ହଉଛି କର୍ତ୍ତବ୍ୟ, ଆଉ କିଛି କର୍ତ୍ତବ୍ୟ ନାହିଁ। ଏଇ ବୁଦ୍ଧି ପଶିଗଲା ତାର।
ଯକସ୍ୟ ନେଶୋ ବଲିନୋऽନ୍ତକୋରଗାत् ପ୍ରଚଣ୍ଡ ବେଗାଦଭିଧାବतो ଭୃଶम् ଭୀତଂ ପ୍ରପନ୍ନଂ ପରିପାତି ଯଦ ଭୟାଦ୍ ମୃତ୍ୟୁ ପ୍ରଧାବତ୍ୟରଣଂ ତମୀମହି।
ତ୍ୟଗ ଅରଣଂ, ସେ ଶରଣାଗତ ତାଙ୍କର ମୁଁ ହେବି। ଯେତେବେଳେ ବୁଦ୍ଧି ଆସିଲା, ସବୁ ଉପାୟ ହେଇଯିବ। ଯେତେବେଳେ ମନରେ ଡିସିସନ ଆସିଲା, ମୁଁ ହରିଙ୍କ ଶରଣାଗତ ହେବି, ଏ ଜଗତର କୌଣସି ପ୍ରତିବନ୍ଧକ ଆପଣଙ୍କୁ ଅଟକେଇ ପାରିବନି, ଅଟକେଇ ପାରିବନି, ସବୁ ବ୍ୟବସ୍ଥା ହେଇଯିବ। ଧ୍ରୁବ ମହାରାଜ ସ୍ଥିର କଲେ, ନାଇଁ, ମୁଁ ହରିଙ୍କ ଶରଣାଗତ ହେବି। ମା କହିଦେଲେ ନା, ମା କହିଲେ, ବାବା, ମୁଁ କିଛି କରିପାରିବିନି। ମା ମଙ୍ଗଲଂ ତାତ ପରେଷୁ ମଂସ୍ଥା ଭୁଙ୍କ୍ତି ଜନୟତ ପରଦୁଃଖ ଦସ୍ତ। ସେ ସୁରୁଚିର କିଛି ଦୋଷ ନାହିଁ, ଉତ୍ତାନପାଦର ଦୋଷ ନାହିଁ, କାହାର ଦୋଷ ନାହିଁ। ଆମେ ଦେଇଥିବା ଦୁଃଖ ପାଉଛେ, ଆମେ ଅନ୍ୟକୁ ଦୁଃଖ ଦେଇଛେ, ଦୁଃଖ ପାଉଛେ।
ନାନ୍ୟଃ ତତଃ ପଦ୍ମ ପଲାଶ ଲୋଚନାତ୍ ଦୁଃଖ ଛିଦଂ ନା ମୃଗୟାମି କଞ୍ଚନ।
ତୋ ଯୋଉ ଦୁଃଖ ପାଉଛେ, ଆମେ ଯୋଉ ଦୁଃଖ ପଡିଛି, ମତେ କାହିଁ ଆଉ କେହି ଦେଖା ଯାଉନାହାନ୍ତି ଯେ ଆମର ସମସ୍ତ ଦୁଃଖକୁ ଲାଘବ କରିଦେବେ, ଆମର ସମସ୍ତ ଦୁଃଖକୁ ନେଇଯିବେ, ଆମକୁ ସୁରକ୍ଷା ଦେବେ। ନାନ୍ୟ ତତଃ ପଦ୍ମ ପଲାଶ ଲୋଚନ, ପଦ୍ମ ପଲାଶ ଲୋଚନ ହରିକ ବ୍ୟତୀତ ନ ମୃଗୟାମି କଞ୍ଚନ, ମୁଁ କାହାକୁ ଦେଖିପାରୁନାହିଁ। ଧ୍ରୁବ ମହାରାଜ ଭାବିଥିଲେ, ମୋ ମା ମତେ ସୁରକ୍ଷା ଦବ, ମୋ ମା ମତେ ଆଶ୍ୱାସନା ଦବ, ପିତାଙ୍କୁ ଗାଳି ଦବ କି ସୁରୁଚି ଗାଳି ଦବ, ଏଇଆ କରିବ। କିନ୍ତୁ ମା ସେୟା କଲେନି। ମା କହିଲେ, ତୁ ମୋ ପାଖରେ କାନ୍ଦିଲେ ମୁଁ କଣ କରିବି? ତୋ ବାପା ମତେ ସ୍ତ୍ରୀ ଭାବେ ଗ୍ରହଣ କରିବା କଥା, ଜଣେ ଚାକର ଚାକରାଣୀ ଭାବେ ଗ୍ରହଣ କରନ୍ତି ନାହିଁ। ଇଡସ୍ପତି ମା, ମତେ ସେ ଗ୍ରହଣ କରନ୍ତି ନାହିଁ। ଆଉ ସେ ସୁରୁଚି ଠିକ କହିଛି, ସତ୍ୟଂ ସୁରୁଚ୍ୟା ଭୀତନ ଭବାନ ମେ ଯଦୁର୍ଭଗାୟ ଉଦରେ ଗୃହୀତ। ସୁରୁଚି ଠିକ କହିଛି, ତୁ ଦାସୀ ଠାରୁ ଜନ୍ମ ହେଇଛୁ, ତେଣୁ ତୁ ସିଂହାସନରେ ବସିବାର ଅଧିକାର ନାହିଁ ତୋର। ଯଦି ସିଂହାସନ ଚାହୁଁଛୁ, ଯଦି ଏ ପ୍ରକାର ଦୁଃଖର ନିବୃତ୍ତି ଚାହୁଁଛୁ, ତାହେଲେ ପଦ୍ମପଲାଶ ଲୋଚନ ହରିଙ୍କ ଶରଣାଗତ ହେଇଯା। ଧ୍ରୁବ ମହାରାଜ ଯେତେବେଳେ ଚିନ୍ତା କଲେ ନା, ମାଙ୍କୁ କହିଲେ କିଛି ଲାଭ ହେଲାନି, କେହି କିଛି ହେଲାନି ମତେ, ମୋ ମାଙ୍କର କହିବାର ଉଦ୍ଦେଶ୍ୟ ଜାଣିଗଲେ କେବଳ ହରି ମୋର ସମସ୍ତ ଦୁଃଖକୁ ଦୂର କରିପାରିବେ। ତେଣୁ ସେ କଣ କଲେ? କହିଲେ, ନାଇଁ, ଏଇ ଯୋଉ ରାଜମହଲରେ ରହିଲେ ହବନି, ମତେ ହରିଙ୍କୁ ଆଶ୍ରୟ ପାଇଁ ଯିବାକୁ ପଡିବ, ଅରଣ୍ୟକୁ ଯିବାକୁ ପଡିବ। ଏଇଟା ସ୍ଥିର କରି ନେଇଗଲେ, ମୁଁ ସେ ହରିଙ୍କୁ ପାଇବି। ଧ୍ରୁବ ହେଇଗଲେ, ପୁରା ଡିଟରମିନ୍ଡ ହେଇଗଲେ। ସମସ୍ତ ବ୍ୟବସ୍ଥା ହେଇଗଲା। ଗୁରୁ କୋଉଠି ମିଳିବେ, କଣ ଖାଇବ, କୋଉଠି ରହିବ, ସେ ମା କିଛି କହିନାହାନ୍ତି। ଏଇଠିକି ଯା, ଏଇଆ କର, ସେୟା କର, କିଛି କହିନାହାନ୍ତି। ସବୁ ଆସିଗଲା, ସବୁ ବ୍ୟବସ୍ଥା ହେଇଗଲା ସବୁ। ଯେତେବେଳେ ଜଣେ ଆଜିଠୁ ଆପଣ ସ୍ଥିର କରିବେ, ନାଇଁ, ମୁଁ ଭଗବତ ଶରଣାଗତ ହେବି, ମୁଁ ହରିଙ୍କ ନାମ କରିବି, ଭକ୍ତ ସଙ୍ଗ କରିବି, ଏ ଜଗତର କୌଣସି ପ୍ରତିବନ୍ଧକ ଆପଣଙ୍କୁ ବାଧା ଦେଇପାରିବନି। ମନକୁ ସ୍ଥିର କରିବା ହଉଛି ମୁଖ୍ୟ ଜିନିଷ। ମନ ସ୍ଥିରତା କେତେବେଳେ ଆସିବ ନା ସଙ୍ଗାତ ସଂଜାୟତେ କାମଃ। ସାଧୁଙ୍କ ସଙ୍ଗ ହଉଛି, ହରିଙ୍କର କଥା କୀର୍ତ୍ତନ ହଉଛି, ଏଥିରେ ଆସିବ ଦୃଢ ସଂକଳ୍ପ ଆସିବ। ସଂକଳ୍ପ ଆସିବ ନା ଏଇଟା ମୁଁ କରିବି ଯେମିତି ହେଲେ, ଏଇଟା କରିବା ଆବଶ୍ୟକ। ସେତେବେଳେ ଆସିଲା କଣ ନା ସମୟ ଆସିଲା, ସଂକଳ୍ପ ଆସିଲା। ଯେତେବେଳେ ଗଜେନ୍ଦ୍ର ସ୍ଥିର କରିଦେଲେ, ମୁଁ ନିଶ୍ଚିତ ପ୍ୟଂ ତତଂ ଜାମି ପରଂ ପରାୟଣ ମୃତ୍ୟୁ ପ୍ରଧାବତ୍ୟରଣୀ ତମୀମୟୀ, ସେଇ ହରିଙ୍କର ଆଶ୍ରମ ନେବି। ଏତିକି କହିସାରିଲା ପରେ ଗଜେନ୍ଦ୍ର ସ୍ତୁତି ଆରମ୍ଭ ହେଲା। ତୃତୀୟ ଅଧ୍ୟାୟରେ ଶ୍ରୀଧର ସ୍ୱାମୀ କହୁଛନ୍ତି,
ତୃତୀୟେ ତୁ ଗଜେନ୍ଦ୍ରେଣ ସ୍ତୁତୌ ହରିରୁପୈତ୍ୟତମ୍ ସମୁଦ୍ଧାରଂ ତତଙ୍ଗ୍ରାଦ ଗ୍ରାହଂ ଦେବଲ ସାପତଃ।
ତୃତୀୟ ଅଧ୍ୟାୟରେ ଗଜେନ୍ଦ୍ରକୁ ହରି ଯେତେ ସ୍ତୁତି କଲେ, ଗଜେନ୍ଦ୍ର ସ୍ତୁତି କରିବା ପରେ ଭଗବାନ ଆବିର୍ଭୂତ ହେଇ ଗଜେନ୍ଦ୍ରକୁ ଉଦ୍ଧାର କଲେ ଏବଂ ଯୋଉ ଗ୍ରାହ ଧରିଥିଲା, କୁମ୍ଭୀର ଧରିଥିଲା, କୁମ୍ଭୀରକୁ ହତ୍ୟା କଲେ। ଏ ଯୋଉ କୁମ୍ଭୀର ଦେବଳ ଋଷିଙ୍କ ସାପରୁ କୁମ୍ଭୀର ହେଇଥିଲେ, କାହିଁକି ହେଲେ ଚତୁର୍ଥ ଅଧ୍ୟାୟରେ ଶୁଣିବା। ତେଣୁ ସେଇ ତୃତୀୟ ଅଧ୍ୟାୟର ସାରାଂଶ ହଉଛି, ଗଜେନ୍ଦ୍ର ସ୍ତୁତି କଲେ, ସ୍ତୁତିର ଅତ୍ୟନ୍ତ ପ୍ରୀତ ହେଇ ଭଗବାନ ତାଙ୍କୁ ଉଦ୍ଧାର କଲେ, ଗଜେନ୍ଦ୍ରକୁ ଦେବଳ ସାପରୁ ମୁକ୍ତି କଲେ। ଏ ଯୋଉ ଗ୍ରାହ ବଡ ବୁଦ୍ଧିମାନ, ତାକୁ ତ ଦେବଳ ଋଷି କହିଥିଲେ, ବାବା, ସେ ଗଜେନ୍ଦ୍ରର ପାଦକୁ ମତେ ଛାଡିବୁନି, ହରି ଆସିବେ। ସେଇଥିପାଇଁ ସେ ଗଜେନ୍ଦ୍ର ପାଦକୁ ଧରି ବସିଲା।
ସ୍ତୁତିଟା ହଉଛି ମୁଖ୍ୟ ଜିନିଷ। ସ୍ତୁତି ମାନେ ପ୍ରାର୍ଥନା। ପ୍ରାର୍ଥନା କେତେବେଳେ ଗୋଟେ ଲୋକ କରେ? ବିପଦରେ ପଡିଛି, ଦୁଃଖରେ ପଡିଛି, ଅନ୍ୟର ସାହାଯ୍ୟ ଭିକ୍ଷା କରେ, ଅନ୍ୟର ସାହାଯ୍ୟ ଭିକ୍ଷା କରେ। ବର୍ତ୍ତମାନ ଲୋକମାନେ ପ୍ରାର୍ଥନା ଆଉ କରୁନାହାନ୍ତି। କରୁଛନ୍ତି? ହାତ ଯୋଡି କୌଣସି ଲୋକ ଦିନେ କହୁଛି ନା? ଅହଙ୍କାରୀ ହେଇଛନ୍ତି ଲୋକ। କଳିଯୁଗର ମାନେ ଗୋଟେ ଲୋକର କଳିଯୁଗଟା ମାପକାଠି, ତାର କଳିଯୁଗ କେତେ କଳି ବ୍ୟାପିଛି, ମାପକାଠିଟା କୋଉଠି? ମେଜରିଂ ରଡଟା କୋଉଠି? ଅହଙ୍କାର। ପ୍ରତ୍ୟେକ ଲୋକ ଅହଙ୍କାରୀ ଦେଖିବେ, ଅହଙ୍କାରୀ। ବର୍ତ୍ତମାନ ଲୋକଟା ହାତ ଯୋଡ଼ିକି ପ୍ରାର୍ଥନା କରିବା ନା ସେମିତି ନାହିଁ। ଆଗରୁ ଆପଣ ଦେଖିଥିବେ, ଯେତେ ଧନୀ ଲୋକ ହଉ ପଛେ, ଯେହେତୁ ଧର୍ମର ପ୍ରାବଲ୍ୟତା ଥିଲା, ନିଶ୍ଚିତ ସନ୍ଧ୍ୟାବେଳେ ଭଗବାନ ପ୍ରାର୍ଥନା କରୁଥିଲେ। ବିପଦରେ ପଡ଼ିଲାଣି, ଦରିଦ୍ର ଲୋକ ବିପଦ ଦୁଃଖ ପାଉଛି, କଷ୍ଟ ପାଉଛି, ଦରିଦ୍ର ହେଇଛି, ସବୁବେଳେ ଟିକେ ପ୍ରାର୍ଥନା କରେ, ଭଗବାନ ଆପଣ ଯାହା କରିବେ। ଆଗରୁ ଟିକେ ଲୋକ ନମ୍ର ହଉଥିଲେ, ନମ୍ରତା ଆଉ ନାହିଁ। କାହିଁକି ନା ପାପ ଯୋଗୁ। ପାପଟା ଅଧିକ ହେଲେ ହୃଦୟଟା କଠିନ ହେଇଯିବ, ଟାଣ ହେଇଯିବ, ଷ୍ଟିଲ୍ ହେଇଯିବ। ଆଉ କଠିନ ହୃଦୟରେ ପ୍ରାର୍ଥନା କରିହବନି। ଆପଣ ଦେଖୁନାହାନ୍ତି, ଗୋଟେ ରିକ୍ସା ଟାଣୁଥିବ, ଅଟୋ ଚଲାଉଥିବ, ତା କଥା ପୁରା ବାଦଶାହ ପରି କଥାବାର୍ତ୍ତା। କଥା ଦେଖୁଥିବେ, ଆପଣ ଦେଖୁଥିବେ, ପ୍ରାକ୍ଟିକାଲ ଲାଇଫରେ ଦେଖୁଥିବେ ସବୁ। କାହିଁକି ନା ପାପି ଲୋକ ସବୁ ସମୟରେ ପାପ କରୁଛେ, ମଦ ପାଉଛେ, ମଦ ଖାଉଛି, ମାଂସ ଖାଉଛି, ନାନା ପ୍ରକାର ଅବୈଧ ସଙ୍ଗ କରୁଛି। ସେ ଲୋକ, ପାପି ଲୋକମାନଙ୍କ ହୃଦୟଟା କଠିନ ରହିବ, ଆଉ କଠିନ ହୃଦୟରେ ପ୍ରାର୍ଥନା କରିହବନି। ଆଉ ବିଶେଷ କରି ଲୋକ ପାପ କରିବାର ସୁବିଧା କାହିଁକି ହେଇଗଲା ନା ଧନ ଯୋଗୁ। ସମସ୍ତଙ୍କ ପାଖରେ ଟଙ୍କା ହେଲା, ଅଭାବ ଅନଟନ ଲୋକ ଏଇଟା ଫିଲ୍ କରୁନାହାନ୍ତି। ସାଙ୍ଗେ ସାଙ୍ଗେ ମନି ପଇସା ପକେଇଦେଲେ ସବୁ କାମ ହେଇଯାଉଛି। ଗୋଟେ ସବୁ କଣ ସବୁ ଅର୍ଡର ହେଇଗଲାଣି, ସବୁ କଣ ନେଟୱାର୍କ ମାର୍କେଟିଂ, ଆମାଜନ ଫାମାଜନ କଣ ସବୁ ଆସିଲାଣି, ଫ୍ଲିପକାର୍ଟ ସବୁ ଆସିଲାଣି। ଆପଣ କିଛି କରିବାକୁ ପଡିବନି, ଘରେ ବସ, ସବୁ ଆମେ ଦେଇଦବୁ। ଲୋକ ସେଠି ବହୁତ ଅହଙ୍କାରୀ, ନିଜେ କଷ୍ଟ ସହୁନି, ଦୁଃଖ ସହୁନି, ଅଭାବଟା ଜାଣୁନି। ସେଠି ପ୍ରାର୍ଥନା ଲୋକ କରିବା ବହୁତ କମ ହେଇଗଲାଣି। କିନ୍ତୁ ମନେ ରଖନ୍ତୁ, ଏଇଟା ଗୋଟେ ମାର୍ଗ ପ୍ରାର୍ଥନା କରିବା। ଏହା ଦ୍ୱାରା ଭଗବାନଙ୍କ ଦୃଷ୍ଟି ଆକର୍ଷଣ କରିହେବ, ତାଙ୍କର କୃପାକୁ ଆକର୍ଷଣ କରିହେବ। କାହିଁକିନା ବିନୟ ସହକାରେ ଆପଣ ମାଗୁଛନ୍ତି, ମାଗୁଛନ୍ତି ଆଉ ବାରମ୍ବାର ପ୍ରାୟ ମାଗୁଛନ୍ତି। ଗୋଟେ ଲୋକ ଅଛି, ଯେତେ ପଛେ ନାସ୍ତିକ ହଉ କିମ୍ବା ଯେତେ କଠୋର ହୃଦୟ ବିଶିଷ୍ଟ ହେଇଥାଉ, ପ୍ରତିଦିନ ତାକୁ ଟିକେ ନମସ୍କାର କରିବେ, ଆଜ୍ଞା ଏଇଟା ଦିଅନ୍ତୁ ଦିଅନ୍ତୁ। ସେ କେତେ ଦିନ ଅପେକ୍ଷା କରିବ କହିଲେ ଦେଖିବେ, ନିଶ୍ଚିତ ପରିବର୍ତ୍ତନ ହେଇଯିବ। ଆଜି ହରିଙ୍କୁ, ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛେ, ମାଗୁଛେ, ଅୟି ନନ୍ଦ ତନୁଜ କିଙ୍କରଂ ପତିତଂ ମା ବିଷମେ ଭବାମ୍ବୁଧୌ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶଂ ବିଚିନ୍ତୟ। ହରେ କୃଷ୍ଣ ମହାମନ୍ତ୍ରର ଅର୍ଥ ହଉଛି ଏଇଟା ଯେ ହରେ କୃଷ୍ଣ ମହାମନ୍ତ୍ର ଗାଉନୁ, କୀର୍ତ୍ତନ କରୁଛୁ, ପ୍ରାର୍ଥନା କରୁଛୁ, ଜପ କରୁଛୁ, ଆର ଅର୍ଥ ହଉଛି ଏଇଆ, ହେ କୃଷ୍ଣ, ହେ ହରେ, ହେ ରାଧାରାଣୀ, ଏ ସଂସାର ସାଗର ଭିତରେ ମୁଁ ବୁଡି ଯାଉଛି, ମତେ ଉଦ୍ଧାର କରନ୍ତୁ। ଅୟି ନନ୍ଦ ତନୁଜ କିଙ୍କରଂ ପତିତଂ ମା ବିଷମେ ଭବାମ୍ବୁଧୌ। ଭକ୍ତି ଯୋଗ ମାର୍ଗରେ ଏଇଟା ଯେ ମୁସଲିମ, ଖ୍ରୀଷ୍ଟିଆନ ସେମାନେ ମଧ୍ୟ ଯଦି ନମାଜ ପଢୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା ହଉଛି ସହଜ ଉପାୟ ଭଗବାନଙ୍କ ଦୃଷ୍ଟିକୁ ଆକର୍ଷଣ କରିବା, ଆଉ କିଛି ନୁହେଁ। ପୂଜା ପାଠ ଯାହା ସବୁ ଅଛି, ସେଇଟା ମଧ୍ୟ ପ୍ରାର୍ଥନାର ଅନୁଗତ ସବୁ। ଶ୍ରବଣ କୀର୍ତ୍ତନ ଯାହା ରହୁଛି, ବ୍ୟାକୁଳ ଚିତ୍ତରେ ପ୍ରାର୍ଥନା କରୁଛି, ସେ ବ୍ୟାକୁଳ ଚିତ୍ତରେ ଡାକୁଛି ଭଗବାନ, ସେଇଟା ସହଜ, ତା କଥାଟା ଆଗ ଶୁଣାଯିବ। ମୋର କହିବା ତାତ୍ପର୍ଯ୍ୟ ହଉଛି, କାହିଁକି ଆମେ ଏବେ ପ୍ରାର୍ଥନା କରିପାରୁନେ, ନମ୍ର ହେଇପାରୁନେ, ବିନୟ ହେଇପାରୁନେ, କାହିଁକି ହାତ ଯୋଡି ପାରୁନେ? କାହିଁକି ନା ପାପ ଦ୍ଵାରା ହୃଦୟଟା କଠିନ ହେଇଯାଇଛି। ଏବଂ ବିଶେଷ କରି ଯେତେବେଳେ ଜଣଙ୍କର ଧନ ସମ୍ପଦ ଅଧିକ ହଉଛି, ବେଶୀ ଆସିବ, ପାପ କରିବାକୁ ସ୍ୱାଭାବିକ ଇଚ୍ଛା ଆସିବ। ମଦ୍ୟପାନ କରିବା, ମାଂସ ଖାଇବା, ଅବୈଧ ସଙ୍ଗ କରିବା, ଏଇସବୁ ଦ୍ଵାରା ପାପ କଳିଯୁଗରେ ହୃଦୟଟା କଠିନ ହେଇଛି ଲୋକଙ୍କର। କଳିକି ତ ସ୍ଥାନ ଦେଲେ କି ପରୀକ୍ଷିତ ମହାରାଜ ସେଠି ଗୋଟେ କହିକି ଯାଇଛନ୍ତି। କହିଲେ, ଦ୍ୟୁତ ପାନ ସ୍ତ୍ରୀ ସୁନା ଯତ୍ର ଧର୍ମ ଚତୁର୍ବିଧା ଅଥୈତାନି ନ ସେବେତ ବୁଭୁଷୁ ପୁରୁଷ କ୍ୱଚିତ୍ ବିଶେଷତୋ ଧର୍ମଶୀଲୋ ରାଜା ଲୋକପତିର୍ଗୁରୁ। ପରୀକ୍ଷିତ ମହାରାଜ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇ ଯାଇଛନ୍ତି। କାହିଁକି ସ୍ୱାଭାବିକ ଭାବେ ସ୍ପୃହା ଆସୁନି ଭଗବତ ବସ୍ତୁ ପ୍ରତି? କାହିଁକି ଆମର ହରିକୁ ପ୍ରାର୍ଥନା କରିବା, ମୁଣ୍ଡ ନେବା ପାଇଁ ଇଚ୍ଛା ହଉନି? ତାର କାରଣ ହଉଛି ପାପ। ପାପ ବିଶେଷ କରି ଚାରିଟା ସ୍ତମ୍ଭ ରହୁଛି। କହିଲେ, ଅଥୈତାନି ନ ସେବେତ ବୁଭୁଷୁ ପୁରୁଷ କ୍ୱଚିତ୍। କୌଣସି ଲୋକ ଯଦି ନିଜର କଲ୍ୟାଣ ଚାହୁଁଛି, କୌଣସି ଲୋକ ଯଦି ଚାହୁଁଛି ଭଗବତ ଧାମ ଯିବା ପାଇଁ, ଏ ଚାରିଟା ଜିନିଷ କେବେ କରିବନି। ଅଥୈତାନି ନ ସେବେତ, ଆକୁ ସେବା କରିବେ ନାହିଁ, ଗ୍ରହଣ କରିବେ ନାହିଁ। କଣ ନା ଦ୍ୟୁତ ପାନ ସ୍ତ୍ରୀ ସୁନା, ଅବୈଧ ସଙ୍ଗ କରିବା ମାନେ ବିବାହ ପୂର୍ବରୁ, ବିବାହ ପରେ ବିବାହ ବହିର୍ଭୂତ ସଙ୍ଗ, ସ୍ତ୍ରୀ ସଙ୍ଗ, ଆଉ ମାଂସ ଭକ୍ଷଣ, ସୁରାପାନ, ଦ୍ୟୁତ କ୍ରୀଡ଼ା।
ଏ ଚାରିଟା କଳିଯୁଗରେ ମନା କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏତେ ଭାଗବତ ପ୍ରବଚନ ଚାଲିଛି, ବହୁତ ଜାଗାରେ ଚାଲିଛି, ଦେଖିବେ ବହୁତ ପ୍ରବଚନ ଚାଲିଛି, ଏତେ ଅଷ୍ଟପ୍ରହର ନାମ ଯଜ୍ଞ ଚାଲିଛି, ଏତେ ମଠ ମନ୍ଦିର ଖୋଲି ଯାଉଛି, କେତେ କଣ ଆଜିକାଲି ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି, କିନ୍ତୁ ସମାଜରେ କିଛି ପରିବର୍ତ୍ତନ ହବାର ନାହିଁ। ହଉଛି? ଯେତେ ଏତେ ଭାଗବତ ପ୍ରବଚନ ହଉଛି, ହରିନାମ ହଉଛି, ସବୁ ହଉଛି, ବେଶୀ ଲାଞ୍ଚୁଆ, ବେଶୀ ଠକୁଆ, ବେଶୀ ମଦୁଆ। କାହିଁକି? ଏହାର କାରଣ ହଉଛି ଏ ଚାରିଟା କଳିର ସ୍ତମ୍ଭକୁ ସମସ୍ତେ ଆଶ୍ରୟ କରି ବସିଛନ୍ତି। କହିଲେ ଅଥୈତାନି ନ ସେବେତ, କେବେ ହେଲେ ସେବା କରିବେନି। ବୁଭୁକ୍ଷୁଃ ପୁରୁଷ କ୍ୱଚିତ, ଯୋଉମାନେ ଜୀବନ, ଯୋଉ ପୁରୁଷ ନିଜର କଲ୍ୟାଣ ଚାହୁଁଛି, ବିଶେଷତଃ ଧର୍ମଶୀଳ। ସମସ୍ତଙ୍କ କଥା କହିଲେ, ପୁଣି ଆଉ ଟିକେ ସ୍ପେସିଫାଏ କରିଦେଲେ, ଯୋଉମାନେ ଧର୍ମ ପ୍ରଚାର କରୁଛନ୍ତି, ଯେମିତି ପ୍ରଚାର କରୁଛୁ, ପ୍ରବଚନ ଦଉଛୁ, ଏମାନେ କେବେ କରିବେନି, ମଦ ପିଇବେନି, ମାଂସ ଖାଇବେନି, ଅବୈଧ ସଙ୍ଗ କରିବେନି, ଜୁଆ ଖେଳିବେନି। କାରଣ ଏମାନେ କଲେ ଲୋକମାନଙ୍କ ଉପରେ ପ୍ରଭାବ ପଡିବ ନାହିଁ। ଏତେ ପ୍ରବଚନ ଚାଲିଛି, ପ୍ରଭାବ ପଡୁନି। କହିଲେ ସେ କହିଲେ ଯିଏ କଲ୍ୟାଣ ଚାହୁଁଛି ସେ ଲୋକ ଏଇଟା କରିବା କଥା ନୁହଁ, କିନ୍ତୁ ବିଶେଷତଃ ଧର୍ମଶୀଳ, ଏମାନଙ୍କ ଉପରେ ଛାଡିଲେ, ଦାୟିତ୍ୱ ଛାଡିଲେ। କିଏ ନା ଯୋଉମାନେ ଧର୍ମ ପ୍ରଚାର କରୁଛନ୍ତି, ଗୁରୁ ହେଇଛନ୍ତି, ଧର୍ମ ସଂସ୍ଥାର ହେଡ ହେଇଛନ୍ତି, ସେମାନେ କେବେ କରିବେ। ରାଜା, ଯେ ମନ୍ତ୍ରୀ ହେଇଛନ୍ତି, ଯେ ପ୍ରାଇମ ମିନିଷ୍ଟର, ଇଏ ମିନିଷ୍ଟର, ଯୋଉମାନଙ୍କ ଉପରେ ପ୍ରଜା ନିର୍ଭର କରୁଛନ୍ତି। ରାଜା ଲୋକପତି, ଲୋକଙ୍କର ନେତା ଯୋଉମାନେ ହେଇଛନ୍ତି, ଆପଣ ଅର୍ଗାନାଇଜେସନ ଅଛନ୍ତି, ଆପଣ ଅଫିସ ଅଛନ୍ତି, ଆପଣ ସେମାନେ ହେଡ ଅଛନ୍ତି ଲୋକଙ୍କର, ମାନେ ଆପଣ କର୍ମଚାରୀ ମାନଙ୍କର। ଲୋକପତିରେ ଗୁରୁ, ଯୋଉମାନେ ଧର୍ମ ଶିକ୍ଷା ଦେବେ, ତାଙ୍କ ଉପରେ ଶିଷ୍ୟ ନିର୍ଭର କରୁଛନ୍ତି। ସ୍କୁଲରେ ଟିଚରଙ୍କ ଉପରେ ପ୍ରଜା ଛାତ୍ରମାନେ ନିର୍ଭର କରୁଛନ୍ତି। ଏ ଲୋକ କେବେ ହେଲେ ମାଂସ ମଦ୍ୟ ଆଦି ଭକ୍ଷଣ କରିବେନି, ଏଥିରେ ସମସ୍ତଙ୍କର ଅକଲ୍ୟାଣ ହବ। କିନ୍ତୁ କଳିଯୁଗରେ ଯେହେତୁ ଧନଟା ପ୍ରଚୁର ହେଇଲା ଲୋକ ପାଖରେ, କଳି କଣ କଲା? ସମସ୍ତଙ୍କୁ ନିଶାସକ୍ତ କରେଇଦେଲା। ଲୋକ ପାପି ହେଇଗଲେ। ପାପି ହେବା ଦ୍ଵାରା କଣ ହେଲା ନା ହୃଦୟଟା କଠିନ ହେଲା, ପ୍ରାର୍ଥନା କରିପାରୁନାହାନ୍ତି ଲୋକ। ତେଣୁ ଗଜେନ୍ଦ୍ର ଆଜି ଯୋଉ ପ୍ରାର୍ଥନା କରୁଛି, ସେଥିରେ ସେ 1000 ବର୍ଷ ଧରି ଯେତେବେଳେ ସେ ଯୁଦ୍ଧ କଲା, ଭଗବାନ ଆସିଲେନି। କାରଣ ଶରଣାଗତ ହେଇନି, ନିଜ ବୁଦ୍ଧି ଖଟେଇଛି, ନିଜ ଶକ୍ତି ଖଟେଇଛି, ପରିବାର ଆତ୍ମୀୟ ସ୍ୱଜନ ମାନଙ୍କ ଶକ୍ତିରେ ଭରସା କରିଛି। ପ୍ରାର୍ଥନା ଯେତେବେଳେ କରିବା ଆରମ୍ଭ କଲା, ସେତେବେଳେ ଭଗବାନ ଆସିଲେ। କାହିଁକି ନା ହରିଙ୍କ ଉପରେ ନିର୍ଭର କରିଗଲା। ଏଠି କହୁଛନ୍ତି ଯେ କି ମନ ଭିତରେ ସ୍ଥିର କରିଦେଲା ଯେ କି ଭଗବାନଙ୍କୁ ନିଶ୍ଚିତ ମୁଁ ଆରାଧନା କରିବି। ପ୍ରାର୍ଥନା ଆରମ୍ଭ କଲା। ଶ୍ରୀ ଶୁକ ଉବାଚ ଏବଂ ବ୍ୟବସ୍ଥିତୋ ବୁଦ୍ଧ୍ୟା ସମାଧାୟ ମନୋହୃଦି ଜଜାପ ପରମଂ ଜାପ୍ୟଂ ପ୍ରାଗ୍ଜନ୍ମନ୍ୟନୁଶିକ୍ଷିତମ୍। କହିଲା ଏବଂ ବ୍ୟବସିତ, ବ୍ୟବସିତ ମାନେ ମନ ଭିତରେ ଏତେ ଯୋଉ ଏତେ ଘଟଣା ଘଟିଲା ଆଉ ମନ ଭିତରେ ଯୋଉ ବୁଦ୍ଧି ଆସିଲା, ସ୍ଥିର ହେଇଗଲା। ବ୍ୟବସିତ ହେଇଗଲା ମାନେ ସ୍ଥିର କରିଦେଲା, ମୁଁ ସେ ହରିଙ୍କ ଶରଣରେ ଯିବି। ଏବଂ ଏହିପରି ଭାବରେ ବ୍ୟବସିତ ମନରେ ସ୍ଥିର କଲା, ବୁଦ୍ଧିଆ ବୁଦ୍ଧି ଲଗେଇକିରି। ବୁଦ୍ଧି ଲଗେଇଲା ମାନେ ନା ଏତେ ଦିନ ହେଲାଣି ମୁଁ ଚେଷ୍ଟା କରୁଛି, ଅନ୍ୟମାନେ ଚେଷ୍ଟା କରୁଛନ୍ତି, ସାଧାରଣ କୁମ୍ଭୀର ପାଖରୁ, କୁମ୍ଭୀର କବଳରୁ ଉଦ୍ଧାର କରିପାରୁନାହାନ୍ତି ମତେ। ଏ ବୁଦ୍ଧିଟା ନିଜେ ବୁଦ୍ଧି ଖଟେଇଲା, ବୁଦ୍ଧିଆ ବୁଦ୍ଧି ଦ୍ଵାରା ସ୍ଥିର ହେଇଗଲା, ନାଇଁ ଆଉ କାହାର ଶରଣରେ ଯିବିନି, ହରିଙ୍କ ଶରଣରେ ଯିବି। ଆଉ ସମାଧାୟ ମନୋ ହୃଦି, ମନଟାକୁ ହୃଦୟ ଭିତରେ ଲଗେଇଲା। କାହିଁକି ହୃଦୟରେ ଲଗେଇଲା? ହୃଦୟ ଭିତରେ ଭଗବାନ ଅଛନ୍ତି। ମନ୍ଦିରରେ ଭଗବାନ ଅଛନ୍ତି କି ନାହିଁ ସନ୍ଦେହ ଥାଇପାରେ, କିନ୍ତୁ ପ୍ରତ୍ୟେକ ଜୀବ ହୃଦୟରେ ଭଗବାନ ଅଛନ୍ତି, ଏଟା ନିଃସନ୍ଦେହ। କହିଲେ ମନ ହୃଦୟ ଭିତରେ ଭଗବାନ ଅଛନ୍ତି। ପିଲାମାନେ ତ ଆଗରୁ ଆମେ ସ୍କୁଲରେ ପାଠ ପଢୁଥିଲେ, ଛାତିରେ ହାତ ଦେଇ କହିଲେ ଦେଖିବା, ତା ମାନେ ଏଠି ହରି ଅଛନ୍ତି, ଭଗବାନ ଅଛନ୍ତି। ମନ ହୃଦୟ, ମନକୁ ହୃଦୟରେ ଲଗାଇଲା। କହୁଛନ୍ତି ଏବଂ ବ୍ୟବସିତ ବୁଦ୍ଧ୍ୟା ସମାଧାୟ ମନୋହୃଦି ଜଜାପ ପରମଂ ଜାପ୍ୟଂ। ଜଜାପ ମାନେ ଜପ କଲେ, ଆରମ୍ଭ କଲେ ପ୍ରାର୍ଥନା। ପରମଂ ଜାପ୍ୟମ, ହରି କୃଷ୍ଣଙ୍କର, ଜଗନ୍ନାଥଙ୍କର, ହରିଙ୍କର, ତାଙ୍କୁ ଜପ, ତାଙ୍କର ନାମକୁ ଜପ କରିବା ଆରମ୍ଭ କଲେ, ତାଙ୍କର ଗୁଣଗାନ କଲେ। ପ୍ରାଗ୍ଜନ୍ମନ୍ ଅନୁଶିକ୍ଷିତମ। ଆପଣ କହିବେ ହାତୀ ଜନ୍ମରେ ସଂସ୍କୃତ ଶ୍ଲୋକ କୋଉଠୁ ଶିଖିଲା ସେ? ନା, ପ୍ରାଗ ଜନ୍ମ, ପୂର୍ବ ଜନ୍ମରେ ଅଭ୍ୟାସ କରିଛି। ଅନୁଶିକ୍ଷିତମ, ବାରମ୍ବାର ଅଭ୍ୟାସ କରିଛି, ବାରମ୍ବାର ଅଭ୍ୟାସ କରିଛି। ଏଇ ଜନ୍ମରେ ତ ସେ ତ ତାର ପିଲା ଛୁଆ ସ୍ତ୍ରୀକୁ ନେଇକିରି ସଂସାର ସୁଖ କରୁଥିଲା, ଲଢେଇ ଝଗଡା କରିବା, ଅରଣ୍ୟରେ ଘୁରିବା, ଏଇ କାମ ଏଇ ଜନ୍ମରେ କଣ ଶିଖିଛି ନା ଶିଖିନି? ପ୍ରାଗ ଜନ୍ମ, ପୂର୍ବ ଜନ୍ମରେ ଯୋଉ ଶିଖିଥିଲା ସେଇଟାକୁ ବାହାରିଗଲା ତାର। କାହିଁକି ଯେତେବେଳେ ସ୍ଥିର କଲା ମୁଁ ହରିଙ୍କ ଶରଣାଗତ, ସବୁ ପ୍ରକାର କଞ୍ଜେନିଆଲ ଯାକ ସୁଇଟେବଲ ଏନଭାୟରନମେଣ୍ଟ ହେଇଗଲା, ଯାହା ଯାହା ଆବଶ୍ୟକ ମିଳିଗଲା। ଯେତେବେଳେ ଆପଣ ସ୍ଥିର କରି ଭଗବାନଙ୍କୁ ଆରାଧନା କରିବି, ତାଙ୍କୁ ଭକ୍ତ ହେବି, ସବୁ ସୁବିଧା ମିଳିଯିବ ଆପଣଙ୍କୁ, ସବୁ ଅଟୋମେଟିକ ଆସିବ, କିଛି ବ୍ୟବସ୍ଥା କରିବା ଦରକାର ନାହିଁ, କେହି ପ୍ରତିବନ୍ଧକ ରହିବେନି, କେବଳ ଆପଣଙ୍କର ଷ୍ଟ୍ରଙ୍ଗ ଡିଟର୍ମିନେସନ ଦରକାର। କେବଳ ସେ କହିଲେ ମନଟା ହଟେଇ ଦେଲା କାହାଠୁ? ସ୍ତ୍ରୀ, ପିଲା, ଛୁଆ, ସ୍ୱଜନ ଠାରୁ ମନ ହଟେଇ ଦେଲା, ନା ଏମାନେ କେହି ନାହାନ୍ତି, ମୁଁ ସେ ହରିଙ୍କୁ ଡାକିବି, ଆଉ କିଛି। କାହିଁକି ସହଜରେ ପରିବାର ଠାରୁ ଆସକ୍ତିଟା ମନ ଯାଏନି। ଯେତେବେଳେ ସମ୍ପୂର୍ଣ୍ଣ ହଟେଇ ପରିବାର ଠାରୁ, ବିଶେଷ କରି ସ୍ତ୍ରୀ, ପୁତ୍ର, କନ୍ୟା, ଭାର୍ଯ୍ୟା, ଆତ୍ମୀୟ ସ୍ୱଜନ ଠାରୁ ମନ ହଟେଇ, ମତେ ଯିଏ ଯାହା କହିବ କହୁ, ଯେତେ ନିନ୍ଦା ମିଳେ ମିଳୁ, କିନ୍ତୁ ମୁଁ ସେ ହରିଙ୍କୁ ଡାକିବି, ସ୍ଥିର ହେଇଗଲା ସେ। କହିଲେ ପ୍ରାଗ୍ଜନ୍ମନ୍ ଅନୁଶିକ୍ଷିତ ବୁଦ୍ଧିଆ ସମାଦାୟ ମନ ବୃଦ୍ଧି, ବୁଦ୍ଧିରେ ସ୍ଥିର ହେଇଗଲେ। ସ୍ଥିର ନହେଲେ ଆମର ବୁଦ୍ଧି ସ୍ଥିର, ବୁଦ୍ଧିଟା ଶୁଦ୍ଧ ହୁଏ କେତେବେଳେ? ସାଧୁ ସଙ୍ଗରେ। ଡିଟରମିନେସନ ଆସେ, ସଂକଳ୍ପ ଆସେ ସାଧୁ ସଙ୍ଗରେ। ସେ ସ୍ଥିର ହେଇଗଲେ ସେ ଭଗବତ ସବୁ ବ୍ୟବସ୍ଥା, ଭଗବାନ ସବୁ ପ୍ରକାର ବ୍ୟବସ୍ଥା କରିଦେବେ ତାର, ଆଉ ତାର ଅଟୋମେଟିକ ସବୁ, ସେ କିଛି କରିବା ଦରକାର ନାହିଁ, ଆଉ ସବୁ ସୁବିଧା ସୁଯୋଗ ସବୁ ମିଳିଯିବ ତାକୁ। ତେଣୁ ଯେତେବେଳେ ଏକଥା ସ୍ଥିର କଲେ, ଧ୍ୟାନ ପୂର୍ବକ ଯଜାପ ପରମଂ ଜାପ୍ୟଂ, ପରମ ଜପ, ଭଗବାନଙ୍କର ନାମ, ଭଗବାନଙ୍କ ସ୍ତୁତି, ଜାପ୍ୟಂ, ଏଇଟା ଜପ କରିବା ଆରମ୍ଭ କଲେ। ଆଉ ଅନୁଶିକ୍ଷିତମ, ଖାଲି ଶିକ୍ଷିତମ କହିନାହାନ୍ତି, ପୂର୍ବ ଜନ୍ମରେ ଶିଖିଥିବା ବାରମ୍ବାର ବାରମ୍ବାର ଅନୁଶିକ୍ଷିତ କଲେ, ବାରମ୍ବାର ଅଭ୍ୟାସ କରିଛନ୍ତି। ଯେ ହରେ କୃଷ୍ଣ ମହାମନ୍ତ୍ର ଆମେ କରୁଛେ, ଏତେ ଥର କହିବା କଣ ଆବଶ୍ୟକ? ଥରେ ତ କୃଷ୍ଣ କହିଦେଲେ ଯୋ। ନାଇଁ ନାଇଁ ନାଇଁ, ବାରମ୍ବାର ବାରମ୍ବାର କହିବା ଦ୍ୱାରା ସେଟା ହୃଦୟ ଭିତରେ ସେଟଲ ହବ। ଆମେ ପିଲାବେଳେ ପଣିକିଆ ଶିଖିଥିଲେ, ଦୁଇକ ପଣିକିଆ, ଏବେ କହିଲେ କହିଦଉଛନ୍ତି ନା? ଏବେ ପଢୁନେ ପଣିକିଆ, ଆମେ ପଢୁନେ, ସାଙ୍ଗେ ସାଙ୍ଗେ ବାହାରି ଆସୁଛି। କାହିଁକି? ବହୁତ ଅଭ୍ୟାସ କରିଛେ, ସେଟା ହୃଦୟ ଭିତରେ ସେଟଲ ହେଇଯାଇଛି, ପୁରା ହୃଦୟ ଭିତରେ ରହିଯାଇଛି, ହଠାତ୍ ବାହାରି ପଡୁଛି। ସେମିତି ଯେତେ ବାରମ୍ବାର କୃଷ୍ଣଙ୍କ ନାମ, ଜଗନ୍ନାଥଙ୍କ ନାମ, ହରିଙ୍କ ନାମ, ସେ ଆଗକୁ କହିବେ ଯେ କି ଯେତେ ସ୍ତୋତ୍ର ଅଛି ସବୁ, ଜଗନ୍ନାଥଙ୍କ ସ୍ତୋତ୍ର, ନୃସିଂହ ସ୍ତୋତ୍ର, ଶିକ୍ଷାଷ୍ଟକମ, କେତେ କେତେ ଅଛି, ପ୍ରତିଦିନ ଏଇଟା ଗାଇବା ଦରକାର। ନ ବୁଝନ୍ତୁ କିଛି ଆବଶ୍ୟକ ନାହିଁ। ସ୍ୱାଧ୍ୟାୟ ବ୍ୟସନଂ ଚୈବ ବାଙ୍ମୟ ତପ ଉଚ୍ୟତେ। ବାରମ୍ବାର ଗାଇବେ, କାହିଁକି ନା ଏଇ ଜନ୍ମରେ କାମ ନଦେଲେ ମଧ୍ୟ କୌଣସି ଜନ୍ମରେ ବାହାରି ଆସିବ, ସେଇଟା ବାହାରି ଆସିବ, ସେଟା ନିଷ୍ଫଳ ଯାଉନି। ଏଠି କହୁଛନ୍ତି ପରମଂ ଜାପ୍ୟମ। ଆଉ ବିପଦରେ ପଡି ଡାକୁଛନ୍ତି ମାନେ କୋଉ ପ୍ରକାର ବ୍ୟାକୁଳତାରେ ଡାକୁଥିବେ। ମୋଟେ ସେ ଆତ୍ମ କୌଣସି ମନ ହଟେଇ ଆଣିଲେ, ସ୍ତ୍ରୀ, ପୁତ୍ର, କନ୍ୟା, ଆତ୍ମୀୟ ସ୍ୱଜନ ଯୋଉମାନେ ସବୁ କୂଳରେ ଠିଆ ହେଇଥିଲେ, ସମସ୍ତଙ୍କ ମନଟା ହଟେଇ ଆଣିଲେ। କହିଲେ ନାଇଁ, ଆଉ କେହି ନାହାନ୍ତି, ସେ ହରିକୁ ଡାକିବେ। ଆଉ ଯଜା ଧ୍ୟାନ ପୂର୍ବକ ସ୍ତୁତି ଆରମ୍ଭ କଲେ। ଏ ଯୋଉ ନିଶ୍ଚଳ ଭାବରେ ସବୁଠାରୁ ମନକୁ ଆକର୍ଷଣ କରି ଆଣି ହୃଦୟ ଭିତରେ ରଖି ହରିକୁ ଆରାଧନା କରିବା, ଏହା ଦ୍ୱାରା ହରି ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଆପଣ ଦେଖିବେ ଗଜେନ୍ଦ୍ର ସ୍ତୁତି ଆମେ ପାଠ କରିବା, ସବୁ ସ୍ତୁତି ପାଠ କରିବା ସମ୍ଭବ ନୁହେଁ, ତଥାପି ଆମେ କିଛି କିଛି ଇମ୍ପୋର୍ଟାଣ୍ଟ ଯୋଉଟା ଆମର ଆବଶ୍ୟକ ଆପଣମାନେ ଘରେ ପଢି ନେବେ। ମନେ ରଖନ୍ତୁ, ସେ ଏତେ ସୁନ୍ଦର କଥା, ସମ୍ପୂର୍ଣ୍ଣ ଭଗବାନଙ୍କର ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଜ୍ଞାନ ଦେଇ ଦେଇଛନ୍ତି 33ଟା ଶ୍ଲୋକରେ ସମ୍ପୂର୍ଣ୍ଣ। ସେଥିପାଇଁ ଯୋଉ ହୃଦୟରେ ବ୍ୟାକୁଳ ଚିତ୍ତରେ ବୁଦ୍ଧି ଲଗେଇ ମନକୁ ଏକାଗ୍ର ଚିତ୍ତ କରି ସବୁଠୁ ମନ ହଟେଇ ଯୋଉ ଭଗବାନଙ୍କୁ ଡାକିଲେ, ହରି ପ୍ରସନ୍ନ ହେଇଗଲେ, ଅତ୍ୟନ୍ତ ପ୍ରସନ୍ନ ହେଲେ। ପ୍ରସନ୍ନ ହେଲେ। କିଭଳି ଆସିଲା ଏ ଯୋଉ ସ୍ମୃତି? ପଶୁ ଜନ୍ମରେ କିଭଳି ଆସିଲା ସ୍ମୃତି? ନା ପୂର୍ବ ଜନ୍ମର ଅଭ୍ୟାସ କରିଥିଲେ। ଭଗବାନ ଗୀତାରେ କହିଛନ୍ତି, ଯିଏ ଥରେ ଭକ୍ତି ଯୋଗ ମାର୍ଗକୁ ଆସିଲା ତାର ଫେରିବାର ପ୍ରଶ୍ନ ନାହିଁ। ଅର୍ଜୁନ ପଚାରିଦେଲେ, ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗରେ ପଢି ନେବେ। ଅୟତି ହି ଶ୍ରଦ୍ଧୟୋପେତୋ ଯୋଗାଚଳିତ ମାନସଃ ପ୍ରାପ୍ୟ ଯୋଗ ସଂସିଦ୍ଧିଂ କାଂ ଗତିଂ କୃଷ୍ଣ ଗଚ୍ଛତି। ଅର୍ଜୁନ ପଚାରିଲେ ଯେ କି ଆପଣ ଧ୍ୟାନ ଯୋଗ କଥା ଶିକ୍ଷା ଦେଲେ, କିନ୍ତୁ ମନେକର ଜଣେ ଧ୍ୟାନ କରୁଛି ଯାଇ, ଧ୍ୟାନ କରି ଧ୍ୟାନରେ ସଫଳ ହେଇପାରିଲାନି। ବହୁତ ସମୟରେ ଆମେ ଘର ଛାଡ଼ିଲେ, ପରିବାର ଛାଡ଼ିଲେ, ଚାକିରି ଛାଡ଼ିଲେ, ସବୁ ଛାଡ଼ିଲେ, ଯାଇ ସାଧୁ ହେଇଗଲେ ଗୋଟେ ଜାଗା। ଲୋକ ଏମିତି କରୁଛନ୍ତି, ପିଲାମାନେ ଏମିତି କରୁଛନ୍ତି, କିନ୍ତୁ ସେଥିରେ ଆପଣ ସ୍ଥିର ହେଇପାରିଲେନି। ସେଥିରେ ମଧ୍ୟ କିଛି ବର୍ଷ କରିଛନ୍ତି, ସେଥିରେ ଆପଣ ପତନ ହେଇଗଲା, ଛାଡ଼ିଦେଲେ ତାକୁ। ସେ ଲୋକର ଗତି କଣ ହବ? କାହିଁକିନା ଠିକ ଅଛି, ଆପଣ ଆଧ୍ୟାତ୍ମିକ ମାର୍ଗକୁ ଆସିଛନ୍ତି, ସମ୍ପୂର୍ଣ୍ଣ ନ କଲା ପର୍ଯ୍ୟନ୍ତ ସିଦ୍ଧି ପାଇବେ ନାହିଁ। ମାନେ ଭକ୍ତି ଯୋଗ ମାର୍ଗରେ ଆସିଛି, ମୁଁ ପାଠ ପଢିଥିଲି, ଚାକିରି ଥିଲା କି ଥିଲା ଧନ, ମୁଁ ଅନେକ ଲୋକ ତାଙ୍କର ଧନ ସମ୍ପତ୍ତି ଥିଲା, ସବୁ ଥିଲା, ଘର ଛାଡ଼ିଲେ, ବ୍ରହ୍ମଚାରୀ ହେଲା। ବ୍ରହ୍ମଚାରୀ ହେଲା, 40-50 ବର୍ଷ ପରେ ମନ ଚଞ୍ଚଳ ହେଲା, ପୁଣି ବିବାହ ହେଇଗଲା କି କଣ କଲା କି ଛାଡ଼ିଦେଲା, ସେ ମାର୍ଗ ଛାଡ଼ିଦେଲା। ସିଏ ସଂସାରର ହେଲା ନାହିଁ କି ସେପଟେ ଆଧ୍ୟାତ୍ମିକ ଜୀବନରେ ମଧ୍ୟ କିଛି ସକ୍ସେସ କିଛି ହେଲା ନାହିଁ। ତାର ଡେଷ୍ଟିନେସନ କଣ? ଅର୍ଜୁନ ପଚାରିଲେ। ଅୟତି ହି ଶ୍ରଦ୍ଧୟୋପେତ ଯୋଗା ଚଳିତ, ଯୋଗର ମାନସ ମନ ଯେ ବିଚଳିତ ହେଇଗଲା, ଆଉ ସେ ତ ଯୋଗରେ ସିଦ୍ଧି ପାଇବନି। ଏପଟେ ଛାଡ଼ିଲା, ସଂସାର ଛାଡ଼ିଲା, ଏପଟେ ମଧ୍ୟ ସେ ତାର ମଧ୍ୟ କିଛି, ସେଥିରେ ମଧ୍ୟ କିଛି ଫଳ ପାଇଲା ନାହିଁ। ସଂସାର ମାନେ କଣ, ଗୋଟେ ଲୋକ ସାଧୁ ହେଇଗଲା ମାନେ ସୋସିଆଲି ଡେଡ୍, ସନ୍ନ୍ୟାସୀ ହେଇଗଲା ମାନେ ସେ ଲୋକର ସୋସିଆଲ ଲାଇଫ ସମ୍ପୂର୍ଣ୍ଣ କିଛି ଆଉ ନାହିଁ। ପୁଣି 50 ବର୍ଷରେ ଆସି ବିବାହ କଲା, ସଂସାର ଭିତରୁ ଆସିଲେ କଣ କରିବ ସେ? ତା ପାଇଁ ଆଉ ସ୍ଥାନ, ତା ସ୍ଥାନଟା ଫିଲଅପ ହେଇଗଲାଣି ନା, ସେ କଣ କରିବ ଏବେ? କହିଲେ ଏଇ ପ୍ରକାର ଯୋଗରେ କିମ୍ବା ମରିଗଲା ଗୋଟେ ଲୋକ, ଅଧା ହେଇଛି ମରିଗଲା, ମୃତ୍ୟୁ ହେଇଗଲା, ତାହେଲେ ସେ ଲୋକର ଗତି କଣ? କାଂ ଗତିଂ କୃଷ୍ଣ ଗଚ୍ଛତି, ଏ କୃଷ୍ଣ ତାର ଗତି କଣ? ଭଗବାନ କହିଲେ, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ, ନହି କଲ୍ୟାଣ କୃତ କଶ୍ଚିତ ଦୁର୍ଗତିଂ ତାତ ଗଚ୍ଛତି। ହେ ତାତ, ଥରେ ଆଧ୍ୟାତ୍ମିକ ମାର୍ଗକୁ ଆସିଲେ ସେ ଲୋକର ବିଫଳ ଯାଏନି କିଛି, ସେଟା ପରମାନେଣ୍ଟ ରହିଯିବ, ପରମାନେଣ୍ଟ ରହିଯିବ। କହିଲେ ନ ଯେ କି ଦୁର୍ଗତିଂ ତାତ ଗଚ୍ଛତି ପାର୍ଥ ନୈବ ଅନାମୁତ୍ର, ଏଇ ଜନ୍ମରେ ହଉ ପରଜନ୍ମରେ ହଉ ତାର ଦୁର୍ଗତି ହବନି। ତାହେଲେ କଣ ଲାଭ ହବ ତାର? ନା ପ୍ରାପ୍ୟ ପୁଣ୍ୟ କୃତାଂ ଲୋକାନ ସିଦ୍ଧିବା ଶାଶ୍ୱତୀ ସମା ଶୁଚିନାଂ ଶ୍ରୀମତାଂ ଗେହେ ଯୋଗ ଭ୍ରଷ୍ଟ ଭିଜାୟତେ। କହିଲେ ଥରେ ଯଦି ଏ ମାର୍ଗକୁ ଆସିଗଲା, ତାର ଆଉ କିଛି କରିବାର ନାହିଁ। ମନେକର ଆପଣ ଭକ୍ତ ସଙ୍ଗ କଲେ, ହରିନାମ କଲେ, ପ୍ରଭୁପାଦ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଆସିଲେ, ମନ୍ଦିର ସହିତ ସମ୍ପୃକ୍ତ ହେଲେ, ହରିନାମ ଜପ କଲେ, ଭାଗବତ ଶୁଣିଲେ, ସମ୍ପୂର୍ଣ୍ଣ ମେଟେରିଆଲ ଲାଇଫ, ଭୌତିକ ଜଡ଼ ଜୀବନ ଛାଡ଼ିଲେ, ଠିକ ଅଛି, ଆପଣ କିଛି ବର୍ଷ କଲେ, ତାପରେ ମୃତ୍ୟୁ ହେଇଗଲା କି ଛାଡ଼ିଦେଲେ। କହିଲେ ଏତିକି କଲେ ମଧ୍ୟ ଯଥେଷ୍ଟ। କାହିଁକି? କହିଲେ ତତ୍ର ତଂ ବୁଦ୍ଧି ସଂଯୋଗଂ ଲଭତେ ପୌର୍ବଦେହିକମ୍। ତାର ଆଉ କିଛି କରିବାର ନାହିଁ, ଏଣିକି ଯାହା କାମ ମୁଁ ସବୁ କରିବି, ଭଗବାନ କହିଲେ। ମନେକର ଆପଣ ଭାଗବତ ଶୁଣୁଛନ୍ତି, ଯୋଉ ନୂଆ ଆସିଛନ୍ତି ଶୁଣନ୍ତୁ, ଆପଣ ଛାଡ଼ିଦେଲେ, ଉଠିଗଲେ, ପଳେଇଲେ, ମାନେ 7 ଦିନ ଶୁଣିଲେ, ଆଉ ଶୁଣିଲେ ନାହିଁ କି ଆଉ କିଛି ଭକ୍ତି ମାର୍ଗକୁ ଆସିଲେ ନାହିଁ, କିଛି ଅସୁବିଧା ନାହିଁ। କହିଲେ ଏତିକି ଯୋଉ କଲେ, କହିଲେ ସେ ଆର ଜନ୍ମରେ ମୁଁ ତାକୁ ପୁଣି ଟାଣିକିରି ଆଣିବି, ତାର ଆଉ କିଛି କରିବା ଦରକାର ନାହିଁ। ତତ୍ର ତଂ ବୁଦ୍ଧି ସଂଯୋଗଂ ଲଭତେ ପୌର୍ବଦେହିକମ୍। ତାମାନେ ପୂର୍ବ ଜନ୍ମରେ ଯାହା ସବୁ କରିଛି, ତାକୁ ପୁଣି ତାର ମନକୁ, ତା ହୃଦୟକୁ ମୁଁ ଆକର୍ଷଣ କରି ପୁଣି ଭକ୍ତି ଯୋଗ ମାର୍ଗରେ ଲଗେଇ, ତାର ସେ କିଛି ଆଉ କରିବା ଦରକାର ନାହିଁ। ଆମେ ଇସ୍କନ କଣ ଜାଣିନଥିଲୁ, ପ୍ରଭୁପାଦ କେହି କାହାକୁ ଚିହ୍ନି ନଥିଲୁ, ଆମେ ଆସିଲେ କେମିତି? ପଚାର ଯେତେ ଭକ୍ତ ଅଛନ୍ତି, କିଏ ପ୍ରଭୁପାଦ ବହି ପଢି ଆସିଛି, କିଏ ଆସିଥିଲା ଇସ୍କନ ମନ୍ଦିର ଦେଖିବାକୁ ଆସିଥିଲା, କଣ ସେ ରହିଛି ସେମିତି, କିଏ ଯାଏ ଡାକ୍ତରଖାନା ଯାଇଥିଲା, ଯାହା ପ୍ରସାଦ ପାଇ ଆସେ, ପ୍ରସାଦ ପାଇ ସେ ରହିଲା, ସମସ୍ତେ ରହିଛନ୍ତି ଏମିତି। ତାମାନେ କିଏ ଆଣିଲା ତାକୁ ସେଠିକି? ନା ପୂର୍ବ ଜନ୍ମରେ ଯୋଉ କରିଥିଲା, ଭଗବାନ ତାକୁ ବିଭିନ୍ନ ବାହାନା କରି ଆଣି ଲଗେଇଦେଲେ ଆଣି। କହିଲେ ତାର କିଛି ଆଉ କରିବା ଦରକାର ନାହିଁ। ତତ୍ର ତଂ ବୁଦ୍ଧି ସଂଯୋଗଂ ଲଭତେ ପୌର୍ବଦେହିକମ୍। ଏପରିକି ଭକ୍ତ ଅଛନ୍ତି, ସାଧୁଙ୍କ ସହିତ ଝଗଡା କରି ମଧ୍ୟ ତାପରେ ଭକ୍ତ ହେଇଛନ୍ତି, ଏମିତି ବି ହେଇଛନ୍ତି। ଯତତେ ଚ ତତୋ ଭୂୟ ସଂସିଦ୍ଧୋ କୁରୁ ନନ୍ଦନ। ତାପରେ ପୁଣି ଆରମ୍ଭ କଲା, ଭକ୍ତି ଆରମ୍ଭ କଲା। ପୁଣି ଆର ଜନ୍ମରେ ମଧ୍ୟ 50% କରି ଛାଡ଼ିଦେଲା ମନେକର, ଠିକ ଅଛି, ପୁଣି ଚିନ୍ତା କରିବା ଦରକାର ନାହିଁ, ପୁଣି ତାପର ଜନ୍ମରେ ପୁଣି ଟାଣିକିରି ଆଣିବି। ତାର ଆଉ ସିଦ୍ଧି ପାଇବା ପର୍ଯ୍ୟନ୍ତ ଭଗବାନ ତାକୁ ଛାଡ଼ିବେନି, ଯେମିତି ହେଲେ ତାକୁ ଏ ଭଗବତ ଧାମକୁ ନେବେ। ତେଣୁ ପୂର୍ବ ଜନ୍ମରେ ଯାହା କରିଥିଲା, ପର ଜନ୍ମରେ ସେଟା ସ୍ଥାନାନ୍ତରିତ ହେଇଯାଏ। ଯେମିତି ଆମର ସ୍ୱଭାବ ହେଇଛି, ମୋର ମନୋବୃତ୍ତି, ମୋର ପ୍ରକାର ସ୍ୱଭାବ ଯାହା କିଛି ଅଛି, କାମ କ୍ରୋଧ ଯାହା ଅଛି, ପୂର୍ବ ଜନ୍ମରେ ଥିବା ସ୍ୱଭାବଟା ଏଇ ଜନ୍ମକୁ ଟ୍ରାନ୍ସଫର ହେଇଛି। ସେମିତି ପୂର୍ବ ଜନ୍ମରେ ଗଜେନ୍ଦ୍ର ପ୍ରଚୁର ଅନୁଶିକ୍ଷିତ, ସେ ଭଗବାନଙ୍କର ପରମ ଜାପ୍ୟକୁ ବହୁତ ଅନୁଶିକ୍ଷିତ, ବହୁତ ବାରମ୍ବାର ଅଭ୍ୟାସ କରିଛନ୍ତି। ଏଇ ଜନ୍ମରେ ହାତୀ ଶରୀରରେ ମଧ୍ୟ ସେ ବାହାରିଗଲା, ସେଇ ଶୋକ ବାହାରିଗଲା, ଶୋକ ବାହାରିଗଲା। ସେଥିପାଇଁ ଆମର କାର୍ଯ୍ୟ ହେଲା ଲାଗିକି ରହିବା, ଆଉ କିଛି ନୁହଁ। କିଛି ଲାଗି ଯାହା ହଉ ଲାଗିକି ରହିବା। ଆପଣ ଯେକୌଣସି ଗୋଟେ ସ୍ତୁତି ହଉ, ଯାହା କୁହନ୍ତି ଜଗନ୍ନାଥଙ୍କ ସ୍ତୁତି ହଉ, କୃଷ୍ଣଙ୍କ ସ୍ତୁତି ହଉ, କି ବ୍ରହ୍ମ ସଂହିତା ହଉ, ଶିକ୍ଷାଷ୍ଟକ ହଉ, ବାରମ୍ବାର ଗୋଟେ ହଉ, ବାରମ୍ବାର ବାରମ୍ବାର ଏଇ ଜନ୍ମ କେବେ ହେଲେ ତାକୁ ନିୟମ କରି ଅଭ୍ୟାସ କରେ। ପ୍ରଭୁପାଦ ଲେଖୁଛନ୍ତି, "It is imperative, therefore, that all devotee of Krishna consciousness practice chanting some mantra." Prabhupada ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ନିଶ୍ଚିତ କରିବା ଦରକାର। ଯେଉଁମାନେ କୃଷ୍ଣ ଚେତନା ମାର୍ଗରେ ଅଛନ୍ତି, କୌଣସି ଏକ ମନ୍ତ୍ରକୁ ବାରମ୍ବାର ଅଭ୍ୟାସ କରିବେ, ଯେକୌଣସି ମନ୍ତ୍ର, ଗୀତାର ଗୋଟେ ଅଧ୍ୟାୟ ହଉ, କାରଣ ସବୁ ହଉଛି ଟ୍ରାନ୍ସେଣ୍ଡେଣ୍ଟାଲ ଭାଇବ୍ରେସନ। ସବୁ ଜିନିଷ ହଉଛି, ଏ ଯାହା କିଛି ଶାସ୍ତ୍ର ଦିଆଯାଇଛି, ସବୁ ଦିବ୍ୟ ଧ୍ୱନି ତରଙ୍ଗ, ହୃଦୟକୁ ଶୁଦ୍ଧ କରିବ। All devotees in Krishna consciousness practice chanting some mantra. Certainly one should chant the Hare Krishna mantra. କିଛି ନହେଲେ ମଧ୍ୟ ଯୋଉ ଜପ ଦିଆଯାଇଛି ମାଳାରେ, ହରେ କୃଷ୍ଣ ମନ୍ତ୍ରକୁ ବାରମ୍ବାର ଜପ କରିବେ, which is the Mahamantra or great mantra.
And also one should practice chanting Chintamani Prakarasat Masukalpa Vrikya Nrsimha Stotra Ito Nrsimha Parato Nrsimha Jato Jato Jami Tato Nrsimha. Every devotee should practice in order to chant such mantra perfectly, so that even though he may be imperfect in spiritual consciousness in this life, in the next life he will not forget Krishna consciousness even if he becomes an animal. କୌଣସି ଲୋକ ଯଦି ଏ ପ୍ରକାର ଏଇ ଜନ୍ମରେ କୃଷ୍ଣ ଚେତନାରେ ସିଦ୍ଧି ଲାଭ ନ କରିପାରିଲା, ଯଦି ପରବର୍ତ୍ତୀ ଜନ୍ମରେ ସେ ପଶୁ ହେଇଯାଏ ମଧ୍ୟ, ତଥାପି ମଧ୍ୟ ଏଇ ଯୋଉ ମନ୍ତ୍ର ଅଭ୍ୟାସ କରିଛି ତାକୁ ସୁରକ୍ଷା ଦବ, ସୁରକ୍ଷା ଦବ। ଭରତ ମହାରାଜ ମୃଗ ହେଇଗଲେ, ମୃଗ ଜନ୍ମରେ ମଧ୍ୟ ମନେ ପଡିଲା ତାଙ୍କର ଏ କୃଷ୍ଣ ଭକ୍ତି ମନେ ପଡେ। ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ବହୁତ ଅଭ୍ୟାସ କରିଛନ୍ତି, ଅନୁଶିକ୍ଷିତମ, ଆଜି ହାତୀ ଜନ୍ମରେ ସବୁ ମନେ ପଡୁଛି। ଯଦି ମନ ଭିତରେ ସ୍ଥିର କଲେ ମୁଁ ନିଶ୍ଚିତ ହରିଙ୍କର ଶରଣାଗତ ହେବି, ସେଇ ସମୟରେ ହାତୀ ଜନ୍ମରେ ମନେ ପଡିଲା ସବୁ କଣ ନା ଭଗବାନଙ୍କର ସ୍ତୁତି ମନେ ପଡିଲା। ଏଠି କହୁଛି, ଏବଂ ବ୍ୟବସିତୋ ବୁଦ୍ଧ୍ୟା ସମାଧାୟ ମନୋହୃଦେ ଯଜାତ ପର ଯଜାପ ପରମଂ ଜାପ୍ୟଂ ପ୍ରାଗ୍ଜନ୍ମନ୍ୟନୁଶିକ୍ଷିତଂ। ପ୍ରାଗ୍ଜନ୍ମନି କହିଲେ ପୂର୍ବ ଜନ୍ମରେ ଯୋଉ ଅଭ୍ୟାସ କରିଥିଲେ ଏଟା ମନେ ପଡିଲା। ଗଜେନ୍ଦ୍ର ସ୍ତୁତି ଆସିଲେ। ଗଜେନ୍ଦ୍ର, ଶ୍ରୀ ଗଜେନ୍ଦ୍ର ଉବାଚ ଆରମ୍ଭ କଲେ। ଅତି ଗୋଟେ ଅକୱାର୍ଡ ପୋଜିସନରେ ଅଛନ୍ତି, କୁମ୍ଭୀର ଟାଣି ନେଇ ଯାଉଛି, ଜଳ ଭିତରେ ଅଛନ୍ତି, ସ୍ତ୍ରୀ ମାନେ କାନ୍ଦୁଛନ୍ତି, ନିଃସହାୟ ଅବସ୍ଥାରେ ଅଛନ୍ତି, ସବୁ ଛାଡିଦେଲେ ନା କେବଳ ହରିକି ଡାକିବେ। ଡିଟରମିନେସନ। ଶ୍ରୀ ଗଜେନ୍ଦ୍ର ଉବାଚ ଓಂ ନମୋ ଭଗବତେ ତସ୍ମୈ ୟତ ଏତଚ୍ଚିଦାତ୍ମକಂ ପୁରୁଷାୟାଦିବୀଜାୟ ପରସାୟ ଭିଧୀମହି। ଆପଣ ଦେଖିବେ ଗଜେନ୍ଦ୍ର ସ୍ତୁତିରେ ସବୁଠୁ ବଡ ବିଲକ୍ଷଣ ବିଲକ୍ଷଣ ସ୍ତୁତି। ତାମାନେ ଏଥିରେ ସବୁ ଜିନିଷ ଚତୁର୍ଥୀ ବିଭକ୍ତିରେ ଅଛି। ନମସ୍କାର କରୁଛନ୍ତି ନା, ଚତୁର୍ଥୀ ବିଭକ୍ତିରେ ସବୁ ଅଛି। ଆଉ ଭଗବାନଙ୍କର ଯେତେ ସବୁ କୌଣସି ନାଁ କହିନାହାନ୍ତି, ତାଙ୍କ ଗୁଣ ସବୁ ବର୍ଣ୍ଣନା କରିଛନ୍ତି। ଯେମିତି କୁହାଯାଉଛି ଆମର ସେ ଉତ୍ତରରେ ଗୋଟେ ଲୋକ ଅଛି, ସେ ଲୋକ ଟୋପି ଲଗାଏ, ନାଲିଆ ଟୋପି ସବୁବେଳେ ଲଗାଏ, ପାନ ଦୋକାନ କରିଛି, ସାଇକେଲ ଚଢେ, ତା ଘର ବାଳ କାଟି, ଏମିତି ଏତେ ଗୁଡେ କଥା କହିଲା ମାନେ ଆପଣ ଜାଣିବେ ରମେଶ କଥା କହୁଛି ପରା। ମନେକର କୌଣସି ଲୋକ ଏମିତି ରମେଶ ଗୋଟେ ଲୋକ ଅଛି, ତା ମାନେ ସେ ଲୋକ କଥା କିଛି ତା ନାଁ ନ କହିକିରି ଗୋଟେ ଏତେ ଗୁଡେ କଥା କହୁଛି, ସାଧାରଣ କୌଣସି ଲୋକ ଜାଣିଯିବ ସେ ତାରି କଥା କୁହାହଉଛି। ଗୋଟେ ଏତେ ତାର ଗୁଣ ଗୁଡାକ, ତାର ଯୋଉ ଫିଜିକାଲ ଆପିୟରାନ୍ସେସ୍ ଯାହା କିଛି ଅଛି ତାର, ସେଗୁଡାକ କହିଲା ମାନେ ଜଣେ ଜାଣିଯିବ ସେ ତାକୁ ହିଁ କହୁଛି। ସେମିତି ସେ ଗଜେନ୍ଦ୍ର ଭଗବାନଙ୍କ ନାଁ ମୋଟେ ନେଇନାହାନ୍ତି, କିନ୍ତୁ ସବୁ ଭଗବାନଙ୍କର ଗୁଣ କହିଦେଇଛନ୍ତି। ଜଣେ ଜାଣିଯିବ ସେ କୌଣସି ଦେବତାଙ୍କୁ ଡାକୁନାହାନ୍ତି, କେବଳ କୃଷ୍ଣ ହରିଙ୍କୁ ଡାକୁଛନ୍ତି। ସେ ଯେତେବେଳେ ହରି ଆବିର୍ଭୂତ ହେବେ ସେଇ ସମୟରେ କହିଲେ ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ। ସେଇଠି କେବଳ ଗୋଟେ ଥରେ କହିଛନ୍ତି। ଏଠି କହୁଛନ୍ତି ଓಂ ନମୋ ଭଗବତେ ଯତ ଏତତ୍ ଚିଦାତ୍ମକಂ ତସ୍ମୈ ନମୋ ଅଭିଧୀମହି। ଭଗବତ ସହିତ ପ୍ରଣାମ କରୁଛନ୍ତି। ଟିକେ ନମୋ କହିଲେ ପ୍ରଣାମ କରିବା, କିନ୍ତୁ ପ୍ରଣାମ କରିବେ କେମିତି? ଗୋଡଟା ଟାଣି ନେଇଯାଉଛି, କୁମ୍ଭୀର ଟାଣି ନେଇଯାଉଛି, ପ୍ରଣାମ କେମିତି କରିବା? ପ୍ରଣାମ କେମିତି କରୁଛେ? ଆଣ୍ଠେଇକି ପ୍ରଣାମ କରୁଛେ ନା, ସେମିତି କରିପାରୁନାହାନ୍ତି। କାୟ ପ୍ରଣତେ ଅଶକ୍ୟତ୍ୱାତ୍, ଶରୀରରେ ପ୍ରଣାମ କରିପାରୁନାହାନ୍ତି, ମନ ଭିତରେ ଗ୍ରାହ ଗୃହୀତ, ଯେହେତୁ ଗ୍ରାହ ଧରିଛି, କାୟ ପ୍ରଣତେ ଅଶକ୍ୟତ୍ୱାତ୍ ମନ ଭିତରେ ନମୋ ଅଭିଧୀମହି। ଅଭିଧୀମହି ମାନେ ପ୍ରଣାମ ସ୍ମରଣ, ସ୍ମରଣରେ ପ୍ରଣାମ କରୁଛି। ଆକୁ କହନ୍ତି କଣ ନା ମାନସ ପୂଜା। ଯେତେବେଳେ ଶରୀର ଅସୁସ୍ଥ ହେଇଯାଇଛି, ଶରୀରରେ ଯୋଉ ଶ୍ରବଣ କୀର୍ତ୍ତନ ସ୍ମରଣ ଆଦି ଯୋଉ ଅର୍ଚ୍ଚନା ଆଦି କାର୍ଯ୍ୟ କରିପାରୁନାହାନ୍ତି, ଚିନ୍ତା କଲେ ମଧ୍ୟ ତାଙ୍କୁ ମାନସ ପୂଜା କୁହାଯାଏ, ମାନସ ସେବା କୁହାଯାଏ। ଏଇଟା ସମସ୍ତେ କରିପାରିବେନି, କିନ୍ତୁ ପ୍ରାଥମିକ ଅବସ୍ଥାରେ ଶରୀର ସୁସ୍ଥ ଥିବା ସମୟରେ ଆମେ ତ ହରିଙ୍କର ଶ୍ରବଣ କୀର୍ତ୍ତନ ଅର୍ଚ୍ଚନା ବନ୍ଦନା ସବୁ କରିଛେ। ବହୁ ବର୍ଷ କଲା ପରେ ମନଟା ହୃଦୟଟା ସମ୍ପୂର୍ଣ୍ଣ ଲାଗିଯାଇଛି ହରିଙ୍କଠାରେ। ତାପରେ ଶରୀର ବୁଢା ହେଇଗଲା, ଅକର୍ମଣ୍ୟ ହେଲା, ବୁଢୀ ହେଇଗଲେ, ତେଣୁ ପୂଜା ନ କଲେ ମଧ୍ୟ ଆପଣଙ୍କ ପୂଜା ଭଗବାନ ଗ୍ରହଣ କରି ମନ ଭିତରେ ହରିକୁ ଆରାଧନା କରୁଛି, ମାନସ ପୂଜା। ତେଣୁ ଯେତେବେଳେ ଅକୱାର୍ଡ ପୋଜିସନରେ ଅଛନ୍ତି, ଯୋଉଠି ନିଜକୁ ସେ ସାହାଯ୍ୟ କରିପାରୁନାହାନ୍ତି, ଏପଟେ ଟାଣି ନେଇଯାଉଛି କି କୁମ୍ଭୀର, ଏଠି କହୁଛନ୍ତି ଗ୍ରାହ ଗୃହୀତ୍ୱେନ କାୟ ପ୍ରଣତେ ଅଶକ୍ୟତ୍ୱାତ୍। ଯେହେତୁ ମୁଁ ଶରୀର ଗ୍ରାହ ମୋ ଶରୀରକୁ ଧରିଛି, ମୁଁ ଆପଣଙ୍କୁ ପ୍ରଣାମ କରିପାରୁନି, କିନ୍ତୁ ତସ୍ମୈ ସେ ଭଗବାନଙ୍କ ନମୋ ଅଭିଧୀମହି, ପ୍ରଣାମକୁ ସ୍ମରଣରେ ପ୍ରଣାମ କରୁଛି, ଶରୀରରେ ପ୍ରଣାମ କରୁନି। ପ୍ରଶ୍ନ ପଚରାଯିବ, କାହାକୁ ପ୍ରଣାମ କରୁଛ? ନା ଓମ୍ ନମୋ ଭଗବତେ, ସେ ଭଗବାନଙ୍କୁ ପ୍ରଣାମ କରୁଛି। କି ଓମ୍? ଭଗବାନ ଗୀତାରେ କଣ କହିଲେ? ପ୍ରଣବ ସର୍ବ ବେଦେଶୁ। ଓମ୍ କହିଲେ ଭଗବାନଙ୍କର, ଭଗବାନ ନିଜେ କୃଷ୍ଣ।
ଗୀତାରେ କହିଲେ ସପ୍ତମ ଅଧ୍ୟାୟରେ, ପ୍ରଣବ ସର୍ବଗେ ବେଦେଷୁ ଶବ୍ଦଖେ ପୌରୁଷଂ ନୃଷୁ। ସପ୍ତମ ଅଧ୍ୟାୟରେ କହିଲେ, ଓମ୍ କହିଲେ ସେ ଭଗବାନଙ୍କୁ, ସେ କୃଷ୍ଣକୁ ପ୍ରଣାମ କରୁଛେ। ନମୋ ଭଗବତେ, ଭଗବତ ଶବ୍ଦ କହିଲେ, ଭଗବତ ଶବ୍ଦ କହିଲେ ନା ଭଗବାନ। ଭଗବତ ଶବ୍ଦ ସଂସ୍କୃତ ଜାଣିଥିବେ, ଭଗବତ ଚତୁର୍ଥୀ ବିଭକ୍ତି, ଭଗବାନ, ଭଗବନ୍ତ, ଭଗବନ୍ତମ, ସେ ଚତୁର୍ଥୀ ବିଭକ୍ତି ଭଗବତେ, ସେ ଭଗବାନଙ୍କୁ ପ୍ରଣାମ କରୁଛି। ଭଗବାନ କଣ ନା ଭଗବାନ ଇଧର ଜ୍ଞାନବାନ, ଧନବାନ, ସେମିତି ଭଗବାନ। ଭଗବାନ ଐଶ୍ୱର୍ଯ୍ୟ, ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ, ସମଗ୍ର ଛଅ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ଯୋଉ ଭଗବାନ, ତାଙ୍କୁ ମୁଁ ପ୍ରାର୍ଥନା କରୁଛି। ପ୍ରଥମରୁ କହିଲେ କଣ ଦେବତାଙ୍କୁ ପ୍ରାର୍ଥନା କରୁନି, ତାମାନେ ସେ ଭଗବାନଙ୍କ ନାଁ ନ କହିଲେ ମଧ୍ୟ ସେ ଭଗବାନ କଥା କହୁଛନ୍ତି। ଆଉ ଯତ ଏତତ୍ ଚିଦାତ୍ମକମ, ଯାହାଙ୍କ ପାଇଁ ସ୍ପେସିଫାଏ କରିଦେଲେ ପୁରା ପୁରା ପୁରା, ତାଙ୍କ ଭଗବାନଙ୍କର ଆଟ୍ରିବ୍ୟୁଟ, ତାଙ୍କ କ୍ୱାଲିଟି ଏତେ ସ୍ପେସିଫାଏ କରି ଆପଣ ଜାଣିଛନ୍ତି କୃଷ୍ଣ କହୁଛନ୍ତି, ଆଉ କାହାକୁ କହୁନି। ଯତ ଏତତ୍ ଚିଦାତ୍ମକମ, ଏ ସମଗ୍ର ଜଗତ, ଏ ସମଗ୍ର ଜଗତ ଯାହାଙ୍କ ଦ୍ୱାରା ଜୀବନ୍ତ ହେଇଛି। ଶରୀରଟା ଆମର ମୃତ ନା ଆଉ ଗୋଟେ ଶରୀର ଯଦି ପ୍ରାଣ ବାହାରିଯିବ କଣ ମୃତ ଶରୀର। ଏଇ ପଶୁ ପକ୍ଷୀ ପତଙ୍ଗ ଯାହା ଦେଖୁଛେ, ବୃକ୍ଷଲତା ଯାହା ଦେଖୁଛେ, ସବୁ ଜୀବନ୍ତ ହେଇଛି କାହିଁକି ନା ଭଗବାନଙ୍କ ଶକ୍ତିଟା ତା ଭିତରେ ପଶିଛି। ସବୁ ଶକ୍ତି ଆତ୍ମା ପଶିଛି। ଆତ୍ମା ହଉଛି ଭଗବାନ। ଅୟମ ଆତ୍ମା ଗୁଡ଼ାକେଶ ସର୍ବଭୂତ ଭୂତାଶୟ ସ୍ଥିତ, ଗୀତାରେ କହିଲେ। ଏ ଆତ୍ମା ଶରୀର ଭିତରେ ପ୍ରବେଶ କରିଛି। ଆତ୍ମା ହଉଛି ଭଗବାନଙ୍କର ଅଂଶ। ଭଗବାନଙ୍କର ଗୋଟେ ଛୋଟ ଅଂଶ ଏ ଶରୀର ଭିତରେ, ସମସ୍ତ ଶରୀର ଭିତରେ ପ୍ରବେଶ କରିଛି ବୋଲି ଶରୀର ଜୀବନ୍ତ ହେଇଛି। ଶରୀର ଗୋଟେ ମିନିଂ ଅଛି, କିଛି ଅର୍ଥ ରହିଛି। ଯେତେ ବଡ ଧନୀ ହୁଅନ୍ତୁ, ଯେତେ ସୁନ୍ଦରୀ ହୁଅନ୍ତୁ, ଯଦି ଆତ୍ମା ନ ରହିବ ତାର ମୂଲ୍ୟ କିଛି ରହିବନି, କିଛି ମୂଲ୍ୟ ନାହିଁ। କାରଣ ସେ ଯୋଉ ଶରୀରକୁ ଏତେ ଗୁରୁତ୍ୱ ଦେଇଛି, ଏତେ ବିଦ୍ୱାନ ଅଛି, ଏତେ ସୁନ୍ଦର ହେଇଛି, ଧନୀ ହେଇଛି, କଣ ପ୍ରଭାବ ରହିଛି, କେବଳ ଯତ ଏତତ୍ ଚିଦାତ୍ମକମ, ଯୋଉ ଆତ୍ମାର ଉପସ୍ଥିତି ହେତୁ ଆଜି ଶରୀରର କିଛି ରହୁଛି, ଗୁରୁତ୍ୱ ରହୁଛି। ଏ ସମଗ୍ର ଜଗତକୁ ଯିଏ ଚେତନମୟ କରିଛନ୍ତି, ଓಂ ନମୋ ଭଗବତେ ତସ୍ମୈ ଯତ ଏତତ୍ ଚିଦାତ୍ମକମ, ଯାହାଙ୍କର ଉପସ୍ଥିତିରେ ସମଗ୍ର ଜଗତ ଚିଦାତ୍ମକ ହେଇଛି। ଏକଥା ତ କହିଲେ ଭଗବାନ କହିছে, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ ଏତଜ୍ଜ ବେତ୍ତି ତଂ ପ୍ରାହୁଃ କ୍ଷେତ୍ରଜ୍ଞମିତି। କ୍ଷେତ୍ର, କ୍ଷେତ୍ର କହିଲେ ଶରୀର, ତା ଭିତରେ କ୍ଷେତ୍ରଜ୍ଞ କହିଲେ ଆତ୍ମା। ଯଦି ଏ ପ୍ରକାର ହେଇଗଲେ ଲୋକମାନେ ଭାବିବେ ଠିକ ଅଛି, ଯୋଉ ଭଗବାନ କହୁଛି, ଭଗବାନ ଶବ୍ଦ ଗଡ, ମୁସଲିମ ମାନେ କହୁଛନ୍ତି ଆଲ୍ଲାହ କହୁଛନ୍ତି, ଖ୍ରୀଷ୍ଟିଆନ କହୁଛନ୍ତି ଗଡ, ଗଡ is great. ଏଇଟା କହିଦେଲେ ଗୋଟେ ଯାହା କୁହନ୍ତି, ଏଥିରେ କିଛି ଭଗବାନ କିଛି ଗୁଣ ପ୍ରକାଶ ପାଉନି। ଏଥିରେ ଗଡ କହିଦେଲେ ଗୋଟେ ଜେନେରାଲ ୱାର୍ଡ ହେଇଗଲା। ଆହୁରି ସ୍ପେସିଫାଏ କରିଦେଲେ କଣ କହିଲେ? ସେ କହୁଛନ୍ତି ନା ନା ନାଇଁ, ଏ ତ ଚିଦାତ୍ମକ, ଯାହାଙ୍କ ପାଇଁ ସମଗ୍ର ଜଗତଟା ହେଇଛି କଣ ନା ଚେତନମୟ ହେଇଛି। ତାପରେ କହୁଛନ୍ତି ପୁରୁଷାୟ ଆଦିବୀଜାୟ, ସମସ୍ତ ଶରୀର ଭଗବାନ ରହୁଛନ୍ତି। ପୁରୁଷାୟ ଆଦି ବୀଜାୟ, ପୁରୁଷ, ପୁରୁଷ କହିଲେ ପୁରୀରେ ଯିଏ ଶୟନ କରନ୍ତି, ପୁରୀରେ ଯିଏ ଶୟନ କରନ୍ତି। ପୁରୀରେ ମାନେ ଶରୀର ଗୋଟେ ପୁରୀ, ପୁରୀ ମାନେ ଗୋଟେ ନଗର, ଉଆସ, ଗୋଟେ ଘର। ଏ ଘର ଭିତରେ ଯିଏ ଶୋଇଛନ୍ତି ନା, ପୁରୀରେ ଏକ ଜଗନ୍ନାଥ ଅଛନ୍ତି, ସେ ପୁରୀ। ଏ ପୁରୀ ମଧ୍ୟ ଶରୀର, ଏ ଶରୀରରେ ଯିଏ ଶୟନ କରନ୍ତି ପୁରୁଷ। ପୁରୁଷ ଶବ୍ଦରେ ବହୁତ ଅଛି। ପୁରୁଷ ମାନେ ଉପଭୋକ୍ତା। ପୁରୁଷ ଶବ୍ଦର ଅର୍ଥ ମଧ୍ୟ ଅର୍ଥ ହଉଛି କଣ ନା ପୁରୀରେ ଯିଏ ଶୟନ କରନ୍ତି। ଏ ଶରୀର ଭିତରେ ଯିଏ ଶୟନ କରୁଛନ୍ତି କିଏ ନା ଭଗବାନ। କହିଲେ ପୁରୁଷାୟ, ସେ ପୁରୁଷାୟକୁ ପ୍ରଣାମ କରୁଛି। ଆଦି ବୀଜାୟ ଯଦି କୁହାଯିବ ଠିକ ଅଛି, ଆଦିରେ ମଧ୍ୟ ଅଛନ୍ତି, ପରମାତ୍ମା ବି ଅଛନ୍ତି, ପରମାତ୍ମା ଆତ୍ମା ବି ଅଛନ୍ତି, ପରମାତ୍ମା ଅଛନ୍ତି। ସେ କାହା କଥା କହୁଛ ତୁମେ? ନା ନା ନା, ପରେଶାୟ, ଶରୀର ଭିତରେ ଆତ୍ମା ବି ଅଛନ୍ତି, ପରମାତ୍ମା ଅଛନ୍ତି। ତୁମେ କାହା କଥା କହୁଛ? ଆତ୍ମା ବି ସର୍ବତ୍ର ରହୁଛି। ନା ନା ନା, ମୁଁ କହୁଛି ପରେଶାୟ, ଯୋଉ ପୁରୀରେ ଯିଏ ଅଛନ୍ତି ସେ ମଧ୍ୟ ଏଇ ଶରୀର ଭିତରେ ଅଛନ୍ତି, କିନ୍ତୁ ବ୍ରହ୍ମା ଆଦି ଦେବତା ମାନଙ୍କର ମଧ୍ୟ ସେ ଶରଣ୍ୟ, ତାଙ୍କର ମଧ୍ୟ ନମସ୍ୟ, ମୁଁ ତାଙ୍କୁ ଡାକୁଛି। ଖାଲି ସେତିକି ନୁହଁ, ଆଦି ବୀଜାୟ, ଏ ଜଗତଟା ଦିଟା ଜିନିଷ, ପୁରୁଷ ସ୍ତ୍ରୀରୁ ଆସୁଛି। ଆଦି କହିଲେ ସ୍ତ୍ରୀ, ବୀଜ କହିଲେ ପୁରୁଷ। ସେ ହିଁ ପୁରୁଷ, ସେ ହିଁ ସ୍ତ୍ରୀ। କିଏ ନା ସେ ଭଗବାନ। ମୁଁ ତାଙ୍କୁ ଡାକୁଛି। ନମୋ ନମୋ ଭଗବତେ ତସ୍ମୈ ଯତ ଏତଚ୍ଚିଦାତ୍ମକମ୍ ପୁରୁଷାୟ ଆଦି ବୀଜାୟ ପରେଶାୟ ଅଭିଧୀମହି। ମୁଁ ସେ ଭଗବାନଙ୍କୁ ଡାକୁଛି ଯିଏ ହଉଛନ୍ତି ସମଗ୍ର ଜଗତକୁ ଚେତନମୟ କରିଛନ୍ତି, ଯାହାଙ୍କ ପାଇଁ ସମଗ୍ର ଜଗତରେ କିଛି ମିନିଂ ଆସୁଛି, ମାନେ ଚେତନା ଆସୁଛି। ଚେତନା ଆସିଲେ ଗୋଟେ ଜୀବର କିଛି ଗୁରୁତ୍ୱ ରହୁଛି। ଆଉ ତା ସହିତ ପୁରୁଷାଦି ବୀଜ, ସେ ପୁରୁଷ ଆଦି ବିଜୟ ଆଉ ପରେଶ। ପରେଶ କହିଲେ ସମସ୍ତ ଦେବତା, ମୁନି, ଋଷି ସମସ୍ତଙ୍କର ଆରାଧ୍ୟ ଅବିଧିମୟୀ, ମୁଁ ତାଙ୍କୁ ମନରେ ପ୍ରଣାମ କରୁଛି। ତାପରେ ଦ୍ୱିତୀୟ ଶ୍ଲୋକ କହିଲେ, ଯସ୍ମିନ୍ନିଦଂ ଯତଶ୍ଚେଦଂ ଯେନେଦଂ ଯଂ ଇଦଂ ସ୍ୱୟଂ ଯସ୍ମାत् ପରସ୍ମାଚ୍ଚ ପରଂ ତଂ ପ୍ରପଦ୍ୟେ ସ୍ୱୟଂଭୁବମ୍। ଭଗବାନଙ୍କର ଐଶ୍ୱର୍ଯ୍ୟ ଜ୍ଞାନ କହିଲେ, ଭଗବାନ କେମିତି ସର୍ବତ୍ର ବ୍ୟାପୀ ରହିଛନ୍ତି। କହିଲେ ଯସ୍ମିନ୍ ନିଦଂ ଅଧିଷ୍ଠାନ କାରଣ, ଯାହାଙ୍କ ଭିତରେ ଏ ସମଗ୍ର ଜଗତ ରହିଛି, ଭିତରେ ରହିଛି। ଆମେ ଯୋଉ ବସିନେ ଏଠି, ଏ ଯୋଉ ପୃଥିବୀ, ପୃଥିବୀଟା ମହାକାଶ, ମହାକାଶ ଆଉ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଯାହାଙ୍କ ଭିତରେ ଅଛି। ତାମାନେ ଭଗବାନଙ୍କର ଯୋଉ ଆକାରଟା କେତେ ବଡ ଚିନ୍ତା କରନ୍ତୁ। ଅଚିନ୍ତ୍ୟ ଅଚିନ୍ତ୍ୟ ଖଲୁ ଯେ ଭାବାତ ନ ତାମ ତର୍କେଣ ଯୋଜୟେତ୍। ତର୍କ ଫର୍କ କିଛି କରିବାର ନାହିଁ। ଆପଣ କମନ ଏକ୍ଜାମ୍ପଲ ଦଉଛି। ଆମେ ଯୋଉ ବସିଛେ ଏଇଠି, ଏ ଜାଗା ନା କଣ? ଗୁଡ଼ିଆ ପୋଖରୀ। ଏ ଗୁଡ଼ିଆ ପୋଖରୀ ଜାଗାରେ ବସିଛେ, ଏଇ ବିଶେଷ କରି ଏଇ ସ୍ଥାନରେ ବସିଛେ ନା, ଏଇ ସ୍ଥାନ ଯୋଉ ଅଛି, ଏ ପଡିଆ, ଏ ପଡିଆଟା ଗୁଡ଼ିଆ ପୋଖରୀ ଭିତରେ ନା? ଗୁଡ଼ିଆ ପୋଖରୀ ଏରିଆ ତା ଭିତରେ। ଗୁଡ଼ିଆ ପୋଖରୀଟା କୋଉଠି ନା ଏଇ ଭୁବନେଶ୍ୱର, ଏଟା ପୁରୀ, ଯାହା ହଉ ପୁରୀ ଡିଷ୍ଟ୍ରିକ୍ଟ, ଯାହା ହଉ ପୁରୀ ଡିଷ୍ଟ୍ରିକ୍ଟଟା ହଉ କୋଉଠି? ଓଡ଼ିଶାରେ। ଓଡ଼ିଶାଟା କୋଉଠି? ଭାରତରେ। ଭାରତଟା କୋଉଠି? ପୃଥିବୀରେ। ପୃଥିବୀ କୋଉଠି? ମହାକାଶରେ। ମହାକାଶ କୋଉଠି? ସାଇଲେଣ୍ଟ ହେଇଯିବେ, ତାପରେ ଆପଣ କିଛି କହିପାରିବେନି। ଆଉ କହିପାରିବେ? କୌଣସି ବୈଜ୍ଞାନିକ ବି କହିପାରିବେନି। ମହାକାଶ ସ୍ପେସଟା କୋଉଠି? ଯୋଉ କୋଟି କୋଟି ବ୍ରହ୍ମାଣ୍ଡ, ଯୋଉ ଗ୍ରହ ନକ୍ଷତ୍ର ତାରକା ସବୁ ଘୁରୁଛି, ଏଇଟା ସ୍ପେସ ରହୁଛି, ସେ ସ୍ପେସଟା କୋଉଠି? ସାଇଲେଣ୍ଟ ହେଇଯିବେ ଆପଣ। ତାପରେ କହିବେ, ନା ଜାଣିନୁ ଆମେ। ସେ କହିଲେ ସେଇଟା ମୋ ଭିତରେ। ଭଗବାନ ଯସ୍ମିନ୍ ନିଦଂ, ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାଙ୍କ ଭିତରେ ଅଛି, ଅଧିଷ୍ଠାନ କାରଣ। ଖାଲି ଗଜେନ୍ଦ୍ର ସ୍ତୁତି କହିବେ ଆପଣ ଜାଣିବେ କୃଷ୍ଣଙ୍କ ବ୍ୟତୀତ ଜଗତରେ ଆଉ କିଛି ନାହିଁ, କିଛି ନାହିଁ। ତେଣୁ ତାଙ୍କର ଆରାଧନା କରିବା ହିଁ ଯିଏ ବୁଦ୍ଧିମାନ ଲୋକ ହିଁ କରିବା, ମୂର୍ଖ ଲୋକମାନେ ଏଇଟା କରିବେନି। ତାହେଲେ ଲୋକ କାହିଁ, ଲୋକ ସେ ଚିନ୍ତା ବି କରୁନାହାନ୍ତି। ବାସ୍ତବରେ ଆମେ ଯୋଉଠି ରହୁଛେ, ମନେକର ଆପଣ ନେଇକି ଯାଜପୁରରେ ଗୋଟେ ପଡିଆରେ ଛାଡି ଦିଆଯିବ, ପ୍ରଥମେ ଆଖି ବାନ୍ଧି ଦିଆଯିବ, ପଡିଆରେ ଛାଡି ଦିଆଯିବ। ଯାଜପୁରରେ ଗୋଟେ ପଡିଆ ଠିଆ ହେଇଗଲେ ଆପଣ ପ୍ରଥମେ ଗୋଟେ ଜାଗାଟା କୋଉଠି ଆଗ ପଚାରି ପକେଇବେ ନା। ଆମେ ସିନା ଦୋକାନ ବଜାରରେ ସାଇନ ବୋର୍ଡ ଦେଖି ଦଉଛେ, ହଁ ଏଇଟା ପୁରୀ କି ଏଇଟା ଗୁଡ଼ିଆ ପୋଖରୀ କି ଏଇଟା ତୁତରା ଦେଖି ଦଉଛେ। ଆପଣ ଗୋଟେ ଜାଗାରେ ଆଖି ବାନ୍ଧି ନିଆଯିବ, ଛାଡି ଦିଆଯିବ। ଆପଣ ନିଶ୍ଚୟ ଚିନ୍ତା କରିବେ, ମୁଁ ଆସିଲି କୋଉଠି, ଏ ଜାଗା ପଚାରି ପକେଇବେ, ଏଇଟା କୋଉଠି, କୋଉଠି, ଏ ଜାଗା କୋଉଠି, କୋଉଠି, କୋଉଠି ପଚାରିବେ। ସେମିତି ଲୋକ ଜାଣିବା ଦରକାର ପ୍ରକୃତରେ ଆମେ ରହୁଛୁ କୋଉଠି। Every man should be a philosopher, Prabhupada କହିଲେ। ପ୍ରତ୍ୟେକ ଲୋକର ଗୋଟେ ଫିଲୋସଫିକାଲ ଇନକ୍ୱାରି ରହିବା ଦରକାର। ମୁଁ କିଏ, କାହିଁ ଆସିଛି, ଏଟାକୁ ସ୍ପିରିଚୁଆଲ ଇନକ୍ୱାରି କୁହାଯାଏ। କୋଉଠିକି ଆସିছে, ଜାଗା ଗଲା କିଏ, କାହିଁକି ଆସିଲେ, ଏଇ ଜିନିଷ ଏଇଟା ପଚାରିବା ଦରକାର। କହିଲେ ଆମେ ଜାଣିବା ଦରକାର। ଆମେ କିନ୍ତୁ ଲୋକମାନଙ୍କର ଏଇ ବିଷୟରେ ଜ୍ଞାନ କିଛି ନାହିଁ, ଧ୍ୟାନ ବି ନାହିଁ, ଚେଷ୍ଟା ବି ନାହିଁ। ଆରେ କିଏ କଲା ଆମେ ଜାଣିବା କଣ ଦରକାର? ମତେ ଖାଇବା ପାଇଁ ମିଳିଲା, ମୋ ପିଲା ଛୁଆ ଅଛି, ସ୍ତ୍ରୀ ଅଛି, ଖାଇବା ପିଇ ରହିବ, ମୋର ମରିଗଲେ ସରିଲା। ଏଗୁଡାକ ପଶୁ ଜୀବନ। ଯଦି କୁକୁର ଇନକ୍ୱାରି କରୁଛି ନା, ତା ଦିଟା ଭଲ ଖାନା ପିନା ମିଳିଲା, ଖୁସି ହେଇଗଲା ସେ। ନାଇଁ, ଦିଟା ଭଲ ଖାନା ମିଳିଗଲା, ଗୋଟେ ସେକ୍ସ ଲାଇଫ ପାଇଁ ସୁବିଧା ମିଳିଗଲା, ଶୋଇବା ପାଇଁ ଗୋଟେ ଜାଗା ମିଳିଗଲା, ଫିନିଶ, ଏନ୍ଜୟ ଏନ୍ଜୟ କରୁଛି କୁକୁର। ଆମେ ସେମିତି ହେଇଯାଉଛେ। ଆଜି ବଢିଆ ଖାନା ହେଇଥିଲା, ଆଜି ବଢିଆ ତରକାରୀ ହେଇଥିଲା। ଏଟା ମଣିଷ ଜୀବନ ନୁହଁ, ଏଟା ପଶୁ ଜୀବନ। ଯେ ଦିଟା ଖାଇଦେଲେ ଖୁସି ହେଇଯାଉଛି, ଗାଡି ଖଣ୍ଡେ ମିଳିଲେ ଖୁସି ହେଇଯାଉଛି, ଶୋଇବା ଭଲ ହେଇଗଲେ ଖୁସି ହେଇଯାଉଛି। Is not an human being, him not a human being, is an animal, ପଶୁ। ଫିଲୋସଫି ଷ୍ଟୁଡେଣ୍ଟ ଥିଲି, ଫିଲୋସଫିରେ ଗୋଟେ ପଢା ହଉଥିଲା, ଫିଲୋସଫିରେ ଏଥିକ୍ସରେ ପଢା ହଉଥିଲା, ଏ Socrates philosophy. It is better to be Socrates dissatisfied than a pig satisfied. ବୁଝିପାରୁଥିବେ ମୁଁ ଯାହା କହୁଛି। ଘୁଷୁରୀ ହେଇକିରି ବୁଝିଦା ଭଲ ଖାନା ପିନା ମିଳିଗଲା, ସେକ୍ସ ଲାଇଫ ମିଳିଗଲା, ପୁରା ଆନନ୍ଦରେ ଗଡୁଛି। ଏମିତି ଖୁସି ହବା ଅପେକ୍ଷା ବରଂ ସକ୍ରେଟିସ୍ ହେଇକିରି ଅସନ୍ତୁଷ୍ଟ ହେଇ ରହିବା। ସକ୍ରେଟିସ୍ ବୁଦ୍ଧିମାନ ଲୋକ। ଜଗତ କଣ, ଭଗବାନ କିଏ, କାହିଁ, ଯୋଉମାନେ ଏଥିରେ ଇନକ୍ୱାରି କରୁଛନ୍ତି, ସେ ଲୋକ ଅସନ୍ତୁଷ୍ଟ ରହୁଛି, ନା ଏତିକି ଯଥେଷ୍ଟ ନୁହଁ, ଆପରେ କଣ, ଆପରେ କଣ, ଆପରେ କଣ। ସେ ଲୋକ ବୁଦ୍ଧିମାନ ଲୋକ। ଏଇଟା ହ୍ୟୁମାନ ଲାଇଫ। ଯେତେବେଳେ ଇନକ୍ୱାରି କରୁନି, ସେ ଲୋକଟା ପଶୁ ଜୀବନ। ଏଟା ଖାନା ମିଳିଗଲା, ସେକ୍ସ ମିଳିଗଲା, ପିଲା ମିଳିଗଲେ, ଘର ଦ୍ୱାର ମିଳିଗଲା, ପରେ ଚାକିରି ମିଳିଗଲା, ଏଗୁଡାକ ଯିଏ ଅଛନ୍ତି ଖୁସିରେ, ଏଇଟା ମଣିଷ ନୁହନ୍ତି, ପଶୁ ଗୁଡାକ। ଇନକ୍ୱାରି କରିବ, କିଏ ଦେଲା ଏସବୁ ଜିନିଷ, କାହିଁକି ଏସବୁ ଆସିଛି, ଏଠୁ ଜ୍ଞାନ। ମୁନି ମାନେ ଇନକ୍ୱାରି କରୁଥିଲେ, philosophy inquiry, what is there in this world and how do you know it? ଜଗତରେ କଣ ଅଛି, କେମିତି ଜାଣିଲ ତମେ? ଏଇ ଇନକ୍ୱାରି କରି କରି ଜୀବନ ବିତେଇ ଦେଇଛନ୍ତି ଲୋକ। କିନ୍ତୁ ଗୀତା ଭାଗବତରେ ତାର ଇନକ୍ୱାରିର ଶେଷ ଯାହା କୁହନ୍ତି ଲକ୍ଷ୍ୟଟା ଦିଆଯାଇଛି। ବାସ୍ତବରେ ସବୁ ଇନକ୍ୱାରିର ଲକ୍ଷ୍ୟ ହଉଛି ହରି, ଆଉ କିଛି ନୁହନ୍ତି।
କହିଲେ ଯଦସ୍ମିନ୍ନିଦଂ ଯତଶ୍ଚେଦଂ ଯେନେଦଂ ଯଂ ଇଦଂ ସ୍ୱୟଂ। ଯସ୍ମିନ୍ ଇଦଂ ଜଗତ, ଏଇ ଜଗତ, ଏଇ ସମ୍ପୂର୍ଣ୍ଣ ଜଗତଟା ଯାହାଙ୍କ ଭିତରେ ଅଛି। ଖାଲି ଗୋଟେ ଜଗତ ନୁହେଁ, ଏକ ପ୍ୟସୌ ରଚୟିତୁଂ ଜଗଦଣ୍ଡ କୋଟି। ଏଇ ବ୍ରହ୍ମାଣ୍ଡର ସାଇଜଟା ଜାଣନ୍ତି କେତେ ନା? ଆର ବ୍ୟାସଟା ହଉଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ, ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ 50 କୋଟି ଯୋଜନ। 50 କୋଟି ଯୋଜନ ମାନେ ଗୋଟେ ଯୋଜନ ହଉଛି 8 ମାଇଲ। 8 ମାଇଲ ହେଲେ 8 5 40, 400 କୋଟି ମାଇଲ ହଉଛି ଏ ମୁଣ୍ଡରୁ ସେ ମୁଣ୍ଡ ବ୍ୟାସ। ଏ ପ୍ରକାର ଗୋଟେ ବ୍ରହ୍ମାଣ୍ଡ, ଗୋଟେ ବ୍ରହ୍ମାଣ୍ଡ ନୁହେଁ, ଏକ ପ୍ୟସୌ ରଚୟିତୁଂ ଜଗଦଣ୍ଡ କୋଟି, କୋଟି କୋଟି ବ୍ରହ୍ମାଣ୍ଡ ଯାହାଙ୍କ ଭିତରେ ଅଛି ମହାବିଷ୍ଣୁ। ଆଉ ସେତିକି ନୁହଁ, ଯତଶ୍ଚେଦଂ, ଯସ୍ମିନ୍ନିଦଂ କହିଲେ, ତାପରେ ଯତଶ୍ଚେଦଂ, ଯତ କହିଲେ ଯାହାଙ୍କ ଠାରୁ ସବୁ ଆସୁଛି। ଆପଣ ଦେଖନ୍ତୁ, ଗୋଟେ ଘର ତିଆରି କରିବେ, ଘର ତିଆରି କଲା ମାନେ କଣ ଆପଣଙ୍କର ଇଟା, ବାଲି, ଗୋଡି, ରଡ କଣ ଭିତରୁ ବାହାର କରିବେ ନା ବାହାରୁ ଆସିବେ ସବୁ? ଏଠି ଗୋଟେ ଘର ତିଆରି କଲେ ଘରଟା ପାଇଁ ଆପଣ ବାହାରୁ ଆଣିବେ, ନିଜ ଭିତରୁ ବାହାର କରୁନାହାନ୍ତି। କିନ୍ତୁ ଭଗବାନଙ୍କ ଭିତରେ ଯୋଉ ଜଗତ ରହୁଛି, ଜଗତ ଯୋଉଥିରେ ସବୁ ତିଆରି ହେଇଛି ସବୁ ଦେଖନ୍ତୁ, ଯେତେ ଅଛି ଜଗତ, ଯେତେ ବସ୍ତୁ ଅଛି, କ୍ଷିତି, ଅପ୍, ତେଜ, ମରୁଦ୍, ବ୍ୟୋମ, ଯାହା କିଛି ଅଛି ସବୁ ତିଆରି ହେଇଛି ବସ୍ତୁ, ଏ ସବୁ ତାଙ୍କ ଭିତରେ ବାହାରି। ଯତଶ୍ଚେଦಂ, ଯାହାଙ୍କ ଭିତରୁ ସବୁ ଆସିଛି, ବାହାରୁ କିଛି ଆସୁନି, କାରଣ ଭଗବାନଙ୍କ ବାହାରେ କିଛି ନାହିଁ। ତାପରେ ଯେନେଦଂ, ଆଉ ଯିଏ ମିସ୍ତ୍ରୀ, ଯେମିତି ଆପଣ ଗୋଡି, ବାଲି, ରଡ ଆଣିଲେ, କିନ୍ତୁ ଆପଣ ନିଜେ ତିଆରି କରିବେ କି? ମିସ୍ତ୍ରୀଟା କିଏ? ମିସ୍ତ୍ରୀ ତାର ପଚାରିବ, କଣ ଏଟା କରେ? ଏଟା ଚଉରା କରାହବ। ଏଟା କଣ କରେ? ଏଟା ରୋଷେଇ ଘର କରାଯିବ କି ଏଟା ଗୋଟେ ଦୋକାନ। ତମେ ତାର ବ୍ରେନ ଅନୁସାରେ ଆପଣ ନକ୍ସା ଦେବେ, ଇଞ୍ଜିନିୟର ପ୍ଲାନ ଦେବେ, ଏ ପ୍ଲାନ କରିକି ସେ ତିଆରି କରିବ। ସେମିତି ଜଗତଟା କେମିତି କରାଯିବ, ଗାଈର ସ୍ୱରୂପଟା କେମିତି ହେବା ଦରକାର, ସ୍ତ୍ରୀ ଲୋକ ଏମିତି ହେବା ଦରକାର, ଏଇ ଯୋଉ ପାହାଡ ଏମିତି ହେବା ଦରକାର, ଅରଣ୍ୟ, ଏଟା ସବୁ କିଏ ଦେଇଛି ବୁଦ୍ଧି? ମିସ୍ତ୍ରୀ କିଏ? ସେଟା ଇନଗ୍ରେଡିଏଣ୍ଟସ ଦିଆହେଲା ସବୁ, କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, କିନ୍ତୁ ମିସ୍ତ୍ରୀ କିଏ? କହିଲେ ଯେନେଦଂ, ଯିଏ ମିସ୍ତ୍ରୀ, ତାଙ୍କ ଠାରେ ଜଗତ ରହୁଛି, ସବୁ ବସ୍ତୁ ତାଙ୍କ ଠାରୁ ଆସେ, ର ମେଟେରିଆଲ ତାଙ୍କ ଠାରୁ ଆସୁଛି। ମିସ୍ତ୍ରୀ ମଧ୍ୟ ସିଏ ମଧ୍ୟ ବୁଦ୍ଧି ଦଉଛନ୍ତି। ଏସବୁ ଏକ୍ସପ୍ଲେନ କଲେ ବହୁତ ସମୟ ଲାଗିବ, ଖାଲି ଜାଣନ୍ତୁ ଯେ ଭଗବାନ ଯେତେ ଜଗତରେ ବିଭିନ୍ନ ବୁଦ୍ଧି ସମସ୍ତ ଦେଇଛନ୍ତି। ଦେଖନ୍ତୁ, କିଏ ଭଲ ଗୀତ ଗାଇ ପାରୁଛନ୍ତି, କିଏ ଭଲ କୋଠା ତିଆରି କରିପାରୁଛନ୍ତି, କିଏ ଭଲ ଏୟାରପ୍ଲେନ ତିଆରି କରିପାରୁଛନ୍ତି, ଯାହା ସବୁ ମଣିଷମାନେ କରିନାହାନ୍ତି ସବୁ। ତାହେଲେ ଆକୁ ବୁଦ୍ଧି ଦେଲା କିଏ? ଭଗବାନ ଗୀତାରେ କହିଲେ, ମୁଁ ଦେଉଛି ବୁଦ୍ଧି ବୁଦ୍ଧି ମତାମସ୍ମି ତେଜସ୍ ତେଜସ୍ୱିନାମହମ୍। ଗୋଟେ କାର୍ଯ୍ୟ କରିବା ପାଇଁ ଦିଟା ଜିନିଷ ଦରକାର, ବୁଦ୍ଧି ଦରକାର ଆଉ ବଳ ଦରକାର। ଏ ଦିଟା ଜିନିଷ ମୁଁ ଦଉଛି। ମାନେ ସମସ୍ତଙ୍କୁ ଭଗବାନ ବ୍ୟବହାର କରୁଛନ୍ତି ତାଙ୍କ ଜଗତକୁ ଚଳେଇବା ପାଇଁ। ଆମେ କହୁଛେ ବଢିଆ ଡକ୍ଟର ଏଇ ଲୋକଟା, ଏଇଟା ବଢିଆ ଇଞ୍ଜିନିୟରଟା, ସେ ଚାଇନାରେ ଏତେ ବଡ ବଢିଆ ବ୍ରିଜ କରିଦେଇଛନ୍ତି, ଆମେରିକାରେ ନା କେହି କିଛି କରୁନାହାନ୍ତି, ମୁଁ କରୁଛି ସବୁ, ବ୍ୟବହାର କରୁଛି ଅନ୍ୟମାନଙ୍କୁ। କିନ୍ତୁ ମୂର୍ଖ ଲୋକ ଭାବୁଛି ଅନ୍ୟମାନଙ୍କୁ ପ୍ରାଇଜ ଦଉଛି, ସେ ନୋବେଲ ଆୱାର୍ଡ ପାଇଲେ, ଏଇଟା କଲେ, ସେଟା କଲେ, ଏଇଠି ଗୋଟେ ଭଲ ବୈଜ୍ଞାନିକ। ନା, କେହି କିଛି ନୁହନ୍ତି, ହରି ସେ ଲୋକଟାକୁ ବ୍ୟବହାର କରୁଛନ୍ତି ଜଗତକୁ ଚଳେଇବା ପାଇଁ। କହିଲେ ସେ କହୁଛନ୍ତି ଯେନେଦଂ ଯଂ ଇଦଂ ସ୍ୱୟଂ, ଯାହାଙ୍କ ଭିତରେ ସବୁ ରହୁଛି। ଭଗବତ ଗୀତାରେ ଐଶ୍ୱର୍ଯ୍ୟ ଜ୍ଞାନଟା ବହୁତ ଆବଶ୍ୟକ। ଭକ୍ତି କରିବା ପୂର୍ବରୁ ଜାଣିବା ଦରକାର, ମୁଁ ଯାହାକୁ ପ୍ରଣାମ କରୁଛି, ଯାହାକୁ ଆରାଧନା କରୁଛି, ସେ ଲୋକ କିଏ, ସେ ଲୋକ କିଏ? ଯେମିତି ଆପଣ ଗୋଟେ ବ୍ୟାଙ୍କରେ ପଇସା ରଖିବେ ନେଇକିରି, ଆପଣ ସେ ବ୍ୟାଙ୍କ ବିଷୟରେ ଇନକ୍ୱାରି କରୁଛନ୍ତି ନା, ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଅଛି, କହୁଛି ଠିକ ଅଛି, ଆପଣ ଏତିକି ଲକ୍ଷ ଟଙ୍କା ରଖନ୍ତୁ, 3 ବର୍ଷ ପରେ ଡବଲ ହେଇଯିବ। ଆପଣ ପଇସା ଦେବା ପୂର୍ବରୁ ଚିନ୍ତା କରିବାରେ ଏତେ ଟଙ୍କା ଦେବି, ବ୍ୟାଙ୍କର ଅଥେଣ୍ଟିସିଟି ଅଛି ନା ନାହିଁ, ଅନେକ ଲୋକ ରଖିଛନ୍ତି ନା ନାହିଁ, ଏଇଟା ସରକାର ଦ୍ୱାରା ସାର୍ଟିଫାଇଡ ନା ନାହିଁ, କେତେ କଥା ଇନକ୍ୱାରି କରୁଛନ୍ତି ନା ସିଧା ସିଧା ପଇସା ଦେଇଦେବେ? ଆଜି ପଇସା ଦେଇଦେବେ, 2 ଦିନ ପରେ ତାଲା ପଡ଼ିଥିବ ବ୍ୟାଙ୍କରେ। ସେମିତି ଯେ କି ଆମେ ଯାହାକୁ ଆରାଧନା କରୁଛୁ, ଯାହାକୁ ପ୍ରଣାମ କରୁଛୁ, ଯାହାଙ୍କ ପାଇଁ ସମୟ ଦଉଛୁ, ଶକ୍ତି ଦଉଛୁ, ସେ ଲୋକ କିଏ ତା ବିଷୟରେ ପ୍ରଥମେ ଜାଣିବା ଦରକାର। ଭକ୍ତି କରିବା ପଛ କଥା, ସେ ଲୋକ କିଏ? ସେମିତି ସେଥିପାଇଁ ଐଶ୍ୱର୍ଯ୍ୟ ଜ୍ଞାନ ଆବଶ୍ୟକ। ମାଧୁର୍ଯ୍ୟ ଜ୍ଞାନ ଆସିବା ପୂର୍ବରୁ ଐଶ୍ୱର୍ଯ୍ୟ ଜ୍ଞାନ ଆବଶ୍ୟକ। ସେଇଟା ଭଗବାନ ନବମ ଅଧ୍ୟାୟ ଭଗବତ ଗୀତା କହିଲେ, ଭଗବତ ଗୀତାରେ ପ୍ରଥମ ଐଶ୍ୱର୍ଯ୍ୟ ଜ୍ଞାନ ଦେଲେ। ମୟା ତତମିଦଂ ସର୍ବଂ ଜଗତ ବ୍ୟକ୍ତ ମୂର୍ତ୍ତିନା। କହିଲେ ନ ଚାହಂ ତେଷୁ ଅବସ୍ଥିତ। ତାପରେ କହିଲେ ଜଗତଟା ହଉଛି ମୁଁ ସର୍ବତ୍ର ବ୍ୟାପିକି ରହିଛି। ଯେମିତି ମାଠିଆଟା, ମାଠିଆରେ ଯୋଉ ମାଟି ଦ୍ୱାରା ମାଠିଆ ତିଆରି ହେଇଛି, ମାଟିଟା ସର୍ବତ୍ର, ମାଟିରେ ହିଁ ମାଠିଆ। ତେଣୁ ମାଟିଟା କାଢିଦେଲେ ମାଠିଆର ଅସ୍ତିତ୍ୱ କିଛି ନାହିଁ। ତାମାନେ ସର୍ବତ୍ର ମାଠିଆରେ ମାଟି ହିଁ ବ୍ୟାପିକି ରହିଛି। ସେମିତି ଜଗତ ସାରା, ଏଇ ଜଗତରେ ମୁଁ କେବଳ ବ୍ୟାପିକି ରହିଛି, ମୋ ବ୍ୟତୀତ ଜଗତର ସ୍ଥିତି କିଛି ନାହିଁ। ଆଉ ଜଗତ ଭିତରେ ସବୁ ରହିଛି। ଏଇଠି କହୁଛନ୍ତି କଥା, ଯଥାକାଶ ସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ।
ତଥା ସର୍ବାଣି ଭୂତାନି ମତ୍ସ୍ଥାନି ଇତ୍ୟୁପଧାରୟ। ଚତୁର୍ଥ ଭଗବତ ଗୀତାର ପଞ୍ଚମ ଶ୍ଲୋକ, ନବମ ଅଧ୍ୟାୟ ପଞ୍ଚମ ଶ୍ଲୋକ ଦେଖିବେ। ଯଥାକାଶ ସ୍ଥିତୋ ବାୟୁ ନିତ୍ୟଂ, ଯଥାକାଶ ସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ। ଆକାଶ ପ୍ରଚୁର ବିଶାଳ, ତା ଭିତରେ ବାୟୁ ଚଳାଚଳ କରୁଛି। ବାୟୁର ଆକାର କେତେ ନା ବିଶାଳ ଆକାର। ଆକାଶ ଠାରୁ ବାୟୁର ଆକାର ଛୋଟ, ସେଥିପାଇଁ ଆକାଶ ଭିତରେ ବାୟୁ ଚଳାଚଳ କରୁଛି। ସେମିତି ମୋ ଭିତରେ ସମଗ୍ର ବ୍ରହ୍ମାଣ୍ଡ ମାନେ ମୋ ଭିତରେ ଅଛି, ଯାହା କିଛି ସମଗ୍ର ତଥା ସର୍ବାଣି ଭୂତାନି ମତ୍ସ୍ଥାନି ଇତ୍ୟୁପଧାରୟ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେତେ ଜୀବ, ଯାହା କିଛି ପାହାଡ ପର୍ବତ ଅରଣ୍ୟ ଯାହା କିଛି ଦେଖୁଛି, ଏ ସବୁ ଭଗବାନଙ୍କ ଭିତରେ ଅଛି। ତେଣୁ God is great, but how great? Christian ମାନେ କହନ୍ତି କଣ? God is great, but how great? That is called ତତ୍ତ୍ୱ। ଖାଲି ଭଗବାନ ମହାନ, ଏ ଭଗବାନ ନା, ସେତିକି ନୁହଁ ଯଥେଷ୍ଟ, କେତେ ଗ୍ରେଟ୍ ଗୀତା ନ ପଢିଲେ ଜାଣିପାରିବେନି। ସେଥିପାଇଁ ଆମ ଯୋଉ ସନାତନ ଧର୍ମରେ ଗୀତା ଏଇଥିରୁ ଯାଇଛି, ବାଇବେଲ ଏଇଥିରୁ, କୋରାନ ସବୁ ଏଇଥିରୁ ଯାଇଛି। କାରଣ ସେମାନେ ପୁରା କ୍ଲିୟର ନଲେଜ ନାହିଁ ସେମାନଙ୍କର। ଗୀତାରେ ପୁରା କ୍ଲିୟର ନଲେଜ ଦିଆଯାଇଛି, ଏହି ଭଗବାନ। ସେଥିପାଇଁ ଆମର ପ୍ରାର୍ଥନା ଯୋଉ ଯେତେବେଳେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଛନ୍ତି, "Oh God, give us our daily bread", ଆମକୁ ଖାଇବାକୁ ଦିଅ, ତାଙ୍କ ପ୍ରାର୍ଥନା ଏଇଟା ଥିବ। ସେମିତି ଯେ ପ୍ରାର୍ଥନା କରୁଥିବେ ଯୋଉମାନେ ଖ୍ରୀଷ୍ଟିଆନ ମାନେ, "Oh God, give us our daily bread." ଆରେ, ପଶୁ ପକ୍ଷୀ ମାନେ ବି ପ୍ରାର୍ଥନା କରୁଛନ୍ତି, ଖାଇବାକୁ ମିଳୁଛି ନା ନାହିଁ? କିନ୍ତୁ ଯେତେବେଳେ ଆମର ପ୍ରାର୍ଥନା କରାଯାଉଛି, ସେଥିରେ କିଛି "ଗିଭ୍ ଅସ୍ ଆୱାର ଡେଲି ବ୍ରେଡ" ନାହିଁ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ ବେଦୈଃ ସାଙ୍ଗ କ୍ରମୋପନିଷଦୈଃ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଏଇଟା ହଉଛି ପ୍ରାର୍ଥନା। ଭଗବାନଙ୍କର ଐଶ୍ୱର୍ଯ୍ୟ ଦିଆଯାଇଛି। କେତେ ମହାନ ନା ହିସାବ କରିପାରିବେ। ଯେତେବେଳେ ଜାଣିବି ଏତେ ବଡ ଲୋକକୁ ମୁଁ ପ୍ରାର୍ଥନା କରୁଛି, ଏତେ ବଡ ଲୋକକୁ ପୂଜା କରୁଛି, ଅନ୍ତରରେ ବିଶ୍ୱାସ ଆହୁରି ବଢିଯିବ। ଆରେ, ମୁଁ ଠିକ କରୁଛି ରେ ନା ନାଇଁ? ଯେତେବେଳେ ଜାଣିବି ଏଇ ଯୋଉ SBI ଟା ଗୋଟେ ଭଲ ବ୍ୟାଙ୍କଟା, ଏଥିରେ ପଇସା ରଖିଲେ ଲସ୍ ହବନି, 2 କୋଟି ଟଙ୍କା ଦେଇଦେବେ ଆପଣ, ସର୍ବସ୍ୱ ଦେଇଦେବେ, କାହିଁକିନା ଏଥିରେ ଲାଭ ଅଛି। ସେମିତି ଆପଣ କାହିଁକିନା ବିଶ୍ୱାସ ଆସିଗଲା ନା, ଗୋଟେ କମନ ଏକ୍ଜାମ୍ପଲ ଦଉଛି। ସେମିତି ନାଇଁ, ଯାହାକୁ ମୁଁ ଆରାଧନା କରୁଛି ଭଗବାନ, ସେ ସାଧାରଣ ଲୋକ ନୁହନ୍ତି। ଯସ୍ୟାନ୍ତଂ ନ ବିଦୁଃ ସୁରାସୁର ଗଣା ଦେବାୟ ତସ୍ମୈ ନମଃ। ବେଦ ସାଙ୍ଗ କ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁର ଗଣା ଧ୍ୟାନାବସ୍ଥିତ ତଦ୍ଗତେନ ମନଃ। ଆପଣ ଗୀତା ଭାଗବତ ଯାହା ପଢନ୍ତୁ, ସେ କୃଷ୍ଣଙ୍କର ହରିଙ୍କର ଗୁଣଗାନ କରାଯାଇଛି, ଆଉ କିଛି ନୁହଁ। ସେ ସବୁ ତେଣୁ ତାଙ୍କର ଶରଣାଗତ ହେଇଯାଉଛି। ଆଉ ସେ ଭଗବାନଙ୍କର କିଛି କରିବାର ନାହିଁ ଜଗତରେ, ତାଙ୍କ ଶକ୍ତି ସବୁ କାମ କରୁଛି। ଯସ୍ୟ କହନ୍ତି ନ ତସ୍ୟ କାର୍ଯ୍ୟଂ କରଣଂ ଚ ବିଦ୍ୟତେ ତତଃ ସମଶ୍ଚାଭେଦିକସ୍ୟ ଦୃଶ୍ୟତେ ପରାସ୍ୟ ଶକ୍ତି ବିବିଧୈବ ଶ୍ରୂୟତେ ସ୍ୱାଭାବିକ ଜ୍ଞାନ ବଲମ କ୍ରିୟା। ସେ ଭଗବାନ ଆସୁନାହାନ୍ତି ଦେଖିବା ପାଇଁ, ଏଠି ଭାଙ୍ଗିଗଲା, ଏଠି କାଟିଦେଲେ, ଏଠି ସମୁଦ୍ରକୁ ଖୋଳେଇ ଦେଲେ, କିଛି ଦେଖୁନାହାନ୍ତି। ତାଙ୍କ ଶକ୍ତି କାମ କରୁଛି। As you sow, so you reap. ଆପଣ ଯେମିତି କରିବେ, ତାଙ୍କ ଶକ୍ତି ସେ ଅନୁସାରେ କାହାକୁ ଦଣ୍ଡ ଦେବ, କାହାକୁ ପୁରସ୍କାର କରିବ। ସେ କୃଷ୍ଣ ଏଠିକି ଆସୁନାହାନ୍ତି, ଏଇ ବିଷ୍ଣୁଙ୍କ ଦ୍ଵାରା ଚାଲିଛି ସବୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦ୍ଵାରା ଚାଲିଛି। ଯିଏ ଅରିଜିନାଲ କୃଷ୍ଣ, ଗୋବିନ୍ଦ ଆଦି ପୁରୁଷଂ ତମହଂ ଭଜାମି, ସିଏ ଦେଖିବା ପାଇଁ ଆସୁନାହାନ୍ତି। ତାଙ୍କର ସେ ରହିଲେ, ସେ ଜାଗାରେ ରହିଲେ କୋଉଠି? ଚିନ୍ତାମଣି ପ୍ରକର ସଦମ ସୁକଳ୍ପ, ସେଠି ରହିଲେ ସେ। ଜର୍ମାନରୁ ଥରେ ଜଣେ ଫିଲୋସଫର ଆସିଲେ ଇଣ୍ଡିଆକୁ, ବେଶୀ ଦିନ ନୁହଁ, ଖୁବ କମ ଦିନ, ମାୟାପୁର ସେତେବେଳେ ଥିଲା। ଆଉ ସେ ଆସିଲେ, କହିଲେ ଦେଖିବା ଭାରତରେ ବେଶୀ ସବୁ ଧର୍ମ ପ୍ରଚାର ହଉଛି, କେତେ କେତେ ଭଗବାନ ସବୁ ଆସିଛନ୍ତି, କି ଦୁର୍ଗା ପୂଜା କରୁଛି, ଦୁର୍ଗାର ବହୁତ ବଡ ମନ୍ଦିର ଅଛି, ଶିବଙ୍କ ବଡ ବଡ ମନ୍ଦିର ଅଛି, କଣ ସବୁ ଅଛି ନା, ଦେଖିବା ଭଗବାନ ବାସ୍ତବରେ କିଏ? ସେ ଆସି କଲିକତାରେ ପହଞ୍ଚିଲେ। କଲିକତାରେ ଯୋଉ କାଳୀଘାଟି ଅଛି, ଆପଣ ଦେଖିଛନ୍ତି ଗଙ୍ଗା ନଦୀ କୂଳରେ କାଳୀଘାଟି ଅଛି। କାଳୀଘାଟିରେ ପହଞ୍ଚିଲେ, ଦେଖିଲେ କାଳୀ ଠିଆ ହେଇଛନ୍ତି। କାଳୀ, ଆପଣ କାଳୀଘାଟି ଯିବେ, କାଳୀ ଗୋଟେ ହାତ ଜିଭ କାଢି ଠିଆ ହେଇଥିବେ, ଗୋଟେ ଖଣ୍ଡା ଧରିଥିବେ, ସେ ରାଗିକି ଥିଲା ପରି ଚାହିଁବେ। ସେ ବୁଦ୍ଧିମାନ ଲୋକଟା ଚିନ୍ତା କଲା, ନାଇଁ, ଇଏ ଭଗବାନ ନୁହନ୍ତି। କାହିଁକି ନାଇଁ ତ କଣ କରିବା ପାଇଁ ଧାଉଁଛନ୍ତି ଗୋଟେ କଣ, ମାନେ ତାଙ୍କର ଦାୟିତ୍ୱ, ତାଙ୍କର ରେସ୍ପନ୍ସ ଦାୟିତ୍ୱ ଗୋଟେ, ତାର ଗୋଟେ ଡ୍ୟୁଟି ଅଛି। ଶିବଙ୍କ ମନ୍ଦିରକୁ ଗଲେ, ଦେଖିଲେ ଶିବ ଧ୍ୟାନ କରୁଛନ୍ତି। କାହିଁକିନା ଇଏ ଭଗବାନ ନୁହଁ, କାହିଁକିନା ଇଏ ଆଉ ଜଣେ କାହାକୁ ଧ୍ୟାନ କରୁଛନ୍ତି, ଆଉ କାହା କଥା ଚିନ୍ତା କରୁଛନ୍ତି। ଯୋଉ ମନ୍ଦିର ସବୁ ଗଲେ, ଦେଖିଲେ କୌଣସି ଦେବାଦେବୀ କିଛି କରିବା ପାଇଁ ବସିଛନ୍ତି। ଦୁର୍ଗା ଦେଖିଲେ, ଦୁର୍ଗା ପରା ମହିଷାସୁରକୁ ବଧ କରୁଛନ୍ତି, କଣ ନା କଣ କରୁଛନ୍ତି। ମାୟାପୁର ଗଲେ, ମାୟାପୁରୀ କଣ ଭଗବାନ କୃଷ୍ଣ କେବଳ ଅଷ୍ଟସଖୀ ଆପଣ ଦେଖିଥିବେ, ରାଧା ମାଧବ ଦେଖିଥିବେ, ଅଷ୍ଟସଖୀ ଦେଖିଥିବେ, ଡ୍ୟାନ୍ସ କରୁଛନ୍ତି କେବଳ, କିଛି ନାହିଁ। କହିଲେ ଏଇ ଭଗବାନ, କାହିଁକି ନା କିଛି ଦାୟିତ୍ୱ ନାହିଁ କିଛି। ଇଏ କେବଳ ଝିଅ ମାନଙ୍କ ସହିତ ବସି ଗୀତ ଗାଇବା, ନାଚିବା, ଏ କାମ କରୁଛନ୍ତି। ଯଦି ଭଗବାନଙ୍କର କିଛି କାର୍ଯ୍ୟ କରିବାର ରହିଲା, ସେ ଭଗବାନ ନୁହନ୍ତି। ସେଟା ଭଗବାନ କିଛି କାର୍ଯ୍ୟ ନା ତସ୍ୟ କାର୍ଯ୍ୟଂ କରଣଂ ଚ ବିଦ୍ୟତେ। ଯାହାଙ୍କର କିଛି କର୍ତ୍ତବ୍ୟ ନାହିଁ, କିଛି କରିବାର ନାହିଁ, ଅନନ୍ୟ ଚୋଦିତମ। ଭଗବାନ ଯୋଉ ସୃଷ୍ଟି କରୁଛନ୍ତି, ସୃଷ୍ଟି ସ୍ଥିତି ପ୍ରଳୟ କରୁଛନ୍ତି, ସିଏ କିଛି କରିବେନି କେତେ, ତାଙ୍କୁ କହିନାହାନ୍ତି କରିବା ପାଇଁ। ଆମେ ଯୋଉ କାର୍ଯ୍ୟ କରୁଛେ, ଆମକୁ ଉପରେ ପ୍ରେସର ଅଛି, ଅଥରିଟି ପ୍ରେସର ଦେଇଛି। ଯିଏ ଯୋଉ କାର୍ଯ୍ୟ ସଂସାରରେ କରୁଛନ୍ତି, ବାଧ୍ୟ କରିବା ପାଇଁ ଡ୍ୟୁଟି ତାର ସେଇଟା। କିନ୍ତୁ କୃଷ୍ଣ ଯୋଉ କାର୍ଯ୍ୟ କରୁଛନ୍ତି, ନିରଙ୍କୁଶ ଇଚ୍ଛାମୟ, ତାଙ୍କ ଇଚ୍ଛା ହେଲେ କରିବେ। ଭଗବାନ ଗୀତାରେ ବି କହିଛନ୍ତି, ଯୋଉ କହନ୍ତି ଅସକ୍ତ ତେଷୁ କର୍ମସୁ। ଏତେ ଜଗତ ଧ୍ୱଂସ ହେଇଗଲା, ଏଠି ସୁନାମି ହେଇଗଲା, ଏଠି କରୋନା ଆସିଲା, ଲୋକ ମରିଗଲେ, ଭୂମିକମ୍ପ ହେଇଗଲା, କିଛି ତାଙ୍କୁ ଲାଗୁନି। ଅସକ୍ତ ତେଷୁ କର୍ମସୁ। ସୃଷ୍ଟି କଲା ବେଳେ ଯୋଉ ପ୍ରକାର ମନୋବୃତ୍ତି, ଧ୍ୱଂସ କଲା ବେଳେ ସେଇ ପ୍ରକାର ମନୋବୃତ୍ତି। ଏ ବିଷୟରେ, ଭଗବାନ ବିଷୟରେ କହିଲେ ସେ ସମୟ ହବନି, କିନ୍ତୁ ମନେ ରଖନ୍ତୁ ଏମିତି ସବୁ ଅଛି ସବୁ ଜିନିଷ। କହିଲେ ନିର୍ମାତା ଆଉ ସର୍ବଜ୍ଞ କହିଲେ ଯେ ହଁ, ଆଉ ଟିକେ କହୁଛନ୍ତି, ଯସ୍ମିନ୍ନିଦଂ ଜଗତଶ୍ଚେଦଂ ଯେନେଦଂ ଜଂ ଇଦଂ ସ୍ୱୟଂ ଯସ୍ମାତ୍ ପରସ୍ମାତ୍ ଚ, ଯାହାଙ୍କ ଠାରୁ ସବୁ ଆସିଛି, ଯାହାଙ୍କ ଠାରୁ ସବୁ ଆସିଛି। ଯସ୍ମାତ୍ ପରସ୍ମାତ୍ ଚ ପରମ, ଯାହାଙ୍କ ଠାରୁ ସବୁ ଆସିଛି। ଆଉ ପରସ୍ମାତ୍, ଯେମିତି ମାଳ ଅଛି, ମାଳ ଯେତେବେଳେ ଆପଣ ଗୋଟେ ଗୋଟେ ଫୁଲ କାଢିଦେବେ, ତାପରେ ମାଳର ଅସ୍ତିତ୍ୱ କିଛି ରହିବନି। କିନ୍ତୁ କୃଷ୍ଣଙ୍କ ଠାରୁ ସବୁ ଆସିଛି। କିନ୍ତୁ କୃଷ୍ଣଙ୍କ ଠାରୁ ସବୁ ଆସିଛି ମାନେ କୃଷ୍ଣ ପୁରା ନିଃସ୍ୱ ହେଇଗଲେ, ପୁରା କୃଷ୍ଣ ସମ୍ପୂର୍ଣ୍ଣ ନିରାକାର ହେଇଗଲେନି। କହିଲେ ଏସବୁ ଛାଡିକିରି ମଧ୍ୟ କୃଷ୍ଣଙ୍କର ସ୍ଥିତି ଅଲଗା ରହିବ। ଯସ୍ମାତ୍ ପରସ୍ମାତ୍ ଚ ପରଃ, କାର୍ଯ୍ୟର କାରଣ ଯେମିତି ଏଇ ଟେବୁଲ, ଏଇ ଟେବୁଲଟା ହଉଛି କାର୍ଯ୍ୟ, ଆର କାରଣ ହଉଛି ଗଛ। ଗଛରୁ କାଠ, କାଠରୁ ଟେବୁଲ। କିନ୍ତୁ ଯେତେବେଳେ କାର୍ଯ୍ୟ ଆସିଗଲା, କାରଣର ଅସ୍ତିତ୍ୱ ନାହିଁ। ଏ ଗଛ ଆଉ ଅଛି କି? ଏ ଗଛ ନାହିଁ, ଗଛଟା କଟା ହେଇଛି, ଟେବୁଲ ହେଇଯାଇଛି। କାର୍ଯ୍ୟ ଆସିଗଲା ପରେ କାରଣର ଅସ୍ତିତ୍ୱ ରୁହେନି। କିନ୍ତୁ ଏଇ ଜଗତଟା ଏମିତି, କାର୍ଯ୍ୟ ହେଲେ ମଧ୍ୟ କୃଷ୍ଣଙ୍କର ଅସ୍ତିତ୍ୱ ସେପାରେଟ ଗୋଟେ ରହୁଛି, ସ୍ୱତନ୍ତ୍ର ଅସ୍ତିତ୍ୱ ରହୁଛି। କହିଲେ ଯସ୍ମାତ୍ ପରସ୍ମାତ୍ ଚ ପରମ ତଂ ପ୍ରପଦ୍ୟେ ସ୍ୱୟଂ। ମୁଁ ତାଙ୍କୁ ପ୍ରଣାମ କରୁଛି ଯିଏ ଜଗତର କାରଣ, ଅଧିଷ୍ଠାନ କାରଣ, ଉପାଦାନ କାରଣ, ନିମିତ୍ତ କାରଣ, ଯାହାଙ୍କ ଠାରେ ସମଗ୍ର ଜଗତ ଆଶ୍ରୟ ନେଇଛି, ଆଉ ସବୁ କିଛି ଚାଲିଗଲା ପରେ ମଧ୍ୟ, ସୃଷ୍ଟି ହେଲା ପରେ ମଧ୍ୟ ଯାହାଙ୍କର ଅସ୍ତିତ୍ୱ ରହୁଛି, ଆଉ ସେ ମଧ୍ୟ ସମସ୍ତଙ୍କର କାରଣ। ସେ ହଉଛନ୍ତି ପରସ୍ମାଚ ପରମ। ଏ ସବୁର ଠାରୁ ମଧ୍ୟ ସେ ସମ୍ପୂର୍ଣ୍ଣ ନିର୍ଲିପ୍ତ ହେଇକି ରହୁଛନ୍ତି, ସେ ହଉଛନ୍ତି ଭଗବାନ। ଏ ଜଗତକୁ ଆମେ ଭଲ ଭାବରେ ଦେଖିନେ, ଆମେ କେବଳ ଛୋଟିଆ ଜାଗାଟା ଦେଖିଛେ। ଅତି ବେଶୀରେ ଯୋଉ ନାସା ଫାସା ଯୋଉ ଫଟୋ ଉଠଉଛନ୍ତି ପୃଥିବୀକୁ, ଏମାନେ ମଧ୍ୟ ପୁରା ଦେଖି ନାହାନ୍ତି। କାହିଁକି ନା ଜଗତଟା ପୁରା ଦେଖି ହବନି। 9ଟା ବର୍ଷ ହେଲାଣି, ଜମ୍ବୁ ଦ୍ୱୀପ କେତେ କଣ ହେଲା କିଛି ଦେଖି ହବନି। ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ ସବୁ ଅଳ୍ପ ଅଳ୍ପ ଜିନିଷକୁ ନେଇ କଣ କଣ ସବୁ ଯାହା ଯାହା ଛୋଟିଆ ଛୋଟିଆ ଜିନିଷକୁ ନେଇ କଣ କଣ ବଡ ବଡ କଥା କହୁଛନ୍ତି। ବାସ୍ତବରେ ସେମିତି କିଛି ନାହିଁ, କିଛି ଜାଣିନାହାନ୍ତି ସେ। ଗୁରୁଦେବ ପ୍ରଭୁପାଦ କହିଲେ ଫ୍ରଗ୍ ଫିଲୋସଫି। ଫ୍ରଗ୍ ଫିଲୋସଫି ତାର ଅର୍ଥ ହଉଛି ଗୋଟେ କୂଅ ବେଗରେ 5 ଫୁଟରେ 5 ଫୁଟ ଗୋଟେ କୂଅ ଅଛି, ତ ଗୋଟେ ବେଙ୍ଗ ରହୁଛି। ବେଙ୍ଗ ଜନ୍ମ ହେଇଛି ସେଇଠୁ, ସେ କୂଅରେ ଜନ୍ମ ହେଇଛି, ସେ କେବେ ବାହାରକୁ ଆସେନି। ସେ କଣ କରୁଛି? ସେ ଭାବୁଛି ଜଗତଟା ହଉଛି ଏତିକି ବଡ ନା ନାଇଁ, ଏ 5 ଫୁଟରେ 5 ଫୁଟ ଯୋଉ କୂଅଟା, ସେଇଟା ସେ ଭାବୁଛି ଏଇଟା ହିଁ ଜଗତ, ଏଇଟା ହିଁ ଏତିକି, ଆଉ କିଛି ନାହିଁ ଆ ବାହାରେ। ଆଟଲାଣ୍ଟିକ ମହାସାଗର କୂଳରୁ ଗୋଟେ କୂଅ ବେଙ୍ଗ ଆସି ପହଞ୍ଚିଲା ସେ କୂଅ ଭିତରେ। ଆଟଲାଣ୍ଟିକ ମହାସାଗର କେତେ ବଡ? ଆସି ତାକୁ ସେ କୂଅ ଭିତରେ ପଚାରିଲା, ଜାଣିଛୁ ଇଏ ଯୋଉ କୂଅ ଦେଖୁଛୁ, ଆଠୁ ବଡ କୂଅ ଗୋଟେ ଅଛି। କେତେ ବଡ? ନା ରେ ବହୁତ ବଡ। ଆରେ ଅତି ବେଶୀ 10 ଫୁଟ ଏତେ ବଡ, ଆଉ କେତେ ବଡ? ସେ ଭାବିବ, ସେ ଏଇଆ ଭାବୁଛି। ଠିକ ଅଛି, 20 ଫୁଟ। ଆରେ ଆଟଲାଣ୍ଟିକ ମହାସାଗରଟା କେତେ ବଡ ତ କେମିତି ବୁଝେଇବ ସେ? ସେମିତି ଭଗବାନ କେତେ ବଡ ବୁଝେଇ ପାରିବେନି। ସାଇଣ୍ଟିଷ୍ଟ ଭାବୁଛି ସେ କଣ, ସେ ଆଷ୍ଟ୍ରୋନଟ ମାନେ ଯାଉଛନ୍ତି, ଆକାଶରେ ଉଡୁଛନ୍ତି, ଏଇଟା ଏତେ ବଡ, କିଛି ଦେଖିପାରିବେନି। ସେଦିନ ମୁଁ କହୁଥିଲି ନା, ଇଂଲିଶ ଭାଷାରେ ଲେଖା ହେଇଛି, ଯିଏ ଇଂଲିଶ ପଢିନି ତାକୁ ଲାଗୁଛି କଣ ଏଇଟା କଣ ଗାରିଆ ମାରିଆ ହେଇଛି, କଣ ଗୁଡା ଲେଖା ହେଇଛି। ଯେ ଭଲ ଇଂଲିଶ ଜାଣିଛି, ରେ ବଢିଆ କବିତା ଲେଖା ହେଇଛି, ବଢିଆ କୋଟେସନ ଲେଖା ହେଇଛି, ତା ପାଇଁ ମିନିଂ ଅଛି। ଏଇ ଜଗତ ଯାହା ଦେଖୁଛ, ଭୂ ଭୁବ, ଆ ଭିତରେ ଅପ୍ସରା ଲୋକ, ଗନ୍ଧର୍ବ, ଏଇ ଯୋଉ ଆକାଶ ଯୋଉ ଉଡୁଛି, ଏୟାରପ୍ଲେନ ଉଡୁଛି, ପକ୍ଷୀ ଉଡୁଛି, ଏଇଟା ଫାଙ୍କା ନୁହେଁ। ତପସ୍ୟା ନ କଲେ କିଛି ଦେଖାଯିବନି। ହରିଙ୍କର, ଭଗବାନଙ୍କର ସୃଷ୍ଟି ଅତି ବିଚିତ୍ର ସୃଷ୍ଟି। ଆମେ କଣ ଗୋଟେ ମେସିନ, କମ୍ପ୍ୟୁଟରଟା, ଗୋଟେ ଘଣ୍ଟାଟା, ଗୋଟେ ମୋବାଇଲ ଫୋନ, ଗୋଟେ ମିସାଇଲ କଣ ତିଆରି କରିଦଉଛେ, ବାହାଦୁର ନୋବେଲ ଆୱାର୍ଡ ଦଉଛେ। ନ କେହି ଦିନେ ଭଗବାନଙ୍କୁ ପ୍ରଶଂସା କରୁନାହାନ୍ତି। ଏଇଟା ହଉଛି ଅକୃତଜ୍ଞତା, ଆଉ କିଛି ନୁହଁ। ଗୋଲାପ ଫୁଲ ଫୁଟୁଛି, କେତେ ସୁନ୍ଦର ବାସ୍ନା, କେତେ ସୁନ୍ଦର ତାର କଲର, କେତେ ସୁନ୍ଦର ସାଇଜ, ସେପ୍ କେତେ।
କରିପାରିବେ ସେମିତି ନା? କିଛି ଗୋଟେ ଗ୍ରେନ୍ ତିଆରି କରିପାରିବେନି ଆପଣ ସାଇନ୍ସ ଲାବୋରେଟୋରୀରେ, ଯୋଉ ଖାଉଛେ ଆମେ। ମୁଁ ଗୋଟେ କମନ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। ଏଇଟା କହିଲେ ତ ରାତି ରାତି ପଳେଇବ ଖାଲି, ଆଉ ସମୟ ହେଇଗଲାଣି। ଆପଣ ଜାଣନ୍ତୁ ଯେ କି ଯୋଉ ତିଆରି କରୁଛନ୍ତି, କହୁଛନ୍ତି ଆମର ଯୋଉ ସାଇଣ୍ଟିଫିକ ଲାବୋରେଟୋରୀ କରାହଉଛି, ପଚାରି ଗୋଟେ ସାଇନ୍ସ ଯିଏ ପଢୁଛନ୍ତି ପିଲାମାନେ, କଣ ନା ଜଳ କୋଉଥିରେ ତିଆରି ହେଇଛି? ହାଇଡ୍ରୋଜେନ, ଅକ୍ସିଜେନ, H2O ଯୋଉ କୁହାଯାଉଛି। ଆଚ୍ଛା, ନଈରେ ପାଣି ଆସୁନାହିଁ, ଖରା ହଉଛି ପ୍ରଚୁର, H2O ମିଶେଇକିରି କରିଦଉନ ଜଳ, ଗିଲାସ ଦେଇଦିଅ ତାକୁ, H2O ପିଇ ଦଉଛେ। କରିପାରିବେନି। ହରିଙ୍କ ଉପରେ ନିର୍ଭର କରିବାକୁ ପଡିବ। ସେ ଯୋଉଥିରେ ତିଆରି ହଉ ପଛେ, ସେ ଜିନିଷ କିଏ ଦେଇଛି? ଯୋଉ ହାଇଡ୍ରୋଜେନ ଅକ୍ସିଜେନ, ସେଇଟା ବି କିଏ ଦେଇଛି? କମ୍ପ୍ଲିଟଲି ସାଇଲେନ୍ସ, କେହି କହିପାରିବେନି। ଯତଶ୍ଚେଦଂ ଯସ୍ମିନ୍ନିଦଂ ଯତଶ୍ଚେଦଂ ଯେନେଦଂ ଯଂ ଇଦଂ ସ୍ୱୟଂ ଯସ୍ମାत् ପରସ୍ମାଚ୍ଚ ପରଂ ତଂ ପ୍ରପଦ୍ୟେ ସ୍ୱୟଂଭୁବಂ। ଗଜେନ୍ଦ୍ର କହୁଛନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି ଯାହାଙ୍କ ଠାରେ ଜଗତ ଅଛି, ଯାହାଙ୍କ ଦ୍ୱାରା ଜଗତ ନିର୍ମିତ ହେଇଛି, ଆଉ ଯିଏ ଜଗତ ନିମିତ୍ତ କାରଣ, ଅଧିଷ୍ଠାନ କାରଣ, ଉପାଦାନ କାରଣ, ତାକୁ ପ୍ରଣାମ କରୁଛି। ସବୁ ଜଗତ ସୃଷ୍ଟି ହେଲା ପରେ ଯାହାଙ୍କର ସ୍ଥିତି ସ୍ୱତନ୍ତ୍ର ରହୁଛି, କାର୍ଯ୍ୟ ହେଲା ଆସିଲେ ମଧ୍ୟ କାରଣ ମଧ୍ୟ ସ୍ୱତନ୍ତ୍ର ରହୁଛି, କହିଲେ ତାଂ ପ୍ରପଦ୍ୟେ ସ୍ୱୟଂ। ଗୋଟେ ଶ୍ଲୋକ କହିଲି, 33ଟା ଶ୍ଲୋକ ଅଛି, ସବୁ କହିପାରିବାନି, କାହିଁକିନା ଏକ୍ସପ୍ଲେନେସନ ମୁଁ ଆପଣଙ୍କୁ କମ କହୁଛି। ଶୁଣିଲେ ଆପଣ ଜାଣେ କେବଳ ହରି ଅଛନ୍ତି ଜଗତରେ, ଆଉ କେହି ନାହାନ୍ତି। ତାଙ୍କୁ ପ୍ରଣାମ କରିବା ଦରକାର, ତାଙ୍କୁ କୀର୍ତ୍ତନ କରିବା ଦରକାର, ତାଙ୍କୁ ହିଁ ସବୁ ତାଙ୍କୁ କରିବା ଦରକାର। ଏ ଜଗତରେ ଆଉ କେହି ନାହାନ୍ତି। ତାଙ୍କ ପ୍ରତି ଭକ୍ତି ଆସିଯିବ। ଐଶ୍ୱର୍ଯ୍ୟ ଜ୍ଞାନଟା ବହୁତ ଆବଶ୍ୟକ। ମୁଁ ଯାହାର ଶରଣାଗତ ହେଇଛି, ଯାହାଙ୍କୁ ପ୍ରଣାମ କରୁଛି, ଯାହାଙ୍କୁ ସର୍ବସ୍ୱ ଦେଇଛି, ସେ ଜଣେ ସାଧାରଣ ଲୋକ ନୁହନ୍ତି। ଏ ଜଗତର ନାଥ ଜଗନ୍ନାଥ। ଐଶ୍ୱର୍ଯ୍ୟ ଜ୍ଞାନ ଆସିଲେ ଯୋଉ ପ୍ରଣାମ, ଜଗନ୍ନାଥଙ୍କୁ ପ୍ରଣାମ କରୁଛ, ବହୁ ଲୋକ ଯାଉଛନ୍ତି, ଜଣେ ଭକ୍ତ ଯାଉଛି, ତା ପ୍ରଣାମରେ ଗୋଟେ ପାର୍ଥକ୍ୟ ରହିବ ନା? କାରଣ ସିଏ ଏ ଜଗତର କୋଟି କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ପ୍ରଣାମ କରୁଛେ। ସାଧାରଣ ଲୋକ ଯାଉଛନ୍ତି, ମୁଣ୍ଡିଆ ଟିକେ ମାରିଦେଲେ, ଗଲେ ଟିକେ କଣ ପ୍ରସାଦ ପାଇଦେଲେ, ସମୁଦ୍ର କୂଳରେ ଡେଇଁଲେ ଡେଇଁଲେ ଆସିଲେ, ଡେଇଁଲେ ଆସିଲେ। ନା ନା, ଇଏ କଣ? ଏଇଟା କଣ? ପ୍ରଣାମ ମାନେ ଜଗତର ନାଥ ସେ, ତାଙ୍କ ବିଷୟରେ ଲେଖାଯାଉଛି ପରା କହୁଛି। ଏ ଶୁଣିଲେ ତାଙ୍କ ପ୍ରତି ଭକ୍ତି ଆସିବ। ସେଇଥିପାଇଁ ଭଗବାନ ଭଗବତ ଗୀତାରେ ବିଶ୍ୱରୂପ ଦେଖେଇଲେ ନା, ଦେଖରେ ବାବା, ଏଗୁଡା ସବୁ ଦେଖିଲେ ଭକ୍ତି ଆସିବ, ଭୟ ଆସିବ। ଭୟ ନ ଆସିଲେ ଭକ୍ତି କରିପାରିବେନି, ସମ୍ମାନ ନ ଆସିଲେ ଭକ୍ତି କରିପାରିବେ। ସେ ଲୋକ ବଡ ବୋଲି ଜାଣିବା ଦରକାର। ଆମେ ଆହୁରି ଆଲୋଚନା କରିବା କାଲି। କଥାକୁ ଏଠି ବିଶ୍ରାମ ଦଉଛି। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ
Hare Hare, Hare Ram, Hare Ram, Ram Ram, Hare Hare.
Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Krishna Hare Krishna, Krishna Krishna Hare Hare, Hare Ram, Hare Ram,
କୀର୍ତ୍ତନ କରନ୍ତୁ।
Ram Ram, Hare Hare.
Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare
Hare. Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare
Hare,
Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Rama Hare Rama,
Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Rama Hare Rama, Rama
Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.
Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Hare Hare.
ग्रंथराज श्रीमद् भागवत महापुराण की जय।